ଦୁନିଆ ମିଡ଼ିଆ ପ୍ରାଇଭେଟ ଲିମିଟେଡ୍ ଏବଂ ପେନ୍ ଇନ୍ ବୁକ୍ସ ତରଫରୁ ଆପଣମାନେ ସମସ୍ତଙ୍କୁ ମୁଁ ପବିତ୍ର ମୋହନ କର ହାର୍ଦ୍ଦିକ ଅଭିବାଦନ ଏବଂ ସ୍ୱାଗତ ଜଣାଉଛି। ପେନ୍ ଇନ୍ ବୁକ୍ସ ଇତିହାସରେ ପେନ୍ ଇନ୍ ବୁକ୍ସର ଯେଉଁ ହିଷ୍ଟ୍ରି ଅଛି, ଯେଉଁ କର୍ମତତ୍ପରତାର ଯେଉଁ ଦଲିଲ ଅଛି, ସେଥିରେ ଆଉ ଏକ ସଫଳ ପ୍ରଭାତର ସଂଯୋଜନା ଆଜି ହେଉଛି। ଆଉ ଏକ ସବୁଜ ସକାଳ, ଆଉ ଏକ ସୁନେଲି ସକାଳ, ଆଉ ଗୋଟେ ସ୍ୱପ୍ନର ସକାଳ, ୟଙ୍ଗ ଅଥର ଆୱାର୍ଡ 2024। ଯୁବକମାନେ କେବଳ ଯୁବକ ନୁହନ୍ତି, ସେମାନେ ହେଉଛନ୍ତି ଗୋଟେ ଜାତିର, ଗୋଟେ ଐତିହ୍ୟର ବାର୍ତ୍ତାବହ। ଲେଖିବା ବଡ଼ କଥା ନୁହେଁ, ଲେଖକକୁ ପ୍ରୋତ୍ସାହିତ କରିବା ତାଠାରୁ ବଡ଼ କଥା। ଏବଂ କେମିତି ସେମାନେ ଏ ଜାତି ନିର୍ମାଣରେ ଯେଉଁ subtle formation of the clan, of the society, of the civilization, ସେଥିରେ ସେମାନଙ୍କୁ କେମିତି ଇନଭଲ୍ଭ କରାଯିବ, ତାକୁ ପ୍ରଚୋଦିତ କରାଯିବ ଏବଂ ତାଙ୍କୁ ସ୍ୱପ୍ନ ଦେଖିବାର ଦକ୍ଷତା ଦିଆଯିବ, ଆବିଲିଟି ଦିଆଯିବ ଏବଂ ତାଙ୍କ ଭିତରେ ସ୍ୱପ୍ନ ଦେଖିବାର ପ୍ରବୃତ୍ତିକୁ ଜାଗରଣ କରାଯିବ, ତାହା ହିଁ ପେନ୍ ଇନ୍ ବୁକ୍ସର ଏହି ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ।
ପେନ୍ ଇନ୍ ବୁକ୍ସର ପୁଣି ଗୋଟିଏ ପର୍ବକୁ ଆପଣଙ୍କୁ ସ୍ୱାଗତ। ବଡ଼ ଭାଇ ବନ୍ଧୁ ପବିତ୍ର ମୋହନ କର ଅତିଥିମାନଙ୍କ ବିଷୟରେ ଏବଂ ଉତ୍ସବ ବିଷୟରେ ଏତେ କଥା କହିବା ପରେ ସମାନ କଥାର ପୁନରାବୃତ୍ତି କରିବା କେବଳ କାଳକ୍ଷେପଣ ହେବ ବୋଲି ମୁଁ ସେ ବିଷୟରେ ବିଶେଷ କିଛି କହୁନାହିଁ, କାରଣ ଅତିଥି ଦୁଇ ଜଣ ଆମର ଅତି ପରିଚିତ ଏବଂ ସେମାନଙ୍କ ବିଷୟରେ କହିଲେ ଗୋଟିଏ ସଭା କେବଳ ନିଅଣ୍ଟ ପଡ଼ିବ ଯଦି ତାଙ୍କ ବିଷୟରେ କେବଳ କୁହାଯାଏ, ତାଙ୍କର ପରିଚୟ ଏବଂ ତାଙ୍କର ବ୍ୟାପ୍ତି, ତାଙ୍କ ସାରସ୍ୱତ ଜୀବନ ଓ ସାଧନା ବିଷୟରେ। କଥାଶିଳ୍ପୀ ଆମ ଗହଣରେ ଅଛନ୍ତି, ସେଟା ଆମର ସୌଭାଗ୍ୟ। ଏ ଉତ୍ସବର ଶୋଭାବର୍ଦ୍ଧନ କରିଛନ୍ତି ସେମାନେ, ତେଣୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କ ପାଖରେ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ ଯୁବ ଲେଖକମାନେ, ଯେଉଁ 10 ଜଣ ଲେଖକ ଆଜି ସମ୍ମାନିତ ହେବେ ଅଷ୍ଟମ ପେନ୍ ଇନ୍ ବୁକ୍ସ ଯୁବ ଲେଖକ ସମ୍ମାନ, ସେମାନଙ୍କୁ ସ୍ୱାଗତ କରୁଛି। ଏବଂ ଯେଉଁ 10 ଜଣ ଉପସ୍ଥିତ ଅଛନ୍ତି ଗତ ବର୍ଷର ପ୍ରାପକ, ଯାହାର ବହି ଆଜି ଉନ୍ମୋଚନ ହେବ, ସେମାନଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ସାମ୍ନାରେ ବସିଥିବା ଅତିଥିମାନଙ୍କୁ, ଯାହାଙ୍କ ବିନା ଉପସ୍ଥିତିରେ ଯେଉଁମାନେ ନ ଆସିଥିଲେ ଏ ସଭା ଫିକା ପଡ଼ିଥାନ୍ତା, ଯାହାଙ୍କ ପାଇଁ ଏ ସଭା ସଫଳ ହେଲା। ଏବଂ ସ୍ୱାଗତ କରିବି ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ। ପ୍ରକୃତରେ ଆଜିର ଦିନଟି ମୁଁ ଆଗରୁ ଏ କଥା କହିଛି ଏବଂ ଆଜି ସେଇ କଥାର ପୁନରାବୃତ୍ତି କରୁଛି। ଏ ଦିନଟି ଆମେ ପ୍ରତିବର୍ଷ ଆମ ନିଜ ସ୍ୱାର୍ଥରେ ଦିନଟି କରୁ, କାରଣ ଆଜି ଆମେ ନିଜେ ସମ୍ମାନିତ ହଉ। ବର୍ଷର ଗୋଟିଏ ଦିନ ଯେଉଁଦିନ ଆମେ ନିଜେ ନିଜକୁ ସମ୍ମାନିତ କରୁ, କାରଣ ଆପଣ ଯେଉଁମାନଙ୍କୁ ଆଜି ଆମେ ଯେଉଁ ଯୁବଲେଖକମାନଙ୍କୁ ସମ୍ମାନ ଦେବୁ, ସେମାନଙ୍କୁ ସମ୍ମାନ ଦେଇ ଏବଂ ସେମାନେ ଆମର ସମ୍ମାନ ଗ୍ରହଣ କରି ପ୍ରକୃତରେ ଆମକୁ ଅନୁଗୃହୀତ କରିଛନ୍ତି ଏବଂ ଅନୁଷ୍ଠାନକୁ ସମ୍ମାନିତ କରିଛନ୍ତି। ଏ ହେଉଛି ପେନ୍ ଇନ୍ ବୁକ୍ସ ନିଜେ ସମ୍ମାନିତ ହେବାର ଗୋଟିଏ ଅବସର। ଆପଣମାନେ ସମ୍ମତି ପ୍ରକାଶ କରିଛନ୍ତି ଏ ପୁରସ୍କାର, ଏ ସମ୍ମାନ ଗ୍ରହଣ କରିବା ପାଇଁ, ସେ ହେଉଛି ଆମର ସୌଭାଗ୍ୟ। କୌଣସି ପୁରସ୍କାର ବା କୌଣସି ସମ୍ମାନ ଗୋଟିଏ ସଫଳତା ଗୋଟିଏ ଲେଖକ ଜୀବନର ଏକମାତ୍ର ମାନଦଣ୍ଡ ନୁହେଁ। ଗୋଟେ ଛୋଟ କାହାଣୀ କହିବାକୁ ଚାହୁଁଛି। ଗୋଟେ ଶିଳ୍ପ ସଂସ୍ଥା, ଗୋଟେ କାରଖାନା ମାନ୍ଦା ଚାଲିଥିଲା, ବ୍ୟବସାୟ ଭଲ ହେଉନଥିଲା। ହଠାତ୍ ଦିନେ କାରଖାନାର ଯିଏ ମାଲିକ ଶିଳ୍ପପତି, ସିଏ ତାଙ୍କର କର୍ମଚାରୀମାନଙ୍କୁ, ଶ୍ରମିକମାନଙ୍କୁ ଏକାଠି କଲେ ଏବଂ କହିଲେ, ଗୋଟିଏ ବିଡ଼ା 2000 ଟଙ୍କିଆ ଏବେ ଆସିଥିଲା କିଛି ଦିନ ତଳେ, ପୁଣି ବନ୍ଦ ହେଇଛି 2000 ଟଙ୍କିଆ, ଗୋଟେ ବିଡ଼ା 2000 ଟଙ୍କିଆ ମୁଁ କାରଖାନା ଭିତରେ ହଜେଇ ଦେଇଛି କେଉଁଠି, ମୁଁ ତାକୁ ପାଇଲି ନାହିଁ। ଆପଣଙ୍କୁ ଏଇଥିପାଇଁ କହୁଛି, ଯଦି ଆପଣମାନେ ସେ ଟଙ୍କା ପାଆନ୍ତି, ଯିଏ ଯେଉଁ ଟଙ୍କାଟି ପାଇବ ସେଠି ତାର ହେବ। ଟଙ୍କାଟି ନଷ୍ଟ ହେବା ବଦଳରେ ବରଂ ଆପଣ ଯଦି ପାଇବେ, ଖୋଜନ୍ତୁ, ଯଦି ପାଇବେ ସେ ଟଙ୍କାଟି ଆପଣ ତାକୁ ବ୍ୟବହାର କରିପାରିବେ। ଶ୍ରମିକମାନେ କାମ ଛାଡ଼ି ସେଇଦିନ ଟଙ୍କା ଖୋଜିବାରେ ଲାଗିଲେ। ଜଣେ ଗୋଟେ ଅଖା ବସ୍ତା ତଳୁ ଗୋଟିଏ ଲୋଚା କୋଚା ହେଇଥିବା 2000 ଟଙ୍କିଆ ପାଇଲେ। ଜଣେ ପଙ୍କରେ ପୋତି ହେଇଥିବା, ପଙ୍କରେ ଲଟପଟ ହେଉଥିବା ଗୋଟେ 2000 ଟଙ୍କା ପାଇଲେ। କଣ୍ଟାରେ ଲାଗିକି ଟିକେ ଫାଟି ଯାଇଛି ଗୋଟେ 2000 ଟଙ୍କା ଜଣେ ପାଇଲେ।
ଏପରିକି ପାଇଖାନା ଭିତରେ ଓଦା ସରସର ଗୋଟେ 2000 ଟଙ୍କିଆ ମଧ୍ୟ ଜଣେ ପାଇଲେ। ତାପରେ କ'ଣ କାହାଣୀ ହେଲା ସେଟା ଆପଣ ଇଣ୍ଟରନେଟ୍ରେ ଖୋଜିକି ପଢ଼ିବେ, ମୁଁ ସେ କାହାଣୀକୁ ଯାଉନି। ମୁଁ ତାକୁ ଆଜିର ପ୍ରସଙ୍ଗରେ ସାହିତ୍ୟ ସହ ଯୋଡ଼ିବାକୁ ଚାହୁଁଛି। ଏଇ ଯେଉଁ ଚାରି ପ୍ରକାର ଟଙ୍କା କଥା ମୁଁ କହିଲି, ଏ ସବୁ ଟଙ୍କା ସେ ଓଦା ହେଉ, ଫାଟି ଯାଇଥାଉ, ପଙ୍କରେ ପଡ଼ିଥାଉ, ଲୋଚାକୋଚା ହେଇଯାଇଥାଉ, ତାର ମୂଲ୍ୟ 2000 ଟଙ୍କା ବୋଲି ତାକୁ ଶ୍ରମିକମାନେ ପାଖରେ ରଖିଲେ। ଆପଣ ପୁରସ୍କାର ପାଆନ୍ତୁ ନ ପାଆନ୍ତୁ, ସଫଳ ହୁଅନ୍ତୁ ବା ନ ହୁଅନ୍ତୁ, ତାହା ଆପଣଙ୍କର ଲେଖାକୁ, ଆପଣଙ୍କର ସୃଜନ କର୍ମକୁ ଆଦୌ ପ୍ରଭାବିତ କରିବ ନାହିଁ ସେ 2000 ଟଙ୍କାର ମୂଲ୍ୟ ଭଳି। ପଙ୍କ ଭିତରେ ପଡ଼ିଯାଇ ମଧ୍ୟ ଆପଣ ପୁଣି ପଦ୍ମ ଭଳି ଫୁଟିବେ, ଏ ବିଶ୍ୱାସ ମୋର ଅଛି। ସାହିତ୍ୟ ଗୋଟିଏ ଦୌଡ଼ ପ୍ରତିଯୋଗିତା ନୁହେଁ। ସ୍କୁଲ ବା କଲେଜରେ ପ୍ରତିଯୋଗିତା ହୁଏ, ଜଜ୍ ବସିଥାନ୍ତି, ଗୋଟିଏ ସେକେଣ୍ଡ, ଗୋଟିଏ ମିଲି ସେକେଣ୍ଡ ବି ଅନେକ ଫରକ ତିଆରି କରେ, ଜଣେ ହାରିଯାଇପାରେ ବା ବିଜୟୀ ହେଇପାରେ। ସାହିତ୍ୟରେ ସେଇଟା ନଥାଏ। ଦୌଡ଼ ପ୍ରତିଯୋଗିତାରେ ଯଦି 10 ଜଣ ଜଜ୍ ହୁଅନ୍ତି, ବିଚାରକ ହୁଅନ୍ତି, ମୁଁ ହୁଏ, ଆପଣ ହୁଅନ୍ତୁ ବା ସିଏ ହୁଅନ୍ତୁ, ସମସ୍ତଙ୍କର ବିଚାର ସମାନ ଆସିବ। କାରଣ ଯିଏ ଆଗରେ ଥିବ ସିଏ ପ୍ରଥମ ହେବ, ଯିଏ ପରେ ଥିବ ସିଏ ଦ୍ୱିତୀୟ ହେବ। କିନ୍ତୁ ସାହିତ୍ୟରେ ସେଇଟା ନୁହେଁ। ସାହିତ୍ୟ ଗୋଟେ ଅନୁଭବର କଥା। ଯେଉଁ ଲେଖା ମୋତେ ଭଲ ଲାଗିପାରେ ସେଇଟା ଆପଣଙ୍କୁ ଭଲ ନ ଲାଗିପାରେ। ଅତ୍ୟନ୍ତ ଚମତ୍କୃତ କୁହାଯାଉଥିବା ଜଣେ ଲେଖକର ଲେଖାକୁ ଜଣେ ପାଠକ ତା ନିଜ ରୁଚିରେ ତାକୁ ସେ ଫେରେଇ ଦେଇପାରେ, ନାପସନ୍ଦ କରିପାରେ। ତେଣୁ ଆଜି ଯେଉଁ ସମ୍ମାନ ଦିଆଯାଉଛି, ଆଜି ଆମେ ଯେଉଁ 10 ଜଣ ବିଜେତା, ଆମେ କେବେ କହିବୁ ନାହିଁ ଯେ ସେମାନେ ଓଡ଼ିଶାର ଶ୍ରେଷ୍ଠ 10 ଜଣ ବୋଲି। 52ଟି ପାଣ୍ଡୁଲିପି ଆସିଥିଲା, ତା ଭିତରୁ ଆମେ 10 ଜଣଙ୍କୁ ବାଛିଛୁ ଏବଂ ଯେଉଁମାନେ ବାଛି ନାହୁଁ, ଯାହାକୁ ଯେଉଁ 42 ଜଣ ବାଦ ପଡ଼ିଛନ୍ତି, ସେମାନେ ମଧ୍ୟ କୌଣସି ଗୁଣରେ ନ୍ୟୁନ ନୁହନ୍ତି। ଇଏ ଗୋଟିଏ କ୍ରମ, ଏ ଗୋଟିଏ ପ୍ରକ୍ରିୟା, ସେଥିରେ ଯେକୌଣସି ପ୍ରତିଯୋଗିତାରେ ଆମକୁ 10 ଜଣ ବାଛିବାକୁ ପଡ଼ିବ। କିନ୍ତୁ କେବେ ଆପଣ ଭାବିବେ ନାହିଁ ଯେ ଆମେ ହେଉଛୁ ସର୍ବଶ୍ରେଷ୍ଠ ଲେଖକ, ଆଉ କେହି ଲେଖକ ଆମଠୁ ନାହାନ୍ତି। ଯେଉଁମାନେ ଏ ପ୍ରତିଯୋଗିତାରେ ଭାଗ ନେଇନାହାନ୍ତି ତାଙ୍କ ଭିତରେ ମଧ୍ୟ ଅନେକ ଭଲ ଲେଖକ ଅଛନ୍ତି ଯେଉଁମାନେ ଏ ପୁରସ୍କାର ପାଇଁ ଯୋଗ୍ୟ ହେଇଥାନ୍ତେ। ତେଣୁ କେବେ ବି କୌଣସି ସମ୍ମାନ ବା କୌଣସି ପ୍ରାପ୍ତିକୁ ନିଜ ଶ୍ରେଷ୍ଠତାର ମାପକାଠି ବୋଲି ଭାବିବେ ନାହିଁ। 2016 ମସିହାରେ ଆମେ ଯେତେବେଳେ ପ୍ରଥମେ କଲୁ ମେଫେୟାରରେ ଭୁବନେଶ୍ୱର ସାହିତ୍ୟ ଉତ୍ସବ, ସେଠି 30 ଭିତରେ 30 ବୋଲି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଯେଉଁଠି ପ୍ରଥମ ଥର ପାଇଁ 30 ଜଣ, 30 ବର୍ଷ ବୟସରୁ କମ୍ 30 ଜଣ ଯୁବକଙ୍କୁ ଆମେ ବାଛିଥିଲୁ ଏବଂ ତାଙ୍କୁ ସେଠି ସମ୍ମାନିତ କରିଥିଲୁ। ସେଇ ସମାନ ଧାରାକୁ ଅନ୍ୟ ପ୍ରକାଶକ, ଅନ୍ୟ ପ୍ରକାଶନ ସଂସ୍ଥାମାନେ ଅନୁକରଣ କଲେ, ତେଣୁ ତାକୁ ଆମେ ବାଦ ଦେଇ ତା ପରବର୍ଷ 17 ମସିହାରେ ଏଇ ଯେଉଁ ପେନ୍ ଇନ୍ ବୁକ୍ସ ଯୁବ ଲେଖକ ସମ୍ମାନ ଆରମ୍ଭ କଲୁ, ତାକୁ ମଧ୍ୟ ଅନ୍ୟମାନେ ଅନୁକରଣ ଅନୁସରଣ କରିବା ଆରମ୍ଭ କରିଛନ୍ତି। ଅନୁସରଣ ଅନୁକରଣ କରିବା କୌଣସି ଖରାପ କଥା ନୁହେଁ। ଯିଏ ଭଲ ଲେଖେ, ଆମ ଆଗରେ ଦୁଇ ଜଣ ଆମ ସାହିତ୍ୟର ଦିଗ୍ଗଜ ବସିଛନ୍ତି, ମୁଁ ତାଙ୍କୁ ସ୍ୱୀକାର କରୁ ଯେ ଆମେ ତାଙ୍କୁ ଅନୁକରଣ କରୁ, ଅନୁସରଣ ମଧ୍ୟ କରୁ। ଭଲ କାମକୁ ସବୁବେଳେ ଅନୁକରଣ କରାଯାଏ, ଅନୁସରଣ କରାଯାଏ। ମୁଁ ବି ଖୁସି ହେବି ଏବଂ ଏଇଟା ଆମ ପାଇଁ ଗୌରବର କଥା ହେବ ଯଦି ଆପଣମାନଙ୍କ ଭିତରୁ ଅନୁକରଣୀୟ ଏବଂ ଅନୁସରଣୀୟ ଲେଖକ କାଲି ସକାଳୁ ବାହାରିବେ। ପେନ୍ ଇନ୍ ବୁକ୍ସ 19 ବର୍ଷରେ ପଦାର୍ପଣ କଲା। 2006 ମସିହାରେ ଆରମ୍ଭ ହୋଇଥିଲା ପେନ୍ ଇନ୍ ବୁକ୍ସ, 18 ବର୍ଷ ପୁରି ଯାଇଛି। ଆ ଭିତରେ 18 ବର୍ଷ ଭିତରେ ବହୁତ ବାଧାବିଘ୍ନ, ବହୁତ ବିଭିନ୍ନ ପ୍ରକାରର ପରିସ୍ଥିତି ପରିବେଶ ଦେଇକି ଆମେ ଗତି କରିଛୁ, ଆସିକି ଏଠି ପହଞ୍ଚିଛୁ। 700ରୁ ଅଧିକ ପୁସ୍ତକ ଆମେ ଏଯାବତ୍ ପ୍ରକାଶ କରିସାରିଛୁ ଏବଂ ଆପଣମାନେ ଜାଣି ଖୁସି ହେବେ ଏବଂ ମୁଁ ଗର୍ବର ସହ ଏଇଟା ସବୁ ସଭାରେ ମଧ୍ୟ କହେ ଯେ ପେନ୍ ଇନ୍ ବୁକ୍ସ ଏ ଯେଉଁ ନୂଆ ପ୍ରକାଶନ ଧାରା, ଏ ଧାରା ଯେ ଆମେ କରିଛୁ ନୁହେଁ, ଆଗରୁ ଥିଲା, କିନ୍ତୁ ଗୋଟେ ଯେଉଁ ମଝିରେ ଭଟ୍ଟା ପଡ଼ିଥିଲା ଏବଂ ପୁଣି ଗୋଟିଏ ନୂଆ ପ୍ରକାଶନ ଧାରା ଓଡ଼ିଶାରେ ଆରମ୍ଭ ହେଲା। ଏହି ପ୍ରକାଶନ ଧାରାରେ ପେନ୍ ଇନ୍ ବୁକ୍ସ ଅନେକ ଉଦାହରଣୀୟ କାର୍ଯ୍ୟ କରିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ଯେଉଁ ନୂଆ ଧାରା ପରେ ପ୍ରଥମ ଥର ପାଇଁ ଆମେ ଲେଖକଙ୍କୁ ରାଜଭାଗ ପ୍ରଦାନ କରିଛୁ। ଆପଣ ଜାଣି ଖୁସି ହେବେ, ଏଇ ବର୍ଷ ବିଗତ ଆର୍ଥିକ ବର୍ଷ ପାଇଁ ଆମେ 44 ଜଣ ଲେଖକଙ୍କୁ ପ୍ରାୟ 17 ଲକ୍ଷ ଟଙ୍କା ରାଜଭାଗ ଆକାରରେ ଦେଇଛୁ ତାଙ୍କର ବହି ବିକ୍ରି ପାଇଁ। ଏବଂ ମୁଁ ଆଶା କରିବି ଯଦି ଆପଣମାନଙ୍କର ବହି, ଆଜି ଯେଉଁମାନଙ୍କର ବହି ଏଠି ଉନ୍ମୋଚନ ହେବ, ଯଦି ଆପଣଙ୍କର ବହି ବିକ୍ରି ହୁଏ, ଯଦି ପାଠକ ତାକୁ ଭଲ ପାଆନ୍ତି, ଆପଣମାନେ ମଧ୍ୟ ରାଜଭାଗ ପାଇବାକୁ ହକଦାର ହେବେ। ପେନ୍ ଇନ୍ ବୁକ୍ସ ଏଇ ଯେଉଁ 19 ବର୍ଷର ଯାତ୍ରା, ଆ ଭିତରେ ଅନେକ ଘାତ ପ୍ରତିଘାତ ଦେଇକି ଗତି କରିଛି। 5 ବର୍ଷ ତଳେ 2024 ମସିହାରେ ଆମେ ଗୋଟିଏ 2020 ମସିହାରେ ଆମେ ଗୋଟିଏ ନିଷ୍ପତ୍ତି ନେଲୁ। ଏଥିରେ କୌଣସି ଲୁଚେଇବାର ସଂକୋଚ କରିବାର ନାହିଁ ଯେ ଓଡ଼ିଶାରେ ପ୍ରକାଶନ ଶିଳ୍ପ ବା ଏ ଯେଉଁ ସାହିତ୍ୟ ଶିଳ୍ପ ଗୋଟିଏ ଦେଣନେଣ ବ୍ୟବସାୟ ଭିତରେ ଚାଲିଥିଲା, ଏବେ ମଧ୍ୟ ଚାଲିଛି। ଅର୍ଥାତ୍ ଲେଖକ ନିଜ ଖର୍ଚ୍ଚରେ ନିଜ ବହି ଛାପିବ, ପ୍ରକାଶକ ସେଥିରୁ କିଛି ଲାଭ କରିବେ ଏବଂ ବହି ପ୍ରକାଶ ପାଇବ। ଏହି ପରମ୍ପରାକୁ ଭାଙ୍ଗିବା ପାଇଁ ଆମେ ନିଷ୍ପତ୍ତି ନେଲୁ ଯେ କୌଣସି ଲେଖକଙ୍କ ଠାରୁ ଆମେ କୌଣସି ଅର୍ଥ ନେବୁ ନାହିଁ। 5 ବର୍ଷ ଧରି ଧାରା ଜାରି ରହିଛି ଏବଂ ଯଦି ତାଙ୍କର ବହି ବିକ୍ରି ହୁଏ ତାଙ୍କୁ ରୟାଲ୍ଟି ମଧ୍ୟ ପ୍ରଦାନ କରିବୁ। ଏବଂ ଆଶା କରୁଛୁ ଏଇ ଯେଉଁ ଦେଣନେଣର ଏଇ ଯେଉଁ ପରମ୍ପରା ଆମକୁ ଅନୁକରଣ କରି ଅନ୍ୟମାନେ ମଧ୍ୟ କ୍ରମଶଃ ସେ ଧାରାରେ ସାମିଲ ହେବେ। ଅନେକ ସମୟରେ ଏ ଯେଉଁ ଅର୍ଥ ଦେଇ ବହି ଛାପିବା, ଅର୍ଥ ଦେଇ ପୁରସ୍କାର ହାତେଇବା, ଅର୍ଥ ଦେଇ ସଫଳତା ପାଇବା, ଏଇ ଯେଉଁ ସଫଳତା ଏଇ ସାମୟିକ ଭାବରେ ଆପଣଙ୍କୁ ଖୁସି ଦେଇପାରେ, କିନ୍ତୁ ପରେ ଯେତେବେଳେ ବନ୍ଦ କୋଠରୀ ଭିତରେ ଆପଣ ନିଜ ସାମ୍ନାରେ ନିଜେ ଠିଆ ହେବେ, ଆପଣଙ୍କୁ ନିଜ ସାମ୍ନାରେ ତାହା ଲଜ୍ଜିତ କରିବ ଯେ ମୁଁ ଏଇ ଯେଉଁ ସଫଳତା ପାଇଛି ଆ ପଛରେ ମୋ ନିଜର ଗୋଟିଏ ଉଦ୍ୟମ, ମୋ ନିଜର ଗୋଟିଏ ଅର୍ଥ ଲାଗିଛି। ସେଇଟା କରିବେ ନାହିଁ ବୋଲି ମୋର ଆଶା ଏଇଥିପାଇଁ ଯେ ଅନେକ ସମୟରେ ଆମର ବ୍ୟଗ୍ରତା, ଆମର ଅଧୈର୍ଯ୍ୟପଣ ଆମକୁ ଏଇସବୁ ଉପାୟ ଦେଇ ଯିବା ପାଇଁ, ସଫଳତା ପାଇବା ପାଇଁ ପ୍ରଚୋଦିତ କରେ। ତାକୁ ଯଦି ଆମେ ରୋକିପାରିବା ତାହେଲେ ବଡ଼ ସଫଳତା, ବଡ଼ ପ୍ରାପ୍ତି ଆହୁରି ଆଗକୁ ଅଛି, ଆମେ ତାକୁ ପାଇପାରିବା। ଆଉ ଗୋଟେ ଛୋଟ କାହାଣୀ କହିକି ମୋର ବକ୍ତବ୍ୟ ଶେଷ କରିବି, କାରଣ ଯେଉଁମାନଙ୍କୁ ଆପଣ ଶୁଣିବା ପାଇଁ ଆସିଛନ୍ତି ଦୁଇ ଜଣ ଅତିଥି ଏବଂ ପରେ ଆମର ବିଶେଷ 10 ଜଣ ଅତିଥି ଯେଉଁମାନେ ଆଜି ସମ୍ମାନ ଗ୍ରହଣ କରିବେ, ତାଙ୍କ ପାଇଁ ଆଜିର ଏ ପର୍ବ। ମୁଁ ଅଧିକ ସମୟ ନେବାକୁ ଚାହୁଁନାହିଁ। ଗୋଟେ ରେଳଗାଡ଼ି ଚାଲିଛି, ରେଳଗାଡ଼ିରେ ଜଣେ 40-45 ବର୍ଷର ଯୁବକ ମୋ ଭଳି ବସିଛନ୍ତି। ତାଙ୍କର ବୃଦ୍ଧ ବାପା ମା ତାଙ୍କ ସହ ଅଛନ୍ତି। ଟ୍ରେନ୍ରେ ଗଲାବେଳେ ଯୁବକ ଜଣକ ହଠାତ୍ ପାଟି କରିକି ଛୋଟ ପିଲାଙ୍କ ଭଳି କହୁଛନ୍ତି, ବାବା ଦେଖ ଗଛ ସବୁ ପଛକୁ ପଳାଉଛି। ହଠାତ୍ ତା ମାଆକୁ ଝରକା ପଟେ ହାତ ଠାରି କହୁଛନ୍ତି, ଦେଖ ଆକାଶ ହୁଆଡ଼ରେ ବାଦଲ ସାଙ୍ଗରେ ସୂର୍ଯ୍ୟ ଲୁଚକାଳି ଖେଳୁଛି, ଲୁଚି ଯାଉଛି ପୁଣି ବାହାରୁଛି। ଲୋକମାନେ ହସୁଛନ୍ତି, ଭାବୁଛନ୍ତି ବୋଧେ ତା ମୁଣ୍ଡ ଦୋଷ କ'ଣ ଅଛି। ବାରମ୍ବାର ଏମିତି ହେଲା ପରେ ଜଣେ ଭଦ୍ର ବ୍ୟକ୍ତି ଥିଲେ, ସେ ଟିକେ ଉପଦେଶ ବେଶୀ ଦିଅନ୍ତି ସମସ୍ତଙ୍କୁ। ସିଏ ସାଙ୍ଗେ ସାଙ୍ଗେ ଉପରେ ପଡ଼ିକି ତାଙ୍କ ବାପାଙ୍କୁ କହିଲେ, ପିଲାଟି ତ ବୟସ୍କ ଲାଗୁଛି ସବୁଠି, ଟିକେ ମୁଣ୍ଡ ଦୋଷ ଅଛି, ତାକୁ ଟିକେ ଦେଖୁନାହାନ୍ତି ଭଲ ଡକ୍ଟର, ମୋର ଚିହ୍ନା ଅଛନ୍ତି ଆମ ଗାଁରେ, ମୁଁ କହିବି ତା ଆଡ୍ରେସ୍ ଦେବି, ତାକୁ ଟିକେ ଦେଖାନ୍ତୁ, ଏଇଟା ଭଲ ହେଇଯିବ। ସାଙ୍ଗେ ସାଙ୍ଗେ ସେ ନିଜେ ବାପା କିଛି କହିବା ଆଗରୁ ଯୁବକଜଣକ ନିଜେ ଅତ୍ୟନ୍ତ ସମ୍ଭ୍ରମତାର ସହ, ଗମ୍ଭୀରତାର ସହ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛନ୍ତି, ମୁଁ ଡାକ୍ତରଙ୍କ ପାଖରୁ ଏବେ ହିଁ ଆସିଲି। ଯେଉଁଟା ଆପଣଙ୍କୁ ସାଧାରଣ, ଆପଣଙ୍କୁ ଚିରାଚରିତ ଦେହସୁହା ଲାଗୁଛି, ତାହା ମୋ ପାଇଁ ନୂଆ, କାରଣ ମୁଁ ଜନ୍ମାନ୍ଧ ଥିଲି, ଏବେ ଏବେ ମୁଁ ଆଖି ପାଇଛି ଏବଂ ସେଇ ଆଖିରେ ମୁଁ ଦେଖୁଛି। ଲେଖକଟିଏ ପ୍ରତିଦିନ, ପ୍ରତିନିୟତ, ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ନୂଆ ଜନ୍ମ ପାଏ, ନୂଆ ଆଖି ପାଏ ଏବଂ ନୂଆ ନୂଆ ଜିନିଷକୁ ଦେଖେ। ସେଇ ସମାନ କଥା ଯାହାକୁ ସାଧାରଣ ଲୋକ ଦେଖିପାରେ ନାହିଁ, ସେ ସମାନ କଥାକୁ ନୂଆ ବାଗରେ ଦେଖେ ଏବଂ ତାକୁ ଦେଖିକି ସେ ସମାନ କଥା ଯାହାକୁ ସାଧାରଣ ବୋଲି ଭାବୁଥିଲା ପାଠକ ବା ମଣିଷ, ଲେଖକର ତୃତୀୟ ନୟନରେ ସେଇ ଲେଖାଟି ପରିପ୍ରକାଶ ହୁଏ। ତାକୁ ଦେଖିକି ସେଇ ସମାନ ମଣିଷ ପୁଣି ବିହ୍ୱଳ ହୁଏ, ଖୁସି ହୁଏ, ଆନନ୍ଦ ପାଏ, ଦୁଃଖ ପାଏ। ମୁଁ ଆଶା କରୁଛି ନିୟତି ଆପଣଙ୍କୁ ଯେଉଁ ତୃତୀୟ ନୟନ ଦେଇଛି ତା ସେମିତି ନୂଆ ନୂଆ ଆବିଷ୍କାର କରୁ, ନୂଆ ନୂଆ ଜିନିଷ ଦେଖୁ ଏବଂ ଅଧିକ ନୂଆ ଲେଖା ଆମ ସାମ୍ନାକୁ ଆସୁ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଗୋଟିଏ କଥା, ପ୍ରସଙ୍ଗ ବହିର୍ଭୂତ କଥା, ଆମେ ଏଇଟା ଗତକାଲି ଗୋଟିଏ ରିଜଲ୍ୟୁସନ୍ ଆମର ପ୍ରକାଶକମାନଙ୍କ ଭିତରେ କଥା ହେଇଥିଲୁ। ଏଇଟା ଯେଉଁ ସଭା ନେକ୍ସଟ ସପ୍ତାହ ଭିତରେ ଯେଉଁଠି ସଭା ହେବ ଆମେ କଥା କହିବୁ, ଏଇଟା ପ୍ରସଙ୍ଗ ବାହାର କଥା। ପୁସ୍ତକ ମେଳା ଆଗାମୀ 6 ତାରିଖରୁ ହେଉଛି ଏବଂ ଓଡ଼ିଶାର ଯେଉଁମାନେ ପ୍ରମୁଖ ପ୍ରକାଶକ ତାଙ୍କ ପ୍ରତି ଗୋଟିଏ ଅବିଚାର କରାହେଇଛି ବର୍ତ୍ତମାନ ସରକାରରେ ଏବଂ ଆମେ ତାକୁ ବିରୋଧ କରୁଛୁ। କିଛି ଯେଉଁ ଭୁବନେଶ୍ୱରର, କେବଳ ଭୁବନେଶ୍ୱର ନାହିଁ, ଓଡ଼ିଶାର ଯେଉଁମାନେ ପ୍ରମୁଖ ପ୍ରକାଶକ, ଯେଉଁମାନେ ଓଡ଼ିଆ ଅସ୍ମିତା, ଓଡ଼ିଆ ଲେଖାକୁ ଯେଉଁମାନେ ବେଶୀ ଉତ୍ସାହିତ କରନ୍ତି, ସେମାନଙ୍କ ପ୍ରତି ଗୋଟେ ଅବିଚାର ହେଇଛି। ଆପଣମାନେ ଗଣମାଧ୍ୟମରେ 2 ଦିନ ହେଲା ପଢ଼ୁଥିବେ। ଆମେ ତାକୁ ବିରୋଧ କରୁଛୁ ଏବଂ ଆଶା କରିବୁ ଆମର ଏଇ ବିରୋଧ, ଆମର ଏଇ ସଂଗ୍ରାମ ସହ ଆମର ଲେଖକମାନେ ଆମ ସହ ଠିଆ ହେବେ। ଧନ୍ୟବାଦ।
ବର୍ଷର ଶେଷ ମାସର, ଡିସେମ୍ବର ମାସର ପ୍ରଥମ ତାରିଖରେ ମଧ୍ୟ ଆମେ ସାହିତ୍ୟକୁ ଆମ ବୃତ୍ତି ପ୍ରବୃତ୍ତି ଏବଂ ସେମାନଙ୍କର ଉପଯୁକ୍ତ ବା ଯଥାର୍ଥ ବା ଯାହା ପ୍ରାପ୍ୟ ଉପଢୌକନ ଅଛି ଆଣିକି ମଞ୍ଚରେ ପହଞ୍ଚିବେ। ପ୍ରଥମେ ମୁଁ ନାଁ ଡାକୁଛି ଯାହାର, ସେ ଯେ ଫାଷ୍ଟ କମ୍ପିଟିସନ୍ ସେ କଥା ନୁହେଁ, ଜଣକୁ ତ ପ୍ରଥମେ ଡାକିବାକୁ ପଡ଼ିବ ନା, ଜଣେ କେହି ତ କ୍ୟାପ୍ଟେନ୍ ହେବ ଟିମ୍ର, ଜଣେ କେହି ତ ଆଗରେ ଠିଆ ହେବ, ନହେଲେ ଦୌଡ଼ ଆରମ୍ଭ କେମିତି ହେବ? ଜିନାତମାମ୍ ଦର୍ଜୀ ସମ୍ପର୍କକୁ ବିଶ୍ୱାସ କରନ୍ତି, ସେ ସମାଜକୁ ବିଶ୍ୱାସ କରନ୍ତି, ସେ ମାନବିକତାକୁ ବିଶ୍ୱାସ କରନ୍ତି। ମାନବିକତାରେ ଯିଏ ଆଜି ସ୍ୱପ୍ନ ଦେଖୁଛି, ସେ କାଲି ହୁଏତ ସେଇ ସ୍ୱପ୍ନ କେଉଁଠି ନା କେଉଁଠି ତାକୁ ପହଞ୍ଚେଇବ। କେବଳ ତାଙ୍କୁ ନୁହେଁ, ତାଙ୍କ କଲମକୁ ନୁହେଁ, ଗୋଟେ ଜାତିର ମର୍ଯ୍ୟାଦାକୁ। 2500 ଭାଷା, 2500 ବର୍ଷର ଶାସ୍ତ୍ରୀୟ ମାନ୍ୟତାପ୍ରାପ୍ତ ଭାଷା ହେଉଛି ଓଡ଼ିଆ। ଜିନାତମାମ୍ ଦର୍ଜୀଙ୍କ ପାଇଁ ଆଉ ଥରେ କରତାଳି ହଉ। ବୃତ୍ତିରେ ଶିକ୍ଷକତା, ପ୍ରବୃତ୍ତିରେ ସାହିତ୍ୟ, ସ୍ୱର ଭାରି ତୀବ୍ର, କବିତାରେ ରୁଚି ରଖନ୍ତି, କବିତା ଲେଖନ୍ତି। ସେ ଖାତିର କରନ୍ତିନି କିଏ ତାକୁ ସମାଲୋଚନା କଲା କି ନ କଲା। ସେଥିପାଇଁ ସେ ସ୍ୱର ଉତ୍ତୋଳନ କରିବାରେ ପଶ୍ଚାତପଦ ହୁଅନ୍ତୁ ନାହିଁ। ଅଭିନନ୍ଦନ କହ୍ନେଇ ସାହୁ। ବର୍ତ୍ତମାନ ଆସିବେ ବୈଜୟନ୍ତୀ କର। ତାଙ୍କ ବହି ଆଜି ପାଣ୍ଡୁଲିପି ସିଲେକ୍ଟେଡ୍ ହେଇଛି, ତାଙ୍କୁ ସମ୍ମାନିତ କରାଯାଉଛି ଏବଂ ଏହା ସତ୍ତ୍ୱେ ଛୋଟ ଶିଶୁକୁ କୋଳରେ ଧରି ସେ ଆଜି ଆସିଛନ୍ତି ଏ ସାହିତ୍ୟ ସଭାରେ ସାମିଲ ହେବା ପାଇଁ। ସମ୍ପ୍ରସାରିତ ହେବାକୁ କାହାର ବା ଇଚ୍ଛା ନଥାଏ।
ବୃତ୍ତିରେ ଇଂରାଜୀ ଅଧ୍ୟାପିକା, ଲେଖନ୍ତି ଓଡ଼ିଆରେ। କବିତା ପାଣ୍ଡୁଲିପି ଭାବନା କୁହୁକ ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଆଉ ଥରେ କରତାଳି ଦିଆଯାଉ ବୈଜୟନ୍ତୀଙ୍କ ପାଇଁ। ବିଶ୍ୱ ମହାପାତ୍ର ତ କହୁଥିଲେ ଯେ ପେନ୍ ଇନ୍ ବୁକ୍ସ ବା ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍କୁ 18 ବର୍ଷ ପୁରିଗଲା, ସେ ସାବାଳିକ ହେଇଗଲା, ସାବାଳକ ହେଇଗଲା, ଭୋଟ ଦେବାର ଅଧିକାର ପାଇଗଲା। ବର୍ତ୍ତମାନ ଯେ ଆସୁଛନ୍ତି ବିଶ୍ୱ ମହାପାତ୍ର, ତାଙ୍କ କବିତା ସଂକଳନ ନାଁ ହେଉଛି ସାବାଳିକା। ଜଣେ ସଫ୍ଟୱେୟାର ଇଞ୍ଜିନିୟର। ବର୍ତ୍ତମାନ ସାରା ଦୁନିଆ ହେଉଛି ଡିଜିଟାଲ। ଡିଜିଟାଲ ଇଣ୍ଡିଆ ସ୍ଲୋଗାନରୁ ଆରମ୍ଭ ହଉ, ରାଇଟ୍ ନାଉ ଡିଜିଟାଲାଇଜଡ। କିନ୍ତୁ ଗୋଟେ ଦୁଃଖ ହେଉଛି କ'ଣ, ସେଥିରେ ଭାବପ୍ରବଣତା କମିଯାଉଛି। ସେଇ ଭାବପ୍ରବଣତାକୁ ଆଉ ଥରେ ଶବ୍ଦରେ, ସାହିତ୍ୟରେ ଯୋଡ଼ିବା, ସଂଯୋଜିତ କରିବା ପାଇଁ ବିଶ୍ୱ ମହାପାତ୍ର କଲମ ଧରିଛନ୍ତି। ତାଙ୍କ ପାଣ୍ଡୁଲିପି ସାବାଳିକା ଆଜି ସମ୍ବର୍ଦ୍ଧିତ ହେଉଛି। ଆମେ କରତାଳି ଦେଇ ସ୍ୱାଗତ କରିବା ବିଶ୍ୱ ମହାପାତ୍ର। ତାଙ୍କର ଅଛି ଏବଂ ସେ ସେଇଥିପାଇଁ କୌଣସି ପ୍ରକାର ଚାପକୁ ଭ୍ରୂକ୍ଷେପ ନ କରି ସେ କବିତା ଲେଖନ୍ତି ଏବଂ ସ୍ୱର ଉତ୍ତୋଳନ କରନ୍ତି। ତାଙ୍କ ଗଳ୍ପ ପାଣ୍ଡୁଲିପି କାଗଜ ବାଘ। ତାଙ୍କ ମେଲ୍ ଆଇଡି ହେଉଛି ଚୁଇଁ ଟାଇଗର। ସେ ଲେଖୁଛନ୍ତି କାଗଜ ବାଘ ଗପ ଏବଂ ସେ ଫ୍ରିଲାନ୍ସ ଜର୍ଣ୍ଣାଲିଜିମ୍ କରୁଛନ୍ତି। ସେ କାହାକୁ ଡରନ୍ତିନି। ଅନିତା ଦାସ। ଅନିତା ଦାସ ଯାଜପୁରରୁ ଆସିଛନ୍ତି, ବୃତ୍ତିରେ ଶିକ୍ଷୟିତ୍ରୀ। ତାଙ୍କ ଗଳ୍ପ ପାଣ୍ଡୁଲିପି ହେଉଛି ଏକ୍ସ ବୟଫ୍ରେଣ୍ଡ ଓ ଅନ୍ୟାନ୍ୟ ଗଳ୍ପ। ଏକ୍ସ ବୟଫ୍ରେଣ୍ଡ ପରେ ଆଉ ଅନ୍ୟାନ୍ୟ ଗଳ୍ପ ଥାଏ? ହଁ, ହୁଏତ ଥାଏ। ଅଭିନନ୍ଦନ ଜଣାଉଛୁ ଅନିତା ଦାସଙ୍କୁ ଅନୁଷ୍ଠାନ ତରଫରୁ ଏବଂ ଆପଣମାନଙ୍କ ତରଫରୁ। ପ୍ରେମ, ସମୟ, ସମାଜକୁ ଧରି ସେ ସନ୍ତୁଳିତ ଜୀବନଯାତ୍ରା କରୁଛନ୍ତି, ବୃତ୍ତି ପ୍ରବୃତ୍ତି ଭିତରେ ସମନ୍ୱୟ ରକ୍ଷା କରୁଛନ୍ତି। ଅନିତା ଦାସଙ୍କ ଗଳ୍ପ ପାଣ୍ଡୁଲିପି ଏକ୍ସ ବୟଫ୍ରେଣ୍ଡ ଓ ଅନ୍ୟାନ୍ୟ ଗଳ୍ପ ଆମ ଜୁରିମାନଙ୍କ ଦ୍ୱାରା ନିର୍ବାଚିତ ହୋଇଛି। ତାଙ୍କୁ ଆଉଥରେ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆସିବେ ସତ୍ୟରଞ୍ଜନ ସାହୁ। ଶ୍ରୀ ସତ୍ୟରଞ୍ଜନ ସାହୁ, ତାଙ୍କ ଗଳ୍ପ ପାଣ୍ଡୁଲିପି ଇନ୍ଦ୍ରଧନୁ। ସମ୍ବଲପୁରରୁ ଆସିଛନ୍ତି ସତ୍ୟରଞ୍ଜନ। ତାଙ୍କ ଗଳ୍ପ ପାଣ୍ଡୁଲିପି ଇନ୍ଦ୍ରଧନୁ 2024 Pen in Books Young Author Award ପାଇଁ ଜୁରିମାନଙ୍କ ଦ୍ୱାରା ବିବେଚିତ ହୋଇଛି। ତାଙ୍କୁ ଅଭିନନ୍ଦନ ଜଣାଉଛୁ। ରୋଜାଲିନ ମୁଦୁଲି। ଏବଂ ଡକ୍ଟର ଗୌରହରି ଦାସ କହନ୍ତି ଦର୍ପଣ ଏବଂ ଦୀପ ମଧ୍ୟ। ରୋଜାଲିନ ମୁଦୁଲି ଜଗତସିଂହପୁରରୁ ଆସିଛନ୍ତି। ତାଙ୍କ ଗଳ୍ପ ପାଣ୍ଡୁଲିପି ଦର୍ପଣ 2024 ମସିହା Pen in Books Young Author Award ପାଇଁ ସିଲେକ୍ଟେଡ୍ ହେଇଛି। ତାଙ୍କୁ ଅଭିନନ୍ଦନ ଜଣାଉଛୁ। ରୋଜାଲିନ ମୁଦୁଲି ଓଡ଼ିଆ ଗଳ୍ପ ରଚନାର ଜଣେ ନବାଗତ ପ୍ରତିଶ୍ରୁତି। ପରିବର୍ତ୍ତନଶୀଳ ସମୟର ଚିତ୍ର ତାଙ୍କ ଲେଖାରେ ବେଶ ସ୍ପଷ୍ଟ। ଅଭିନନ୍ଦନ ରୋଜାଲିନ, ଏ ଯାତ୍ରା ଜାରି ରହୁ। ଅମିତ କୁମାର ସାହୁ, ଗଳ୍ପ ପାଣ୍ଡୁଲିପି ଈଶ୍ୱରଙ୍କ ଭାଷା ଓ ଅନ୍ୟାନ୍ୟ ଗଳ୍ପ। ଆମେ ଯେତେବେଳେ ସେ ଗଳ୍ପ ପାଣ୍ଡୁଲିପିର ନାଁଟା ଶୁଣିଲୁ, ମୋ ବିଶ୍ୱାସ ଦୃଢ଼ ହେଇଗଲା ଯେ ଈଶ୍ୱରଙ୍କ ଭାଷା କେବଳ ଜଣେ ଲେଖକ ବୁଝିପାରେ। ଅମିତ କୁମାର ସାହୁ ଈଶ୍ୱରଙ୍କ ଭାଷା ଓ ଅନ୍ୟାନ୍ୟ ଗଳ୍ପ ପାଣ୍ଡୁଲିପି ପାଇଁ 2024 ୟଙ୍ଗ ଅଥର ଆୱାର୍ଡ ପାଉଛନ୍ତି ପେନ୍ ଇନ୍ ବୁକ୍ସ ଦ୍ୱାରା ପ୍ରଚଳିତ। ଅଭିନନ୍ଦନ। ସେ ଇଂରାଜୀରେ ଗପ ଲେଖନ୍ତି। I must congratulate Abhijnanam for writing, for choosing English language to write in being in Odia. ତାଙ୍କ ଗଳ୍ପ ପାଣ୍ଡୁଲିପି, his story manuscript is Whispers Through the White Coat. The white coat is a symbol of service. So many, many congratulations, Shashwat Abhijnanam. Your journey is always of double track. One is service to the mankind through medical services and service to the society through literature. ଦୁଇ ଜଣ ଧୁରୀଣ ଶବ୍ଦଶିଳ୍ପୀଙ୍କର ଆଶୀର୍ବାଦ ଏବଂ ଶୁଭେଚ୍ଛା ଆପଣମାନଙ୍କ ଭାଗ୍ୟରେ ଅଛି। ମୋର ତ ଟିକେ ଈର୍ଷା କରିବାକୁ ଇଚ୍ଛା ହେଉଛି ଆପଣଙ୍କ ଭାଗ୍ୟକୁ। And God has graced it, approved it. Out of 10 selected writers, Zinat Darji, Kanhei Sahu, Baijayant Sahu, Shashwat Abhijnanam, ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ, ଆଉ ଥରେ ଶୁଭେଚ୍ଛା ଜଣାଉଛି।
ସଭାପତିଗଣ ଏବଂ ପ୍ରିୟ ପାଠକ ବୃନ୍ଦ ତଥା ଲେଖକ ଲେଖିକା ମାନଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଏକ ଅମୃତମୟ ମୁହୂର୍ତ୍ତରେ ଆମେ ସମସ୍ତେ ଏକାଠି ହେଇଛେ। ଗୋଟେ ବହୁତ ଖୁସି ଲାଗୁଛି କି ଆମର ଯେଉଁ ପାଣ୍ଡୁଲିପି ଗୁଡ଼ିକ ପାଇଁ ଆମକୁ ପୁରସ୍କୃତ କରାଯାଉଛି, ତା ପାଇଁ ଆମକୁ ଭାରି ଖୁସି ଲାଗୁଛି। ଆମର ଛୋଟ ଛୋଟ ସ୍ୱପ୍ନ ଯେଉଁଟା ରହିଥାଏ କି ବହିଟି ଆମର ବି ହୁଅନ୍ତା, ସେଇଟା ପାଠକମାନଙ୍କ ପାଖକୁ ପହଞ୍ଚି ପାରନ୍ତା, ସେଇ ଆମର ସେଇ ଛୋଟ ଇଚ୍ଛାକୁ ସହଜ କରିଦେବା ପାଇଁ ଆମକୁ ସାହାଯ୍ୟ କରିଛନ୍ତି ପେନ୍ ଇନ୍ ବୁକ୍ସ ପ୍ରକାଶକ। ଆଉ ସେଇଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। କବିତା ଲେଖିବା ହିଁ ଗୋଟେ ପୁରସ୍କାର, କାହିଁକିନା ଆମେ ଯେତେବେଳେ କବିତା ଲେଖୁ ସେତେବେଳେ ଆମେ ଧ୍ୟାନର କ୍ଷଣକୁ ଚାଲିଯାଉ, କ'ଣ ଘଟୁଛି ଆମ ଚତୁଃପାର୍ଶ୍ୱରେ ଆମେ ଜାଣିପାରୁନା। ଆଉ କୁହାଯାଏ କି ଧ୍ୟାନର ସମୟରେ ମଣିଷ ଯେତେ ସମୟ ଧ୍ୟାନସ୍ଥ ରହିବ ସେତିକି ସମୟ ତାର ଆୟୁଷ ବଢ଼ିଯାଏ ବୋଲିକି। ତ ଆମେ ଯେତେ ସୃଜନଶୀଳ ହେବା ସେତିକି ଅଧିକ ଆମ ନିଜ ପାଇଁ ହିଁ ବହୁତ ଭଲ କଥା। ତ ଆହୁରି ଯଦି ଏଇ ପ୍ରୋତ୍ସାହନ ମୋତେ ଆହୁରି ଅଧିକ ଲେଖିବା ପାଇଁ ଦେବ, ତାହେଲେ ସେଇଟା ଅଧିକ ମୋତେ ଧ୍ୟାନସ୍ଥ କରିବ। ସେଇଟା ଗୋଟେ ତପସ୍ୟା ବୋଲି। କବିତା ମୋର ଆତ୍ମାରେ ସବୁବେଳେ ଅଛି। ଏଇ କବିତା ସାହାହରା ମଣିଷକୁ ବଞ୍ଚିବାର ରାହା ଦେଖାଏ, ଆଉ ମୋତେ ବି ସେଇଭଳି ହାତ ଠାରି ଆଗକୁ ଟାଣି ନେଉଛି। ମୁଁ ଆଶା କରୁଛି ସେ ମୋତେ ଆହୁରି ଅଧିକ ଦୂରକୁ ଟାଣି ନେବ, ଆଉ ଏଇ ପଥ ବହୁତ ଲମ୍ବା ହେବ ବୋଲି ମୁଁ ଭାବୁଛି। ଧନ୍ୟବାଦ।
ସିମେଣ୍ଟ ମାନେ ପୋଲ ତିଆରି କରିବେ କି ଯେ ଭୁଷୁଡ଼ି ପଡ଼ିବ? ଲେଖୁ ଜଣେ, ଅସୁବିଧା କାହିଁକି? କହ୍ନେଇ ସାହୁ ଝାରସୁଗୁଡ଼ାରୁ ଆସିଛନ୍ତି, କବିତା ପାଣ୍ଡୁଲିପି ଦେଶ ଓ ଦେହ, ସଂକ୍ଷେପରେ ସ୍ୱୀକାରୋକ୍ତି।
ଅତିଥି ବୃନ୍ଦ, ଉପସ୍ଥିତ ସମସ୍ତ ଶ୍ରୋତା ବନ୍ଧୁମାନେ, ମୁଁ କହ୍ନେଇ ସାହୁ ଝାରସୁଗୁଡ଼ାରୁ ଆସିଛି। ଝାରସୁଗୁଡ଼ାର ନାଁ କହିଲେ ଆମକୁ ଲାଗେ ଯେ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ହେଇଥିବ, କିନ୍ତୁ ମୁଁ ଯେଉଁ ଏରିଆରୁ ଆସିଛି ସେ ଏରିଆ ଗୋଟେ ବିଚ୍ଛିନ୍ନାଞ୍ଚଳ, ଓଡ଼ିଶାରୁ ପୁରା ଛିନ୍ନ ହେଇଯାଇଛି। ତାର ତିନୋଟି ପାଖରେ ମହାନଦୀ ଆଉ ଗୋଟିଏ ପାର୍ଶ୍ୱରେ ଯେଉଁ ସ୍ଥଳଭାଗ ଲାଗିଛି ସେଟା ଛତିଶଗଡ଼ରେ ଲାଗିଛି। ସେଠି ଓଡ଼ିଆ କହିବା, ଓଡ଼ିଆ ବୁଝିବା ବି ମୁସ୍କିଲ। ସେ ଜାଗାରୁ ମୁଁ ଆସିଛି ଆଉ ସେ ଜାଗାକୁ ପେନ୍ ଇନ୍ ବୁକ୍ ପହଞ୍ଚି ଯାଇଛି ଏବଂ ପେନ୍ ଇନ୍ ବୁକ୍ ଓଡ଼ିଆ ସାହିତ୍ୟ ବିଷୟରେ ଚିନ୍ତା କରୁଛି। ସେମିତି ଗୋଟେ ଦୁର୍ଗମ ଇଲାକାରୁ ମୁଁ ଆସି ଏଠାକୁ ଆସିଥିବାରୁ ପେନ୍ ଇନ୍ ବୁକ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଉ ମୁଁ ଭାବେ ମୋ ପାଇଁ କବିତାର ଶବ୍ଦ ଗୋଟେ ଗୋଟେ ଜ୍ୱାଲାମୁଖୀ, ଆଉ ସେ ଜ୍ୱାଲାମୁଖୀ ଦ୍ୱାରା ହିଁ ଏ ସମାଜରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେଇପାରିବ। ଧନ୍ୟବାଦ।
ପାଇଁ ସଂଗ୍ରାମ ଦରକାର, ପ୍ରତିବାଦ ଦରକାର, ଯୁଦ୍ଧ ଦରକାର। ବୈଜୟନ୍ତୀ କର, କବିତା ପାଣ୍ଡୁଲିପି ଭାବନା କୁହୁକ। ବର୍ତ୍ତମାନ ଭାବନାଟି ତାଙ୍କ କୋଳରେ ଅଛି, ଛୁଆକୁ ଧରିକି ଆସିଲେ ଭଲ ହେଇଥାନ୍ତା। ବୈଜୟନ୍ତୀ କର।
ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ଯେଉଁମାନଙ୍କର ଲେଖା ଆର ବର୍ଷରୁ ଥିଲା, ଆଜି ପବ୍ଲିଶ ହେଉଛି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଆମର ସିଲେକ୍ଟେଡ଼ ସମସ୍ତ ଯେଉଁମାନେ ପ୍ରତିଯୋଗୀ ଥିଲେ, ସିଲେକ୍ସନ୍ ହେଇଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତେ କହୁଛନ୍ତି ଯେ ଏହା ଏକ ପ୍ରତିଯୋଗିତା ନୁହେଁ ସାହିତ୍ୟ। ଏଇଟା ତ ସତ କଥା। ସୃଷ୍ଟି ଯେଉଁମାନେ କରନ୍ତି ସେମାନେ ନୂଆ ହୃଦୟଟିଏ ଗଢ଼ନ୍ତି। ସମସ୍ତେ ଯେତେବେଳେ ନୂଆ ନୂଆ ଚେତନାକୁ ଆଣନ୍ତି ଆଗକୁ, ସେମାନେ ନୂଆ ନୂଆ ଭାବନାକୁ ସମସ୍ତଙ୍କ ଆଗରେ ପ୍ରକାଶିତ କରନ୍ତି। ମୋର ଏତିକି କହିବା କଥା, ଯଦି ଆମେ ଲେଖିବାକୁ ଏତେ ଗୁରୁତ୍ୱ ଦେଉଛେ, ଆମେ ପଢ଼ିବାକୁ ମଧ୍ୟ ସେତିକି ଗୁରୁତ୍ୱ ଦେଲେ ଆହୁରି ଅନେକ ଅନେକ ଲେଖିକା ବାହାରିବେ। ଯଦି ଆମେ ଯେତିକି ଲେଖୁଛେ, ଯଦି ଆଜି ବିଚାରକ ମଣ୍ଡଳୀ ମାନେ ପଢ଼ିନଥାନ୍ତେ, ଆମର କେବେ ବି ଲେଖା ସିଲେକ୍ସନ୍ ହେଇନଥାନ୍ତା। ତେଣୁ ଲେଖିବା ଜାରି ରହୁ ଆଉ ପଢ଼ିବା ଜାରି ରହୁ। ଧନ୍ୟବାଦ, ନମସ୍କାର।
ସେ ପଢ଼ିବାଟାକୁ ଆଉ ଟିକେ ସାର୍ବଜନୀନ କରିବା ପାଇଁ ବୁକ୍ ଫେୟାର ଆୟୋଜନ, ବୁକ୍ ଫେୟାର ସମସ୍ୟା ବିଷୟରେ ଡାଇରେକ୍ଟର ଶୁଭ୍ରାଂଶୁ ପଣ୍ଡା କିଛି ସୂଚନା ଦେଇଛନ୍ତି ଆମକୁ। ବିଶ୍ବ ମହାପାତ୍ର, କବିତା ପାଣ୍ଡୁଲିପି ସାବାଳିକା, ସଂକ୍ଷେପରେ ଆଜିର ପୁରସ୍କାର ସମ୍ବନ୍ଧରେ ପଦେ।
ଧନ୍ୟବାଦ ସାର୍। ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ଥରେ ଗୋଟେ କବିତା ପଢ଼ିଥିଲି, ଅକ୍ଷରେ ଦେଖୁଥିଲି ଯାହାଙ୍କୁ, ଆଖିରେ ଦେଖିଲି ତାଙ୍କୁ। ମୁଁ ଆଶା କରିନଥିଲି ଯେଉଁମାନଙ୍କୁ ମୁଁ ବହିରେ ପଢ଼ୁଥିଲି ଦିନେ ସେମାନଙ୍କୁ ଦେଖିପାରିବି ଆଖିରେ, ନିଜ ଆଖିରେ। ହୁଏତ କେଉଁଠି ନା କେଉଁଠି ସାହିତ୍ୟ ମୋତେ ସେ ସୁଯୋଗ ପ୍ରଦାନ କଲା। ଦିନେ ଗୋଟେ ଗପ ବହି ପଢ଼ିଲି, ବାଘ ଓ ଅନ୍ୟାନ୍ୟ ଗଳ୍ପର ଗୋଟେ ଗପ ପଢ଼ିଲି, ବାଘ। କେମିତି ଗୋଟେ ବାଘ ପିନ୍ଧା ଗୋଟେ ଜ୍ୟାକେଟ୍ ଜଣେ ପିନ୍ଧିକି କେତେ କନଫିଡେଣ୍ଟ ସେ ପାଏ, କେତେ ନିଜକୁ କନଫିଡେଣ୍ଟ ହେଇକି ସେ ତାର ଗୋଟେ ଉପରସ୍ଥିତ ଅଫିସର ସାଙ୍ଗରେ ବି ଝଗଡ଼ା କରିଦେଇପାରେ। ଆଉ ସେଇ କନଫିଡେନ୍ସ ହୁଏତ ମୋ ପାଖରେ କେଉଁଠି ନା କେଉଁଠି ବି କମ୍ ଥିଲା ଯେତେବେଳେ ମୁଁ ଯେହେତୁ ମୋର ପ୍ରଫେସନ୍ ଅଲଗା ଥିଲା, ହୁଏତ ଆମକୁ କିଛିଟା ବହି ନ ପଢ଼ିଥିଲେ ସେଇ କନଫିଡେନ୍ସ କେବେ ମିଳିନଥାନ୍ତା। ସେଇ କନଫିଡେନ୍ସରେ ହିଁ ମୁଁ ପକେଇଲି ସାବାଳିକା, ଆଉ ଭାବିନଥିଲି ସିଲେକ୍ସନ୍ ହେବ। ତ ଶୁଭ୍ରାଂଶୁ ପଣ୍ଡା ସାର୍ଙ୍କୁ ଧନ୍ୟବାଦ, ଆମ ଭଳି ଟଳମଳ ହାତଙ୍କୁ ସମୃଦ୍ଧ କରିବା ପାଇଁ ସୁଯୋଗ ଦେଇଥିବାରୁ। ତ ଏଇ ଟଳମଳ ହାତ ପ୍ରତିବର୍ଷ ଏମିତି ସମୃଦ୍ଧ ହେଉଥାଉ ଆଉ ଏମିତି ନୂଆ ନୂଆ ଲେଖକ ବାହାରୁଥାନ୍ତୁ, ସାହିତ୍ୟ ବଞ୍ଚି ରହିଥାଉ। ବନ୍ଦେ ଉତ୍କଳ ଜନନୀ।
Thank you Biswa. ଥରକୁ ତଳ ଥର ପଡ଼ି ତଳେ ଉଠୁ ଅଭ୍ୟାସର ବଳେ। ରଶ୍ମିତା ବେହେରା, ବାଘ କଥା କହିଲେ ବିଶ୍ୱ, ଆଙ୍କର ଯେଉଁ ବହିଟି ଉନ୍ମୋଚିତ ବା ପୁରସ୍କୃତ ହେଇଛି ସେଇଟା ହେଉଛି କାଗଜ ବାଘ। ସୁଶ୍ରୀ ରଶ୍ମିତା ବେହେରା, ସଂକ୍ଷେପରେ ପଦେ।
ଆପଣ ଅବା କୁହୁକର ଇନ୍ଦ୍ରଧନୁରେ ଶୁଣିବ ଈଶ୍ୱରଙ୍କ ଭାଷା। ଏ ଦେଶ ଦେହରେ ପ୍ରତ୍ୟେକ ସାବାଳିକାଙ୍କ ଏକ୍ସ ବୟଫ୍ରେଣ୍ଡ ଗୋଟେ ଗୋଟେ କାଗଜ ବାଘ। ଏ ଶୀର୍ଷକରେ ଥିବା ସମସ୍ତ ସ୍ରଷ୍ଟାଙ୍କୁ ଶୁଭେଚ୍ଛା। ଈଶ୍ୱରଙ୍କ ସହ ଦିନେ ଉଛୁର ବିଜନେ ଫୁଲ ସାଉଁଟୁ ସାଉଁଟୁ ସଳିତା ହେଇଯିବାର ଶେଷ ହିଁ ନା। ତା ସହିତ ଚିତ୍ରକଳ୍ପା କୁହନ୍ତୁ ବା ଭୁଲି ଯାଉଛି ଶୀର୍ଷକ ଗୁଡ଼ା, ସମସ୍ତେ ଗୋଟେ ଗୋଟେ ମୁଖା ମଣିଷ, #ଜୀବନ ମୋମେଣ୍ଟସ୍। ବହୁତ ବହୁତ ଧନ୍ୟବାଦ। ଗୋଟେ କଥା ଯେ କିଛି ବ୍ୟକ୍ତିଗତ କଥା ଥାଏ, ଆମେ ହୁଏତ କହିବା ଉଚିତ ନୁହେଁ, କିନ୍ତୁ ନ କହିଲେ ମଣିଷର ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନବାଚୀ ଉଠେ। ଜୀବନ କେବେ କେବେ କାଗଜ, କେବେ କେବେ ବାଘ, କେବେ କେବେ କାଗଜରେ ମିଛ ବାଘର ହିସାବ, ତ ପୁଣି କେତେବେଳେ ବାଘ ବି କାଗଜ ପାଲଟିଯାଏ। ତେଣୁ ସମସ୍ତଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି ଏବଂ ଘଟୁଛି ମଧ୍ୟ। କିଛି ସମ୍ପର୍କକୁ ଆମେ ଧନ୍ୟବାଦ ଦଉ, ଆଉ କିଛି ସମ୍ପର୍କ ପାଇ ଆମେ ଧନ୍ୟ ହଉ। ତେଣୁ ଏ କଥା ଏଇଥିପାଇଁ କହିଲି ଯେ ମୁଁ ଯଦି ଆଜି ଏଇଠି ଠିଆ ହେଇଛି, ଯଦିଓ ସମସ୍ତଙ୍କର ଏଥିରେ ଅବଦାନ ଅଛି, କିନ୍ତୁ ଯେଉଁ ଦୁଇ ଜଣଙ୍କୁ ମୁଁ ବିଶେଷ ଶ୍ରେୟ ଦେବି, ଯାହାଙ୍କ ଶେଷ କଥା ଥିଲା ତମେ ବହିଟିଏ କାଢ଼ିବ, କିନ୍ତୁ ଆଜି ମୋର ସବୁ ସମ୍ପର୍କ ଶେଷ ହେଇଯାଇଛି ଆଉ ଶେଷ କଥା ହିଁ ଶୀର୍ଷକ ସାଜିଛି। ପେନ୍ ଇନ୍ ବୁକ୍କୁ ଧନ୍ୟବାଦ ମୋର ସେ ସ୍ୱପ୍ନକୁ ପୂରଣ କରିଥିବାରୁ। ଆଉ ଗୋଟେ କଥା, ଧରମା ଯଦି ଡେଇଁ ନଥାନ୍ତା ହୁଏତ କୋଣାର୍କ ସୁନ୍ଦର ହେଇନଥାନ୍ତା, ମନ୍ଦିରର ହିସାବ ହୁଏତ ଦିଆ ହେଇଥାନ୍ତା, କିନ୍ତୁ ଶିଳ୍ପୀ କଥା କୁହା ହେଇନଥାନ୍ତା। ମୁଁ ଏ କଥା ଏଇଥିପାଇଁ କହିଲି, ମୋର ବହି ଛାପିବା ପାଇଁ ଯେ ନିଜର ଇଚ୍ଛାକୁ ଚାପିଦେଲେ, ମୋର ଅନ୍ୟତମ ପ୍ରେରଣା। ଏ ବହି ବାହାରିବାର ସବୁତକ ଶ୍ରେୟ ମୁଁ ଯାହାକୁ ଏଇଠୁ ଦେଉଛି, ମୋ ନନା ସମ୍ମାନୀୟ, ସବୁଠୁ ମୋ ଜୀବନରେ ଯାହାକୁ ମୁଁ ସମ୍ମାନ କରେ, ସଂଗ୍ରାମ ମହାରଣା, ତତ୍ ସହିତ ସେଇ ଭଲ ଲୋକଟାକୁ ଯାହାକୁ ମୁଁ ଆଜି ଯାଏ ଭଲ ପାଇପାରିଲିନି। ଏ ଦୁଇ ଜଣ ଲୋକଙ୍କୁ ମୋ ତରଫରୁ ଧନ୍ୟବାଦ। ଆଶା କରୁଛି ଏ କାଗଜ ବାଘକୁ ଆପଣମାନେ ଆପଣେଇ ନେବେ। ସମ୍ପର୍କର ହସ୍ତାକ୍ଷର ହେଇ ବା କାଗଜକୁ କୋଚା କରି ପକେଇ ନ ଦେଇ ତା ଭିତରେ ଗୋଟେ ବାଘକୁ ଭେଟିବେ। ପାଠକୀୟ ଆଦୃତି କାମନା କରିବା ସହିତ ପେନ୍ ଇନ୍ ବୁକ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୁଁ ଗୋଟେ ଏମିତି ମୋ ସ୍ୱପ୍ନ ଦେଖିଥିଲି ମାତ୍ର, କିନ୍ତୁ ମୋ ସ୍ୱପ୍ନକୁ ସାକାର କରିବାର ଯେଉଁ ସ୍ୱାକ୍ଷର ପେନ୍ ଇନ୍ ବୁକ୍ ଆଙ୍କିଛି, ସେଥିପାଇଁ ମୁଁ ସାର୍ଙ୍କ ପାଖରେ ଚିରଋଣୀ। ଆଉ ସାର୍ ଟାଇମ୍ ଦେଖିଲେଣି, ତେଣୁ ମୁଁ ଆଉ ଅଧିକ କହିବା ପାଇଁ ଚାହୁଁନି। ବହୁତ ବହୁତ ଧନ୍ୟବାଦ।
ଉନ୍ମୋଚନ ଆଜି ହେବ। ସେ 20ଟା ବହିର ଶୀର୍ଷକକୁ ନେଇକି ତୁରନ୍ତ ଗୋଟେ ଆଶୁକବି ପାଟଶାଣୀଙ୍କ ଭଳିଆ ଗୋଟେ କବିତା ପଢ଼ିଦେଲା ଏଠି। ଚମତ୍କାର, ସ୍ୱର ତୀବ୍ର ଏବଂ ତମ ପ୍ରତିବଦ୍ଧତାକୁ ଆମେ ସାଲ୍ୟୁଟ୍ କରୁଛୁ, ସମ୍ମାନ ଜଣାଉଛୁ। ବର୍ତ୍ତମାନ ଆସିବେ ଅନିତା ଦାସ, ଯାଜପୁରରୁ ଅନିତା ଦାସ, ଯେଉଁ ଏକ୍ସ ବୟଫ୍ରେଣ୍ଡ ଓ ଅନ୍ୟାନ୍ୟ ଗଳ୍ପ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ।
ବରେଣ୍ୟ ଅତିଥି ଦ୍ୱୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପେନ୍ ଇନ୍ ବୁକ୍ସର ପ୍ରତିଷ୍ଠାତା ଶୁଭ୍ରାଂଶୁ ସାର୍ଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଯିଏ ଆଜି ମାନେ ମୁଁ କେବେ ସ୍ୱପ୍ନରେ ବି ଭାବି ପାରିନଥିଲି, ଯେଉଁମାନଙ୍କୁ ମୁଁ ପଢ଼ୁଥିଲି ସେମାନଙ୍କ ପାଖରେ ଆଜି ଛିଡ଼ା ହେବାର ଗୋଟେ ସୁଯୋଗ ପାଇଛି। ତେଣୁ ଯାହାଙ୍କ ପାଇଁ ସୁଯୋଗ ପାଇଛି ତାଙ୍କୁ ମୋର ପ୍ରଣାମ। ତା ସହିତ ଏଠାରେ ଉପସ୍ଥିତ ଥିବା ସାହିତ୍ୟ ପିପାସୁମାନଙ୍କୁ ମଧ୍ୟ ପ୍ରଣାମ ଓ ଯେଉଁମାନଙ୍କର ପୂର୍ବବର୍ଷ ଯେଉଁମାନେ ପ୍ରତିଯୋଗୀ ହେଇଥିଲେ, ମାନେ ବିଜୟୀ ହେଇଥିଲେ, ଆଉ ସେମାନଙ୍କର ବହି ଆଜି ପବ୍ଲିଶ ହେବ, ତ ସେମାନଙ୍କୁ ଶୁଭେଚ୍ଛା। ତା ସହିତ ମୋ ସହ ଯେଉଁମାନେ ଆଜି ପୁରସ୍କୃତ ହେଇଛନ୍ତି ସେମାନଙ୍କୁ ମଧ୍ୟ ମୋର ସ୍ନେହ ଆଉ ଶୁଭେଚ୍ଛା। ଯେଉଁ ଓଡ଼ିଆ ଭାଷା ପାଇଁ ମୁଁ ଆଜି ଏଠି ଛିଡ଼ା ହେବାର ଗୋଟେ ସୁଯୋଗ ପାଇଛି, ଅନିତା ବୋଲି ଗୋଟେ ପରିଚୟ ପାଇଛି, ସେଇ ଓଡ଼ିଆ ଭାଷାକୁ ମୋର ନମନ। ଆଉ ଗୋଟେ କଥା କହିବି, ଆମ ଓଡ଼ିଆ ଭାଷା ହେଉଛି ଗୋଟେ ଦ୍ରୁମ ସଦୃଶ।
ମୁଁ ସେଇଠି ଗୋଟେ ବୀଜଟିଏ ହେଇପାରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ହଁ, ଏତିକି ଜାଣିଛି ଯେ ସେଇ ଦ୍ରୁମରୁ ଛାଇ ହିସାବରେ ମୁଁ ମୋର ମୋ ବ୍ୟକ୍ତିଗତ ଜୀବନର ଦୁଃଖ ଲାଘବ କରିବା ପାଇଁ ମୁଁ ଯେଉଁ ଓଡ଼ିଆ ଭାଷାକୁ ପଢ଼ିଛି, ତ ଛାଇ ହିସାବରେ ମୁଁ ଯାହାକୁ ପାଇଛି, ଆଉ ଅମ୍ଳଜାନ ସ୍ୱରୂପ ସେ ଦ୍ରୁମ ମୋତେ ଅନେକ ଜ୍ଞାନ ଦେଇଛି। ତେଣୁ ମୁଁ ମା ସରସ୍ୱତୀ ଯିଏ କଣ୍ଠରେ ନ ବସିଲେ ହୁଏତ ଆମ ଲେଖନୀ ଚାଲିବନି। ତ ମା ସରସ୍ୱତୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଯେ ଯାଏଁ ଏ ଦେହରେ ଅମ୍ଳଜାନ ଅଛି, ଯେ ଯାଏଁ ଏ ଦେହର ରକ୍ତ ପାଣି ନ ହେଇଯାଇଛି, ସେ ଯାଏଁ ଏ ସାହିତ୍ୟ ମୋ ଦେହରେ ରକ୍ତ ହେଇ ଅମ୍ଳଜାନ ହେଇ ବହୁଥାଉ। ଧନ୍ୟବାଦ।
ସ୍ୱପ୍ନ, ଶୁଭ୍ରାଂଶୁ, ସଫଳତା, ଏ ତିନିଟା ସହର ସମାହାର ଆଜି। ବର୍ତ୍ତମାନ ସତ୍ୟରଞ୍ଜନ ସାହୁ ସମ୍ବଲପୁରରୁ ଆସିଛନ୍ତି, ଗଳ୍ପ ପାଣ୍ଡୁଲିପି ଇନ୍ଦ୍ରଧନୁ।
ବରେଣ୍ୟ ଅତିଥି ତରୁଣକାନ୍ତି ମିଶ୍ର ମହୋଦୟ, ଗୌରହରି ଦାସ ମହୋଦୟ ଏବଂ ପେନ୍ ଇନ୍ ବୁକ୍ସର ପ୍ରକାଶକ ମୁଖ୍ୟ ଏବଂ ଗାଳ୍ପିକ ଶୁଭ୍ରାଂଶୁ ପଣ୍ଡା ମହୋଦୟ ଏବଂ ମଞ୍ଚ ସଞ୍ଚାଳକ ପବିତ୍ର ମୋହନ କର ମହୋଦୟ ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ଯୁବ ପ୍ରତିଭା ଏବଂ ସମସ୍ତ ସାରସ୍ୱତ ସାଧକ ଏବଂ ସ୍ରଷ୍ଟାମାନେ, ସମସ୍ତଙ୍କୁ ମୋ ନମସ୍କାର। ବାସ୍ତବିକ ଆଜିର ଏ ମୁହୂର୍ତ୍ତ ଯଦି ମୁଁ ବର୍ଣ୍ଣନା କରିବି, ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହୋଇକି ମୋ ଜୀବନ ପୃଷ୍ଠାରେ ଲିପିବଦ୍ଧ ହେବ। କାରଣ ଯେଉଁ ବ୍ୟକ୍ତିବିଶେଷଙ୍କର ଲେଖା ଏବଂ ସାରସ୍ୱତ କଥାବସ୍ତୁକୁ ପଢ଼ି ମୁଁ ଲେଖିବାକୁ ପ୍ରେରଣା ପାଉଥିଲି, ତାଙ୍କ ଉପସ୍ଥିତି ଏବଂ ତାଙ୍କର କରକମଳରୁ ଏ ପୁରସ୍କାର ପ୍ରାପ୍ତ କରିବା ଗୋଟେ ସ୍ୱପ୍ନ ଭଳିଆ ମୋତେ ଅନୁଭବ ହେଉଛି, କିନ୍ତୁ ଏ ବାସ୍ତବ। ସେଥିପାଇଁ ଗାଳ୍ପିକ ତରୁଣକାନ୍ତି ମିଶ୍ର ମହୋଦୟ ଏବଂ ଗୌରହରି ଦାସ ସାର୍ଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରିବି। ବାସ୍ତବିକ ଗୋଟେ ସୃଜନ ଶିଳ୍ପୀ ହିସାବରେ ମୁଁ ଯେତେବେଳେ ମୋ ଜୀବନର ଗୋଟେ କିଛି ଭାବ କିମ୍ବା କିଛି ଗୋଟେ କଥା ବ୍ୟଥା ଥାଏ, ତାହେଲେ ଚିତ୍ର କିମ୍ବା କାଗଜ, କାନଭାସ୍, ପେପର ମାଧ୍ୟମରେ ତାକୁ ଚିତ୍ରିତ କରିବାରେ ପରିପ୍ରକାଶ କରିଥାଏ ଏବଂ ଏଭଳି କିଛି କଥାବସ୍ତୁ ରହିଯାଏ ଯେଉଁଟାକି ଏଇ କାହାଣୀ ମାଧ୍ୟମରେ ଲିପିବଦ୍ଧ କରିଦେଲେ ଗୋଟେ ଆତ୍ମସନ୍ତୁଷ୍ଟି ଏବଂ ଗୋଟେ ଭାରି ସହଜ ଅନୁଭବ ହେଇପାରେ। ସେଥିପାଇଁ ଏଇ ପରିଣାମରେ ଯେଉଁ ପ୍ରସ୍ତୁତି ଟିକେ ହୁଏ, ସିଏ ହେଉଛି ଇନ୍ଦ୍ରଧନୁ। ଏବଂ ତାକୁ ଯୋଗ୍ୟ ବିବେଚିତ କରିଥିବାରୁ ଆମର ବିଶିଷ୍ଟ କଥାକାର ଏବଂ କବି ରକ୍ଷକ ନାୟକ ମହୋଦୟ ଏବଂ ଶକ୍ତି ମହାନ୍ତି ମହୋଦୟଙ୍କୁ ମୋର ଚିରକୃତଜ୍ଞ ଏବଂ ଧନ୍ୟବାଦ। ଏବଂ ସର୍ବୋପରି ଯଦି ଏଇ କାର୍ଯ୍ୟକ୍ରମର ଯିଏ ମୁଖ୍ୟ ସୂତ୍ରଧର ଶୁଭ୍ରାଂଶୁ ପଣ୍ଡା ମହୋଦୟ ଏଭଳି ଗୋଟେ ବ୍ୟକ୍ତିବିଶେଷମାନଙ୍କୁ ଏବଂ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ଏଭଳି ଗୋଟେ ପରିକଳ୍ପନା କରିଛନ୍ତି, ମଞ୍ଚ ତିଆରିଛନ୍ତି, ସେଥିପାଇଁ ତାଙ୍କଠି କୃତଜ୍ଞ ଏବଂ ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ।
Thank you Satyaranjan. Rosalin Muduli ଜଗତସିଂହପୁରରୁ ଆସିଛନ୍ତି, ଗଳ୍ପ ପାଣ୍ଡୁଲିପି ଦର୍ପଣ ପାଇଁ ଆଜି ସମ୍ବର୍ଦ୍ଧିତ ହେଇଛନ୍ତି, ତାଙ୍କ ପାଣ୍ଡୁଲିପି ସିଲେକ୍ଟେଡ୍ ହେଇଛି। ରୋଜାଲିନ୍ ମୁଦୁଲି ସଂକ୍ଷେପରେ।
ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ, ଲଘୁଜନମାନଙ୍କୁ ମୋର ସ୍ନେହ ଏବଂ ସଭିଙ୍କ ପାଇଁ ପ୍ରାର୍ଥନା। ପ୍ରଥମେ କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ, ସବୁରି ମୂଳରେ ଯିଏ, ମୁଁ ପ୍ରଥମେ ସେଇ ଭଗବାନଙ୍କ ନିକଟରେ ପ୍ରଣିପାତ କରିବି। ଧନ୍ୟବାଦ ଦେବି ପେନ୍ ଇନ୍ ବୁକ୍କୁ ଏହି ଯୁବ ଲେଖକ ସମ୍ମାନ ପାଇଁ। ଏହି ସମ୍ମାନକୁ ମୁଁ ଚିରଦିନ ସାଇତି ରଖିବି ଏବଂ ଚିରଦିନ ବଜାୟ ରଖିବାକୁ ଚେଷ୍ଟା କରିବି। ସମୟ ପୁରୁଣା ହେଉ, କିନ୍ତୁ ଏ ସମ୍ମାନର ମାନ ଯେପରି ଫିକା ନ ପଡ଼ୁ, ଏହାର ଚେଷ୍ଟା ମୋର ସବୁବେଳେ ରହିବ। ମୋତେ ଲାଗେ ଜୀବନ ହେଉଛି ଗୋଟେ ଗଳ୍ପ ସଂକଳନ। ଆମେ ଏଠି ପ୍ରତି ମୁହୂର୍ତ୍ତରେ ଅନେକ ଚରିତ୍ରକୁ ଭେଟୁ, ଅନେକ କାହାଣୀ ସାଉଁଟୁ। ମାନେ କିଛି କ୍ଷଣରେ ଆମେ କେତେବେଳେ ଉପନ୍ୟାସ ରଚନା କରିବାର ସାମର୍ଥ୍ୟ ରଖୁ କିମ୍ବା କିଛି ଅଣୁଗଳ୍ପ ରଚନା କରିବାର ମଧ୍ୟ ସାମର୍ଥ୍ୟ ରଖିପାରୁ। କିଛି କାହାଣୀ ଆରମ୍ଭ ହୁଏ ଉପନ୍ୟାସ ସାଜିବା ଆଶାରେ, କିନ୍ତୁ ଭାଗ୍ୟର ବିଡ଼ମ୍ବନାରେ ସାଜିବ ସେ ଅଣୁଗଳ୍ପ, କିନ୍ତୁ କାହାଣୀ ରଚନା କରିବା ଜାରି ରୁହେ। ଏଠି ବସିଥିବା ପ୍ରତ୍ୟେକ ମଣିଷର ଗୋଟେ ନିଜସ୍ୱ କାହାଣୀ ରହିଛି। ପ୍ରତ୍ୟେକ ମଣିଷ ହେଉଛି ନିଜ କାହାଣୀର ଗୋଟେ ଲେଖା ମୁଖ୍ୟ ଚରିତ୍ର। ସମସ୍ତେ କାହାଣୀ ରଚନା କରିଚାଲନ୍ତି। କିଏ ତାକୁ ଲେଖାରେ ଫୁଟେଇ ପାରି ଲେଖକ ସାଜିପାରେ, କିଏ ତାର ବାସ୍ନା ଗ୍ରହଣ କରିପାରି ସାଜିପାରେ ପାଠକ। ମୋ ଭିତରେ ମୁଁ ଚାହିଁବି ଏଇ ସାଧନା ଜାରି ରହୁ ସବୁବେଳେ, ଗୋଟେ ଲେଖକ ସାଜିବାର, ପ୍ରଥମେ ଗୋଟେ ଭଲ ପାଠକ ସାଜିବାର। ମୋତେ ଲାଗେ ମୁଁ ଯାହା କହିପାରେ ତାହା ଲେଖିପାରେ, ଯାହା କହି ନପାରେ ତାହାକୁ ଆହୁରି ବେଶୀ ଭଲ କରି ଲେଖିପାରେ। ଆଉ ମୁଁ ଏଠି ପ୍ରାର୍ଥନା କରିବି କି ମୋ ଭିତରେ ମୋ ନିଜସ୍ୱତାଟା ବଞ୍ଚି ରହୁ, କିନ୍ତୁ ମୋ ଭିତରେ କେବେ ମୁଁ ନ ରହୁ। ଏବଂ ମୋର ପ୍ରେରଣା ସାଜିଥିବା, ମୋତେ ପ୍ରେରଣା ଦେଇଥିବା ପ୍ରତ୍ୟେକ ମଣିଷକୁ ମୋର ଅନ୍ତରରୁ ଧନ୍ୟବାଦ। ପୁଣି ଥରେ ଧନ୍ୟବାଦ ଦେବି ପେନ୍ ଇନ୍ ବୁକ୍ସକୁ। ରହୁଛି, ନମସ୍କାର, କୃତଜ୍ଞତା।
ମୁଁକୁ ଆମରେ ପରିବର୍ତ୍ତନ କରିବା ପାଇଁ, ପରିବର୍ତ୍ତିତ କରିବା ପାଇଁ ସାହିତ୍ୟର ଆବଶ୍ୟକତା ଅଛି ଏବଂ ଏ ସମାରୋହର ବି ଆବଶ୍ୟକତା ଅଛି। ଈଶ୍ୱରଙ୍କ ଭାଷା ବୁଝୁଥିବା ଏବଂ ସେ ଭାଷା ବୁଝେଇବା ପାଇଁ ଆମକୁ ଯିଏ ଗପ ଲେଖନ୍ତି, ଅମିତ କୁମାର ସାହୁ। Come on to the stage, share your feelings in short. ଗଳ୍ପ ପାଣ୍ଡୁଲିପି ଈଶ୍ୱରଙ୍କ ଭାଷା ଓ ଅନ୍ୟାନ୍ୟ ଗଳ୍ପ।
ମୋର ନମସ୍କାର। ମଞ୍ଚ ଉପରିସ୍ଥ ତରୁଣକାନ୍ତି ସାର୍, ଶୁଭ୍ରାଂଶୁ ସାର୍ ଆଉ ମଞ୍ଚ ତଳେ ଉପସ୍ଥିତ ସମସ୍ତ ସାରସ୍ୱତ ସାଧକ ସାଧିକାଗଣ, ତା ସହିତ ଆଜି ଉପସ୍ଥିତ ଅଛନ୍ତି ମୋ ସହିତ ଏହି ସଭାରେ ମୋ ବାବା ମାମା। ଆଜି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଫଳରେ ଏଇ ମଞ୍ଚରେ ମୁଁ ଆଜି ଛିଡ଼ା ହେଇପାରିଛି, ସେଥିପାଇଁ ମୋର ସମସ୍ତଙ୍କୁ ଧନ୍ୟବାଦ। ଆଜି ଯେଉଁ ପୁରସ୍କାର ଗ୍ରହଣ କରୁଛି, ମୋ ପାଇଁ ଏ ପୁରସ୍କାର ଏକ ଦାୟିତ୍ୱ ସମାନର। ପୁରସ୍କାରର ଗ୍ରହଣ ଖାଲି ଆମେ ପୁରସ୍କାରଟା ନେଇକି ଗୋଟେ ରଖିଦେବା ସେଇଟା ନାହିଁ। ଏଇଟା ଆଜି ଆମ ଉପରେ ଏକ ଦାୟିତ୍ୱ ଦିଆଗଲା ଯେ ଆମେ ସାହିତ୍ୟର ଯାତ୍ରାକୁ, ସାହିତ୍ୟର ପର୍ବକୁ ଆମେ କେତେ ଆଗକୁ ନେଇପାରିବା। ଆଉ ମୁଁ ଆଶା କରିବି ଆମ ଏଇ ସାହିତ୍ୟର ପର୍ବରେ ହୁଏତ ମୁଁ ହନୁମାନଙ୍କ ପରି ନ ହେଇପାରେ, କିନ୍ତୁ ସାଧାରଣ ଗୁଣ୍ଡୁଚି ମୂଷାଟିଏ ହେଇ ରହିବା ପାଇଁ ଜୀବନ ସାରା ଚେଷ୍ଟା କରିବି। ତାହା ଆଜି ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ମଞ୍ଚରେ ହିଁ ମୁଁ କହୁଛି। ସାହିତ୍ୟର ଏଇ ଯେଉଁ ପୁରସ୍କାର ଖାଲି ମୋ ପାଇଁ ନୁହେଁ, ବରଂ ସମସ୍ତଙ୍କ ପାଇଁ। ମୁଁ ଚାହିଁବି ଯେ ଏହା ଏକ ପ୍ରେରଣାର ଦିଗ୍ଦର୍ଶନ କରୁ। କେବେ ମଧ୍ୟ ଏ ପୁରସ୍କାର ଆମ ପାଇଁ ପ୍ରମାଣ ପାଲଟି ଆମ ସାମ୍ନାରେ ଛିଡ଼ା ନ ହେଉ। ଯେତେବେଳେ ପ୍ରମାଣ ପାଲଟି ଆମ ସାମ୍ନାରେ ଛିଡ଼ା ହେଇଯିବ, ମୁଁ କହିବି ଯେ ମୁଁ ଏଇ ପୁରସ୍କାର ପାଇଥିଲି, ମୁଁ ଜଣେ ସାହିତ୍ୟିକ, ସେତେବେଳେ ମୋ ମଧ୍ୟରେ ଏକ ଅହଂ ଭାବର ଜାଗ୍ରତ ହେଇଥିବ। ଅହଂ ଭାବରେ ଯେତେବେଳେ ଜାଗ୍ରତ ହେବ, ସେତେବେଳେ ବିନାଶ ହିଁ ଏକମାତ୍ର ଉପାୟ, ଆଉ କିଛି ହେଇପାରିବନି। ତ ସାହିତ୍ୟର ସୃଷ୍ଟି ସେତେବେଳେ ଅବକ୍ଷିପ୍ତ ହେଇଯିବ ଆଉ ସାହିତ୍ୟ ସେତେବେଳେ ଏକ ଲାଳସାରେ ପରିବର୍ତ୍ତନ ହେଇଯିବ, ଏକ ନିଶାରେ ପରିବର୍ତ୍ତନ ହେବ ନାହିଁ। ସାହିତ୍ୟ ଏକ ନିଶାରେ ହିଁ ରହୁ, ନିଶାରେ ହିଁ ଚାଲୁ। କେବେ ମଧ୍ୟ ଏକ ଲାଳସା ବା ଆମ ମଧ୍ୟରେ ଏକ ଲାଳସା ନ ଆସୁ ଯେ ଆମେ ସାହିତ୍ୟ ଲେଖୁଛୁ, ଆମେ ତାକୁ ନେଇକି କିଛି ପାଇବା, ଏ ଆଶା ଯେମିତି ଆମ ମଧ୍ୟରେ ନ ରହୁ। ସର୍ବୋପରି ପେନ୍ ଇନ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି, ସାର୍ଙ୍କୁ ଧନ୍ୟବାଦ ଦେବି ଆଉ ଧନ୍ୟବାଦ ସାର୍, ନମସ୍କାର।
ସ୍ରଷ୍ଟା ଭିତରେ ତାଠାରୁ ବଡ଼ ସଫଳତା ଆଉ କ'ଣ? ଧନ୍ୟବାଦ ଅମିତ। ବର୍ତ୍ତମାନ I will invite Doctor Saswat Abhijnanam to whisper something in reply to the award given to you for your manuscript, Whispers Through the White Coat.
First ମୋର ନମସ୍କାର ଜଣାଇବି ସମସ୍ତଙ୍କୁ। ଜୟ ଜଗନ୍ନାଥ। ରେସ୍ପେକ୍ଟେଡ୍ ଜଜେସ୍ ଆଣ୍ଡ ମାଇ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ହେଲି ଶାଶ୍ୱତ ବିଜ୍ଞାନମ, ମୟୂରଭଞ୍ଜରୁ। ଲେଖିବାର ଇଏ ହେଲା କି ଫାଷ୍ଟ ଯେତେବେଳେ ସବୁ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ବା ଡକ୍ଟର, ମୁଁ ଚାହୁଁଛି କି ସେଇଟା ସମସ୍ତେ ତାଙ୍କ ଲାଇଫ୍ ବିଷୟରେ ଜାଣନ୍ତୁ। ସମସ୍ତେ ଭାବନ୍ତି କି ଡକ୍ଟର ହେଇଗଲେ ମାନେ ବହୁତ ବଡ଼, କି ସେମାନଙ୍କର ଷ୍ଟ୍ରଗଲ୍ସ ମୁଁ ଚାହେଁ କି ସମସ୍ତେ ଜାଣନ୍ତୁ। ସେଇଠୁ ମୋର ଗୋଟେ ଇନ୍ସପିରେସନ୍ ହେଲା କି ଲେଖିବାର, ଆଣ୍ଡ ତାକୁ ମୁଁ ସକ୍ସେସଫୁଲି ଯେତିକି ପାରିଛି ତା ପାଇଁ ବହୁତ ବହୁତ ଧନ୍ୟବାଦ ଯେଉଁ ମୋତେ ମ୍ୟାନୁସ୍କ୍ରିପ୍ଟକୁ ଯେଉଁ ସିଲେକ୍ଟ କରିଲେ ଜଜେସ୍ ମାନଙ୍କୁ, and obviously Pen in Books and imprint of Odia Media Private Limited, ତାକୁ ବହୁତ ବହୁତ ଧନ୍ୟବାଦ। ଏତିକି କହିବି, ସମୟର ପାବନ୍ଦି ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।
Thank you, Abhijnanam. ବର୍ତ୍ତମାନ ସମର୍ଥିତ ହେଇଥିବା ପାଣ୍ଡୁଲିପିର ସ୍ରଷ୍ଟାମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଆପଣ ଅନ୍ତରରୁ ବହୁତ ଖୋଲି କଥା କହିଛନ୍ତି ଏବଂ ବହୁତ ବଡ଼ ବଡ଼ କଥା କହିଛନ୍ତି, ବହୁତ ବଡ଼ ବଡ଼ କଥା କହିଛନ୍ତି। ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଆସିଲା, ସାହିତ୍ୟ ପ୍ରତି your commitment ଆସିଲା। ସେ ସାର୍ମାନେ କହିବେ, କିନ୍ତୁ ମୋତେ ବହୁତ ଆନନ୍ଦିତ ହେଉଛି ଲାଗୁଛି, ଖୁସି ଲାଗୁଛି ଯେ ଆମେ ସ୍ୱପ୍ନ ଦେଖିବା ପାଇଁ ଏଠିକି ଆସିଛେ ଏବଂ ସ୍ୱପ୍ନ ଦେଖିବା ଜାରି ରଖିବା। ଏ କାର୍ଯ୍ୟକ୍ରମ ପଛରେ ଯେଉଁମାନେ ଥିଲେ ନେପଥ୍ୟରେ, ସେ ହେଉଛନ୍ତି ଆମର ଜୁରି। ସେମାନେ ଦୁଇ ଜଣ ହେଉଛନ୍ତି ଆମର ଓଡ଼ିଆ ସାହିତ୍ୟର ଗଦ୍ୟ ଏବଂ କବିତା ଉଭୟ, ଗଳ୍ପ ଏବଂ କବିତାରେ ଧୁରୀଣ, ଅତି ଚର୍ଚ୍ଚିତ, ଅତି ପରିଚିତ ନାମ, କ୍ୟାସିନୋର ଲେଖକ Shakti Mohanty. He was one of our jury members. Thank you very much.
ଙ୍କୁ ଧନ୍ୟବାଦ। ମଞ୍ଚାସୀନ ଅତିଥି, ବରେଣ୍ୟ ଅତିଥିମାନଙ୍କୁ ନମସ୍କାର କରୁଛି, ଆପଣମାନଙ୍କୁ ନମସ୍କାର କରୁଛି। ଆଉ ମୋର ବେଶୀ କିଛି କହିବାର ନାହିଁ। ଏଇ ଜୁରି ଏଇ ଚୟନ ବିଷୟରେ ଶୁଭ୍ରାଂଶୁ କହିସାରିଛନ୍ତି, ପବିତ୍ର ଭାଇ କହିସାରିଛନ୍ତି। ମୁଁ ଖାଲି ଏଠି ଗୋଟେ କଥା କହିବା ପାଇଁ ଚାହୁଁଛି। ମୋତେ ଗତକାଲି ପବିତ୍ର ଭାଇ ଫୋନ୍ କଲେ ଯେ ତମକୁ 2 ମିନିଟ୍ କହିବାର ଅଛି। 2 ମିନିଟ୍ରେ କ'ଣ ହେବ? ଆଗରୁ କହିଛି, 2 ମିନିଟ୍ରେ ମ୍ୟାଗି ହେବ, ନହେଲେ 2 ମିନିଟ୍ରେ ଗୋଟେ ଲୋକର ସାରା ଜୀବନର ଅର୍ଜନକୁ ଭୁଲେଇ ଦେବା ପାଇଁ ଆପଣ ନୀରବ ପ୍ରାର୍ଥନା କରିପାରିବେ।
ତେଣୁ 2 ମିନିଟରେ ଆପଣମାନଙ୍କୁ ଭୁଲେଇ ଦେବା ପାଇଁ ଲୋକମାନଙ୍କର ଏସବୁ ମାନସିକତା ସତ୍ତ୍ୱେ ଆପଣମାନେ ଲେଖାଲେଖି କରୁଛନ୍ତି, ଆମେମାନେ ଲେଖାଲେଖି କରୁଛୁ, ଲୋକମାନେ ନାଚୁଛନ୍ତି, ଗାଉଛନ୍ତି, ଖୁସି ହେଉଛନ୍ତି, ୟାଠୁ ବଡ଼ କଥା ଆଉ କ'ଣ ଅଛି? ତେଣୁ ଆମେ ମନେ ରହିବା ନାହିଁ, ଏଭଳି ପ୍ରତିବଦ୍ଧତା ଆମ ଭିତରେ ଅଛି ଆଉ ଆମେମାନେ ସୃଜନ କର୍ମରେ ଅଛୁ, ୟାଠୁ ବଡ଼ କଥା କ'ଣ ଅଛି? ଦ୍ୱିତୀୟରେ ମୁଁ କହିବି, ଆମେମାନେ ଯଦି ପରସ୍ପର ସହିତ ସବୁବେଳେ ରାଜି ହେଉଛୁ ଆଉ ଆମେମାନେ ଏକାଠି ଅଛୁ, ତାହେଲେ ଆମେମାନେ ଗୋଟେ ଭଲ ରାଜନୈତିକ ଦଳ ତିଆରି କରୁଛୁ। ଆମେମାନେ ପରସ୍ପର ସହିତ ଜମା ରାଜି ହେଉନାହୁଁ, ଅରାଜି ହେଉଛୁ, ଭିନ୍ନ ମତ ରଖୁଛୁ, କିନ୍ତୁ ଆମେମାନେ ଏକାଠି ଅଛୁ, ଆମେମାନେ ସାହିତ୍ୟର ଗୋଟେ ଭଲ ପରିବାର ତିଆରି କରୁଛୁ। ମୁଁ ଆପଣମାନଙ୍କୁ ସେଇ ସାହିତ୍ୟର ପରିବାରକୁ ଆଉ ଥରେ ସ୍ୱାଗତ କରୁଛି ଏଇ ପେନ୍ ଇନ୍ ବୁକ୍ର ଏଇ ଯୁବ ଲେଖକ ପୁରସ୍କାରର ଉତ୍ସବକୁ। ଆଉ ମୁଁ ଏଇଠି ଆଉଥରେ ପୁଣି ଧନ୍ୟବାଦ ଦେବି ଶୁଭ୍ରାଂଶୁ ପଣ୍ଡାଙ୍କୁ, ତାଙ୍କର କର୍ମକର୍ତ୍ତାମାନଙ୍କୁ, ପେନ୍ ଇନ୍ ବୁକ୍ସ ପ୍ରକାଶକଙ୍କୁ, ଯେ ସେମାନେ ଏଇଭଳି ପିଲାମାନଙ୍କୁ କାନ୍ଧରେ ବସେଇ ମେଳା ବୁଲେଇବାର ଗୋଟେ ସୁଯୋଗ ଦେଇଛନ୍ତି। ଆଉ ଆମେମାନେ ଛୋଟବେଳେ ତ ସେମିତି କରୁ, ଦାଦା, ମାମୁଁ, ପିଇସା, ବାପାଙ୍କ କାନ୍ଧରେ ବସି ମେଳା ବୁଲୁ ଆଉ ତାଙ୍କ କାନ୍ଧରେ ପରିସ୍ରା ବି କରୁ। ଆଉ ଏସବୁ ବରଦାସ୍ତ କରିବା ପାଇଁ ଆମର ବାପା, ଆମର ମାମୁଁ, ଆମର ସମ୍ପର୍କୀୟମାନଙ୍କର କାନ୍ଧ ସେତିକି ମଜବୁତ ରହୁ, ସେ କଥା ପାଇଁ ମୁଁ ପୁଣି ଥରେ ଈଶ୍ୱରଙ୍କୁ ଡାକିବି ଯେ ନାଇଁ, ଆପଣମାନଙ୍କୁ ସେମାନେ ଏମିତି ବସେଇକି ବୁଲଉଥାନ୍ତୁ। ଆଉ ବେଶୀ କିଛି କହିବାର ନାହିଁ, ଏତିକି କହିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଚୟନ ପ୍ରକ୍ରିୟାରେ ବହୁତ ବିଭିନ୍ନ ବର୍ଗର ପିଲାମାନେ ଆସିଛନ୍ତି, କିଏ ଡାକ୍ତରୀ, କିଏ ଆସିଛନ୍ତି, କିଏ ଇଞ୍ଜିନିୟରିଂ, ସଫ୍ଟୱେୟାର ଇଞ୍ଜିନିୟରିଂ ଆସିଛନ୍ତି, ଶିକ୍ଷକତାରେ ଆସିଛନ୍ତି, ଛାତ୍ରଛାତ୍ରୀ ଆସୁଛନ୍ତି। ଆଉ ଗୋଟେ ଭଲ ଜିନିଷ ହେଲା, ବିଗତ 10 ବର୍ଷ ଭିତରେ ଆମର ପତ୍ରପତ୍ରିକାରେ ହଷ୍ଟେଲର ଆଡ୍ରେସ୍ ବଢ଼ିଛି, ଯେଉଁଟା ଆମ ବେଳେ ଥିଲା ହଷ୍ଟେଲ ଆଡ୍ରେସ୍ରେ ଗପ ଆସୁନଥିଲା 10 ବର୍ଷ ହେଲାଣି, କିନ୍ତୁ ଗତ 10 ବର୍ଷ ହେଲାଣି ହଷ୍ଟେଲ ଆଡ୍ରେସ୍ରେ ଗପ କବିତା ଆସୁଛି। ଆଉ ସେଇଥିପାଇଁ ଏଇ ନବପ୍ରତିଭାମାନଙ୍କୁ ପ୍ରଥମେ ଆବିଷ୍କାର କରିବାରେ କଥାର ସମ୍ପାଦକ ଗୌରହରି ଦାସ ମହୋଦୟଙ୍କର ବହୁତ ହାତ ଅଛି। ସେଇଥିପାଇଁ ମୁଁ ତାଙ୍କୁ ଆଉ ଥରେ, ହଁ ହାତ ଅଛି, ଲେଖାଲେଖିରେ ତ ହାତ ହିଁ କାମ ଦେବ, କାହିଁକିନା ମୋ ମନେ ଅଛି ଗୌରହରି ଦାସ ସାର୍ କହିଥିଲେ ଯେ ଯାହାର ଗୋଡ଼ ଅଛି ସେ ଚାଲିପାରେ, କିନ୍ତୁ ଯାହାର ହାତ ଅଛି ସେ ଲେଖିପାରିବ, ସେମିତି କିଛି ମାନେ ନାହିଁ। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ।
Thank you, Shakti. Please, please wait, please wait, please wait, please wait. Come on to the dais. We are so happy to have you as our one of the ସମ୍ବର୍ଦ୍ଧିତ କରିବା ପାଇଁ ଏ ସାରସ୍ୱତ ପ୍ରତିଯୋଗିତାରେ ଜଜ୍ ହେବା କାଠିକର ପାଠ। ସେ କ'ଣ କରିଥିଲେ ମୁଁ କହିବିନି, ସେ ଯାହା କରିଥିଲେ ବୋଲି ଆମକୁ କହିଥିଲେ। ସେ ପ୍ରଥମେ ପାଣ୍ଡୁଲିପି ଉପରୁ ନାଁ ଛିଣ୍ଡେଇ ଦେଲେ ଆଖି ବନ୍ଦ କରିକି। ତ ସେ ଯେଉଁ ନ୍ୟୁଟ୍ରାଲିଟି, ସେ ଯେଉଁ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ସାହିତ୍ୟ ଆମକୁ ଶିଖଉଛି, that is some sort of contribution to the writer, poet, novelist and speaker Doctor Shakti Mohanty. ଅଶେଷ ଧନ୍ୟବାଦ। ଯାହାଙ୍କ ଉପସ୍ଥିତିରେ ଆମେ ସମ୍ଭ୍ରମ ହେଇଯାଉ, ସତର୍କ ହେଇଯାଉ, ସଚେତନ ହେଇଯାଉ, ସେ ହେଉଛନ୍ତି ତରୁଣକାନ୍ତି ମିଶ୍ର। ମୁଁ ଆପଣଙ୍କ ସାହିତ୍ୟ ବିଷୟରେ କିଛି କହିବି ନାହିଁ, ଆପଣଙ୍କର ଗପ ବିଷୟରେ କିଛି କହିବିନି, ସେଭଳିଆ ଧୃଷ୍ଟତା କରିବି ନାହିଁ, କିନ୍ତୁ ତାର ଆବେଦନରୁ ଯେ ବଞ୍ଚି ନାହିଁ, ମୁକ୍ତି ପାଇନାହିଁ, ପାଇପାରୁନାହିଁ, ଏତକ ଅନ୍ତତଃ ସ୍ୱୀକାର କରିବି। ମୁଁ ଏତକ ସହିତ ସମ୍ମାନର ସହ ମୁଁ ନିମନ୍ତ୍ରଣ ଜଣାଉଛି, ଆମନ୍ତ୍ରଣ ଜଣାଉଛି, ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଶ୍ରୀଯୁକ୍ତ ତରୁଣକାନ୍ତି ମିଶ୍ରଙ୍କୁ ଆଜି ଏହି ସଭାରେ ଆମକୁ ଦିପଦ କହିବା ପାଇଁ। ଶ୍ରୀ ତରୁଣକାନ୍ତି ମିଶ୍ର।
ଅନୁଜ ଶୁଭ୍ରାଂଶୁ ବାବୁ, ମୋର ପ୍ରିୟ କଥାକାର ଡକ୍ଟର ଗୌରହରି ଦାସ ଏବଂ ମୋ ସାମ୍ନାରେ ମୋତେ ମୁଗ୍ଧ କରିଦେଉଥିବା, ମୋତେ ବିହ୍ୱଳ କରିଦେଉଥିବା ଏବଂ ମୋତେ ବିନୀତ କରିଦେଉଥିବା ସୁଧୀ ସାହିତ୍ୟିକ ବନ୍ଧୁଗଣ, ନବପ୍ରତିଭାର ଉନ୍ମେଷ ପାଇଁ ଆଉ ଉତ୍ତରଣ ପାଇଁ ଆଜି ଏ ଯେଉଁ ଆୟୋଜନ ହେଇଛି, ଆଉ ଯାହାର ମୂଳ ସୂତ୍ରଧର ହେଉଛନ୍ତି ଶୁଭ୍ରାଂଶୁ, ଯିଏକି ନିଜେ ଜଣେ ଅତି ଉଚ୍ଚକୋଟୀର ସାହିତ୍ୟିକ, ଯେ ନିକଟରେ ମଧ୍ୟ ସାହିତ୍ୟିକ ସମ୍ମାନ ପାଇଥିଲେ, ଅକ୍ଷୟ ସାହିତ୍ୟ ସମ୍ମାନ ଏ ନିକଟରେ ପାଇଥିଲେ ଏବଂ ସୁଧୀ ପ୍ରଶାସକ ହିସାବରେ ମଧ୍ୟ ସେ ପୁରସ୍କୃତ ହେଇଛନ୍ତି। ତାଙ୍କର ଏ ଯେଉଁ ଅନନ୍ୟ ଉଦ୍ୟମ, ଏ ଯେଉଁ ତାଙ୍କର ନିଷ୍ଠାପର ଯେଉଁ ପ୍ରୟାସ, ମୁଁ ତାର ସାଧୁବାଦ ଜଣାଉଛି ଏବଂ ମୁଁ ମଧ୍ୟ ଏଥିରେ ବିହ୍ୱଳିତ ହେଇଛି। ତାଙ୍କର ଯେଉଁ ଦେଖୁଛି ଏଥିପ୍ରତି ଯେଉଁ ଅନୁରାଗ ରହିଛି, ତାଙ୍କର ଯେଉଁ ଅଧ୍ୟବସାୟ ରହିଛି। ଏବଂ ଆମ ପାଖରେ ଅଛନ୍ତି ଆମର ଆଉ ଜଣେ ଅତି ପ୍ରିୟ କଥାକାର। ଆମେ ସମସ୍ତେ କେହି କେହି ଲେଖୁଛୁ, ଆମ ଭିତରେ ତ ଆମେ ଅନେକ ଲେଖକ ଏଠି ଅଛୁ, କବି ଅଛୁ, ଗାଳ୍ପିକ ଅଛୁ, କିନ୍ତୁ ତାଙ୍କର ଆଉ ଗୋଟିଏ ଯେଉଁ ପରିଚୟ ରହୁଛି, ନବପ୍ରତିଭାକୁ ପ୍ରେରଣା ଦେବା ପାଇଁ ଶ୍ରଦ୍ଧାର ସହିତ, ଅନୁରାଗର ସହିତ ସେମାନଙ୍କୁ ଆଗକୁ ଯିବା ପାଇଁ ଯେ ସୁଯୋଗ ଦେଉଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ଅନୁପ୍ରାଣିତ କରୁଛନ୍ତି, ମୋର ପ୍ରିୟ ବନ୍ଧୁ ଡକ୍ଟର ଗୌରହରି ଦାସ। କଥା ପତ୍ରିକା ମାଧ୍ୟମରେ ସେ ନବ ପ୍ରତିଭାମାନଙ୍କୁ ବହୁ ଭାବରେ ଉତ୍ସାହିତ କରିଛନ୍ତି ଏବଂ ଗୋଟିଏ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ନୂଆ ପରମ୍ପରା ଶୁଭ୍ରାଂଶୁ ବାବୁ କରୁଛନ୍ତି, ଯେଉଁଟାକି ଡକ୍ଟର ଦାସ ମଧ୍ୟ କରି ଆସୁଛନ୍ତି ଅନେକ ଦିନ ଧରି, ଏଇଟା ବୋଧହୁଏ ଆମେ ଯେତେବେଳେ ପିଲା ଥିଲୁ ସେତେବେଳେ ଏଇଟା ନଥିଲା। ଏଇଭଳି ଭାବରେ ଯୁବ ପ୍ରତିଭାକୁ ଉତ୍ସାହିତ କରିବା, ସେମାନଙ୍କୁ ଗୋଟେ ଭରସା ଦେବା, ଆଶ୍ରୟ ଦେବା, ସେଇଟା ଆମ ସମୟରେ ପ୍ରାୟ ନଥିଲା କହିଲେ ଚଳେ। ଏବଂ ଆମେ ଯେଉଁମାନେ ଲାଜକୁଳା ଥିଲୁ, ଆମେ ମୁହଁ ଟେକି ଚାହିଁ ପାରୁନଥିଲୁ, ସାହସ ନଥିଲା। ଅଧିକାଂଶ ଲେଖକ ବଡ଼ ସାହସହୀନ, ମୁଁ ଜାଣେ ସେ କଥା। ତ ଆମମାନଙ୍କ ପାଇଁ କୌଣସି ଗୋଟିଏ ମଞ୍ଚ ନଥିଲା, ଆମ ପାଇଁ ଗୋଟିଏ କିଛି ପରିବେଶ ନଥିଲା ଯାହା ଭିତରେ କି ଆମେ ନିଜକୁ ଖୋଜି ପାଇବୁ। ଅବଶ୍ୟ ଲେଖକ ସବୁବେଳେ ଏକୁଟିଆ ନିରୋଳା ରହିବାକୁ ହିଁ ଭଲ ପାଏ। ସଭାମଞ୍ଚ ଲେଖକର ପ୍ରକୃଷ୍ଟ ସ୍ଥାନ ନୁହେଁ। ପୁରସ୍କାର ନେବା, ପୁରସ୍କାର ଦେବା ବା ସାହିତ୍ୟ ଉପରେ ବଡ଼ ବଡ଼ ଭାଷଣ ଦେବା ମୋତେ ମନେ ହୁଏ ଗୋଟିଏ ନିଷ୍ଠାପର ସାହିତ୍ୟିକ ପାଇଁ ଜରୁରୀ ନୁହେଁ। ହେଲେ ଭଲ କଥା, କିନ୍ତୁ ଯଦି ଜଣେ ସାହିତ୍ୟିକ ମଞ୍ଚରେ ଠିଆ ନ ହେଉଛି ସେଥିରେ କିଛି ଫରକ ରହୁନାହିଁ। କାରଣ ପ୍ରତ୍ୟେକ ଉଚ୍ଚକୋଟୀର ଲେଖା ଅନ୍ଧାର ଭିତରେ, ନିରୋଳା ନିରୋଳା ପରିବେଶ ଭିତରେ, ତାରି ନିଜ ଭିତରେ ସୃଷ୍ଟି ହୁଏ। ସଭା ଭିତରେ କେବେ ହେଲେ ସାହିତ୍ୟ ସୃଷ୍ଟି ହୁଏ ନାହିଁ। ତ ମୁଁ ଯେହେତୁ ବୟସରେ ଅଧିକ ଆପଣମାନଙ୍କଠାରୁ, ହୁଏତ ମୁଁ ସବୁଠାରୁ ବୟୋଜ୍ୟେଷ୍ଠ ସାହିତ୍ୟିକ ଏଠି ମୋତେ ଲାଗୁଛି, I do not know really. ହଁ, ଅଛନ୍ତି, ଡକ୍ଟର ମହାପାତ୍ର ଅଛନ୍ତି। ଯାହା ହଉ, ତ ଯେହେତୁ ମୋତେ ଡକା ହେଇଛି ଦ୍ୱିପଦ କହିବା ପାଇଁ, ମୋତେ କିଛି କହିବାକୁ ପଡ଼ିବ। ଅନେକ କଥା ଶୁଣିଲା ପରେ, ଅନେକ ଭଲ କଥା ଶୁଣିଲା ପରେ ମୋ କଥାର ବିଶେଷ କିଛି ଆବଶ୍ୟକତା ବା ପ୍ରାସଙ୍ଗିକତା ଅଛି କି ନାହିଁ ମୁଁ ଜାଣିନି, ତଥାପି ତ କହିବାକୁ ପଡ଼ିବ ମୋତେ। ଯୁବକମାନେ, ଯୁବକ ଯୁବତୀମାନେ କିଛି କିଛି ଭଲ ଲେଖିଛନ୍ତି ଏବଂ ଆଜି ସେମାନେ ପୁରସ୍କୃତ। ସେମାନଙ୍କର କୌତୂହଳ ହେଉଥିବ ଯେ ଡକ୍ଟର ଗୌରହରି ଦାସ ଆମକୁ କିଛି ନୂଆ ସୂତ୍ର ଦେବେ କି, ଆହୁରି ଭଲ ଆମେ କେମିତି ଲେଖିବୁ। ଶୁଭ୍ରାଂଶୁ ବାବୁ ଯିଏ ମଧ୍ୟ ଜଣେ ଅତ୍ୟନ୍ତ ଅତ୍ୟନ୍ତ ପ୍ରତିଭାସମ୍ପନ୍ନ ସାହିତ୍ୟିକ, ସେ ଆମକୁ କିଛି ବତେଇବେ କି କେମିତି କ'ଣ, what laws are there, କେଉଁ ଫର୍ମୁଲା ଅଛି ଭଲ ଲେଖିବା ପାଇଁ, ଆହୁରି ଅଧିକ, ଆହୁରି ଅଧିକ। ସେଭଳି ଫର୍ମୁଲା ମୋତେ ଜଣା ନାହିଁ। ଡୋରିସ୍ ଲେସିଂ କହିଥିଲେ ଅନେକ ଦିନ ତଳେ, କହିଥିଲେ ଭଲ ଲେଖିବା ପାଇଁ କୌଣସି ଲ ନାହିଁ, there are no laws how to write a good piece of prose or poetry. Somerset Maugham କହିଥିଲେ ଯେ there are three laws, ତିନିଟା ଫର୍ମୁଲା ଅଛି କେମିତି ଭଲ ଲେଖିବାକୁ ହେବ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ତିନୋଟି ଫର୍ମୁଲା କ'ଣ, ସେ ତିନୋଟି ଲ କ'ଣ, କାହାକୁ ଜଣା ନାହିଁ। ତେଣୁ ମୋର ଯେଉଁ ସ୍ନେହର କନିଷ୍ଠ ଲେଖକ ଲେଖିକାମାନେ ଅଛନ୍ତି, ମୁଁ ତାଙ୍କୁ କହିବାକୁ ଚାହୁଁଛି, ତୁମକୁ ନିଜେ ଖୋଜି ଖୋଜି ସେଇ ତିନୋଟି ଲ, ଅନ୍ତତଃ ଦୁଇଟି ଲ, ଦୁଇଟି ଲ, ତା ଭିତରୁ ତିନୋଟି ତ ପାଇବା କଷ୍ଟ ହେଇପାରେ, ଦୁଇଟି ଲ ଆପଣ ଦେଖନ୍ତୁ କ'ଣ, କେଉଁ ବାଟରେ କି ଗୋଟିଏ ଭଲ ଲେଖା ଲେଖାଯାଇପାରିବ। ଆମେ ସମସ୍ତେ ସାହିତ୍ୟରେ ଗୋଟିଏ ଗୋଟିଏ ଆପ୍ରେଣ୍ଟିସ୍। ଆମ ଭିତରେ ମାଷ୍ଟର କେହି ନାହାନ୍ତି। ଗୌରହରି ବାବୁ ନୁହନ୍ତି, ମୁଁ ନୁହେଁ ତ କଦାପି ତ ମୁଁ ନୁହେଁ, ଶୁଭ୍ରାଂଶୁ ବାବୁ ନୁହନ୍ତି, ବା ଆମେ ଯେଉଁମାନେ ବସିଛୁ ଏଠି, ଆମ ଭିତରେ କେହି ମାଷ୍ଟର ବୋଲି କେହି ସାହିତ୍ୟରେ ନାହାନ୍ତି, ଯେଉଁଟାକି ସ୍ୱୀକାର କରିଥିଲେ ହେମିଙ୍ଗୱେ। ସେ କହିଲେ, "There are no masters in literature, we are all apprentices." ସବୁତକ ଆମେ ଶିକ୍ଷାନବିଶ ଏଠାରେ ଅଛୁ, ଠିଆ ହେଇଛୁ ଆମେ ସମସ୍ତେ। ସେଥିପାଇଁ ବେଳେବେଳେ ଲାଗେ ଯେ ମୁଁ ଯାହା ଲେଖୁଛି ବୋଧେ ଇଏ ଠିକ୍ ହେଲାନି, ଆଉ କିଛି ଭୁଲ ରହିଗଲା, ଆଉ କିଛି ଲେଖିବାକୁ ପଡ଼ିବ। ଏଇଟା କେବଳ ଆମର ଅନୁଭବ ନୁହେଁ, ପ୍ରତ୍ୟେକ ଶିଳ୍ପୀ ଭାବେ ଯେ ସେ ଅପୂର୍ଣ୍ଣ ରହିଗଲା। ମାଇକେଲ ଏଞ୍ଜେଲୋ 87 ବର୍ଷ ବୟସରେ ଯେତେବେଳକୁ ମରିଗଲେ, ତାଙ୍କର ମୃତ୍ୟୁଶଯ୍ୟାରେ ଶୋଇ ପଡ଼ି ସେ ଗୋଟିଏ ଉଚ୍ଚାରଣ କରିଥିଲେ ଲାଟିନ୍ ଭାଷାରେ। ଲାଟିନ୍ ଭାଷାରେ ସେ କହିଥିଲେ ଆଙ୍କୋରା ଇମ୍ପାରୋ। ତା ଅର୍ଥ ମୁଁ ଜାଣେନି, କିନ୍ତୁ ଇଂରାଜୀ ତା ଅର୍ଥ ହେଉଛି ଯେ ମୁଁ ତଥାପି ଶିଖୁଛି, ମୁଁ ତଥାପି ଜଣେ ବିଦ୍ୟାର୍ଥୀ। ମାଇକେଲ ଏଞ୍ଜେଲୋ ମୃତ୍ୟୁଶଯ୍ୟାରେ ଥାଇ କହୁଛନ୍ତି ଯେ ମୁଁ ଜଣେ ଶିକ୍ଷାର୍ଥୀ, ମୁଁ ଶିଖୁଛି। ଏବଂ ତାଙ୍କ କୃତି ବିଷୟରେ ସେ ଏତେ କ୍ରିଟିକାଲ ଥିଲେ, ଏତେ ସେ ତାଙ୍କ ବିଷୟରେ ସେ ଏତେ କ୍ରିଟିକାଲ ଥିଲେ ଯେ ଦିନେ ରାତିରେ ସେ ତାଙ୍କର ସର୍ବଶ୍ରେଷ୍ଠ ପାଇଟା ବୋଲି ଯେଉଁ ଗୋଟେ ଶ୍ରେଷ୍ଠ କୃତି ଅଛି, ଜିସସ୍ ଖ୍ରାଇଷ୍ଟକୁ ନେଇ ଗୋଟେ ଅଛି କୃତି, ତାକୁ ସେ ଗୋଟେ ହାତୁଡ଼ି ନେଇ ଭାଙ୍ଗିଲେ। କହିଲେ ଏଇଟା ଠିକ୍ ମୁଁ କରିନି, ଏଇଟା ମୁଁ ଠିକ୍ ଲେଖିନି, ମୋ ଲେଖାର ମୂଲ୍ୟ ନାହିଁ। ଏଇ କଥା ବି କହିଛନ୍ତି ଫ୍ରାନ୍ସ କାଫକା। ଆଜକୁ 100 ବର୍ଷ ତଳେ 1924 ମସିହାରେ, ଆଜି ଏଇ ବର୍ଷ 100 ବର୍ଷ ତଳେ ତାଙ୍କର ମୃତ୍ୟୁ ହେଇଥିଲା। ଗୋଟେ ଅଳ୍ପ ବୟସରେ ମରିଗଲେ, 40 ବର୍ଷ ବୟସରେ ମରିଗଲେ। ଏବଂ ତାଙ୍କ ଲେଖାର ସେ ପ୍ରାୟ 90 ଭାଗ ଅଂଶ, 90% ତାଙ୍କ ଲେଖା ସେ ନଷ୍ଟ କରିଦେଇଛନ୍ତି। ଏବଂ ସେ ଚାହିଁଥିଲେ ତାଙ୍କ ବନ୍ଧୁଙ୍କୁ ଯେ ମୋ ବାକି ତ ନଷ୍ଟ କରିଦିଅ, ଏ ମୋ ଲେଖାର କିଛି ମୂଲ୍ୟ ନାହିଁ, ମୁଁ ଲେଖିପାରିଲି ନାହିଁ। କିନ୍ତୁ ତାଙ୍କର ବନ୍ଧୁ ସେଗୁଡ଼ିକ ନଷ୍ଟ କଲେ ନାହିଁ। ତେଣୁ ଆମେ କ୍ୟାସେଲ୍ ଦ ଟ୍ରାଏଲ୍ ଭଳି ସେ ଉପନ୍ୟାସ ରହିଗଲା, କାରଣ ତାଙ୍କ ବନ୍ଧୁ ତାକୁ ନଷ୍ଟ କଲେ ନାହିଁ। କିନ୍ତୁ 90 ଭାଗ ତାଙ୍କ ଲେଖା ନଷ୍ଟ କରିଦେଲେ କାଫକା, ଫ୍ରାନ୍ସ କାଫକା, 100 ବର୍ଷ ତଳେ ଯାହାର ମୃତ୍ୟୁ ହେଇଥିଲା। ତେଣୁ ନିଜକୁ ଏଭଳି ଭାବରେ ବିଚାର କରିବାକୁ ପଡ଼ିବ, ଗୋଟିଏ ପୁରସ୍କାର, ଗୋଟିଏ ସମ୍ମାନ ବା ଗୋଟିଏ ପଦେ ପ୍ରଶଂସାର କଥା ଯେଭଳି ଆମକୁ ଲକ୍ଷ୍ୟଭ୍ରଷ୍ଟ ନ କରେ, ପଥଚ୍ୟୁତ ନ କରେ। ଲେଖକ ହିସାବରେ ଆମକୁ ଚେଷ୍ଟା କରିବାକୁ ପଡ଼ିବ, ଯେଉଁଟାକି again I am going back to Hemingway. ସେ କହିଲେ, "You have to write the truest word that you know." ତମେ ଜାଣିଥିବା ସବୁଠୁ ସତ କଥାଟିକୁ ତମେ ଲେଖିବ। Write the truest sentence that you know. କୌଣସି ରକମର ଆଡ଼ମ୍ବର ବା କୌଣସି ରକମର ଗୋଟିଏ କୃତ୍ରିମ ଭାବର ବଶବର୍ତ୍ତୀ ହେଇକି ଆମେ ଲେଖିବା ଉଚିତ ନୁହେଁ। ଯାହା ହୃଦୟରେ ଅଛି, ସ୍ୱାଭାବିକ ଭାବରେ, ନିଷ୍ଠାପର ଭାବରେ, ନିଷ୍କପଟ ଭାବରେ ଆମକୁ ଲେଖିବାକୁ ପଡ଼ିବ। ମୁଁ ଲମ୍ବା ଭାଷଣ ଦେବା ପାଇଁ ଚାହୁଁନି, କାରଣ ଅନେକ ଭାରି ସୁନ୍ଦର କଥା ମୁଁ ଶୁଣିଛି, ଅନେକ କଥା, ଆଉ ତା ଭିତରେ ମୁଁ ଅଧିକ କିଛି କହି ସମୟ ନଷ୍ଟ କରିବାକୁ ମୋର ଇଚ୍ଛା ନୁହେଁ। ମୁଁ ଆପଣଙ୍କୁ ସମସ୍ତଙ୍କୁ ଗୋଟିଏ ନିବେଦନ କରିବି, ଲେଖକମାନଙ୍କୁ, ଯେ ଆପଣ ଯଦି ଆଜି ଲେଖୁଛନ୍ତି ଗୋଟିଏ ଲେଖା, ଆପଣ ତାକୁ କାଲି ଆଉ ଥରେ ଦେଖିବେ, ଆଉ ଯଦି ଭାବିବେ ଲେଖାଟି ଠିକ୍ ହେଇନାହିଁ, ତାକୁ ଆପଣ ନଷ୍ଟ କରିଦେବେ। ଯେଉଁ ଲେଖକ ବା ଲେଖିକା, ଯେଉଁ କବି ବା ଗାଳ୍ପିକ ବା ଉପନ୍ୟାସକାର ତା ଲେଖାକୁ ନଷ୍ଟ କରିନାହିଁ, ସେ କେବେ ହେଲେ ସତ୍ ସାହିତ୍ୟିକ ହେଇପାରେ ନାହିଁ। ତେଣୁ ମାର୍କ୍ୱେସ୍ କହିଥିଲେ ଯେ ତୁମର 100ଟି ଗଳ୍ପର କଙ୍କାଳ ଉପରେ ତୁମର ଗୋଟିଏ ଗପ ରହିବ। ମୁଁ ଆଶା କରୁଛି ସେହି 100ଟି କଙ୍କାଳକୁ ଆମେ ଚେଷ୍ଟା କରିବା ଗଢ଼ିବା ପାଇଁ, ତାକୁ ଭାଙ୍ଗିବା ପାଇଁ, ଏବଂ ଆମ ନିଜ ହୃଦୟର କଥା। କୌଣସି ପୁରସ୍କାର କୌଣସି ମୂଲ୍ୟ ନାହିଁ। ଆପଣଙ୍କୁ ପଚାରିବି, ଗତ ବର୍ଷ ନୋବେଲ ପ୍ରାଇଜ୍ କିଏ ପାଇଥିଲେ? ଗତ ବର୍ଷ ଶାରଳା ପୁରସ୍କାର କିଏ ପାଇଥିଲେ? ସାହିତ୍ୟ ଏକାଡେମୀ ପୁରସ୍କାର କିଏ ପାଇଥିଲେ? ଆପଣଙ୍କୁ ଜଣା ନାହିଁ, ମନେ ନାହିଁ। ଅଧିକାଂଶ ଲୋକ ମନେ ନାହିଁ କେଉଁ ବହି କେଉଁ ପୁରସ୍କାର ପାଇଲା। ସେଇଟା କେବଳ କିଛି ଲୋକ ଅଛନ୍ତି, ପରିସଂଖ୍ୟାନ ପାଇଁ ଯେଉଁମାନେ ଅଛନ୍ତି, ସେମାନେ ଦେଖିବେ କେଉଁ ପୁରସ୍କାର କେଉଁ ବହିଟି ପାଇଲା, କିଏ ପୁରସ୍କାର ପାଇଛି, କିଏ ପୁରସ୍କାର ପାଇନି। ଓଡ଼ିଶାର ଅଧିକାଂଶ ଭଲ ଲେଖକ ପୁରସ୍କାର ପାଇନାହାନ୍ତି ଏବଂ ଓଡ଼ିଶାର ଅନେକ ଅପଦାର୍ଥ ସାହିତ୍ୟିକ ପୁରସ୍କାର ପାଇଛନ୍ତି। ଆମେ ସେ ପୁରସ୍କାରର ପରିଧି ଭିତରୁ ବାହାରକୁ ଯିବା, ସତ୍ସାହିତ୍ୟିକ ହିସାବରେ ନିଜ ହୃଦୟର ଅନ୍ତରତମ ଗଭୀରତମ ସତ କଥାଟି କହିବା। ମୁଁ ଆଶା କରୁଛି ମୋର ପ୍ରିୟ ସ୍ନେହର ଲେଖକ ଲେଖିକାମାନେ ପୁରସ୍କୃତ ହେଲେ, ମୁଁ ଅତି ମୁଗ୍ଧ ହେଲି ସେମାନଙ୍କର ବକ୍ତବ୍ୟ ଶୁଣିକି। ମୁଁ ଆଶା କରୁଛି ସେମାନେ ଏହି ପୁରସ୍କାର ଭିତରେ ଅଟକି ନ ଯାଇ ଆହୁରି ସୁନ୍ଦର, ଆହୁରି ଗୋଟିଏ ସୁନ୍ଦର ସାହିତ୍ୟର ସ୍ୱପ୍ନ ଦେଖିବେ। ଧନ୍ୟବାଦ, ନମସ୍କାର।
ମୁଁ ଯାହା ଭାବିଥିଲି, ସାର୍ କହିଲା ବେଳେ ଆମେ ସମସ୍ତେ ଆଉ ଗୋଟେ ଡୋମେନ୍କୁ ପଳେଇ ଯାଉ। ଆମେ ଏଇଠି ଥାଉ। ମୋର ଗୋଟେ ଦୃଢ଼ ବିଶ୍ୱାସ, ଆଜି ସଭାକୁ ଯେଉଁମାନେ ଆସିଛନ୍ତି, 10ଟା ବେଳେ ଆସିଥିବା ଲୋକମାନେ ଯାହା ଥିଲେ, I am damn sure at time of exit they will not be the same person again. ସେମାନେ ଭିନ୍ନ ହେଇଯାଇଥିବେ। They must have been transcended. ସେମାନେ ନିଶ୍ଚିତ ଭାବରେ ଉତ୍ତରିତ ଅବସ୍ଥାକୁ ଯାଇଥିବେ। ଆଉ ସାର୍ ଯେଉଁ କଥା କହିଲେ, ମୁଁ ମୋ ବ୍ୟକ୍ତିଗତ କଥା କହୁଛି, ମୁଁ ଅନେକ ଦିନ ପରେ ଜାଣିଲି ଯେ ଟଲଷ୍ଟୟ ନୋବେଲ ପ୍ରାଇଜ୍ ପାଇନାହାନ୍ତି। ମୁଁ ଜାଣି ଭାବୁଥିଲି ଏଡ଼େ ବଡ଼ ଲେଖକ ପାଇଥିବେ ମଷ୍ଟ। ତ ସେମିତି ପୁରସ୍କାର ଗୋଟେ ମାନକ ନୁହେଁ, ଯେଉଁଟା ଶୁଭ୍ରାଂଶୁ ପଣ୍ଡା ପ୍ରଥମେ କହିଥିଲେ ଏବଂ ତାଙ୍କର ବକ୍ତବ୍ୟରେ ଲେଖିଛନ୍ତି ଏଥିରେ ଯେ ପୁରସ୍କାର ପାଇବାଟା ଗୋଟେ ମାନକ ନୁହେଁ, ଯଦି ତୁମେ କଣ୍ଟିନ୍ୟୁ ନ କରୁଛ, ଯଦି ତାକୁ ତୁମେ ଅନର ନ କରୁଛ, ଯଦି ସେଇଟା ତୁମ ଭିତରେ ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ନ ଦେଉଛି। ସାର୍, ମୁଁ ନିଶ୍ଚିତ ଭାବରେ ମୁଁ ଆଜି ନିଶ୍ଚିତ ଯେ ଏ ସଭାରେ ଆପଣଙ୍କ କଥା ଏ ପୁରସ୍କାର ପାଇଥିବା ପିଲାମାନଙ୍କୁ ଏବଂ ପୁରସ୍କାର ପାଇନଥିବା ପିଲାମାନଙ୍କୁ, ଯେଉଁମାନଙ୍କର ବହି ଉନ୍ମୋଚନ ହେଉଛି ଏବଂ ଯେଉଁମାନେ ଲେଖିବା ପାଇଁ ଆଉଥରେ ସ୍ୱପ୍ନ ଦେଖୁଛନ୍ତି, ସମସ୍ତଙ୍କୁ ପ୍ରଚୋଦିତ କରିଥିବ, ଆମମାନଙ୍କୁ କରିଛି ଏବଂ ସାହିତ୍ୟ ଅନୁରାଗୀମାନଙ୍କୁ ମଧ୍ୟ, ଇଭେନ୍ ପ୍ରକାଶକ ଶୁଭ୍ରାଂଶୁ ପଣ୍ଡା ମହୋଦୟଙ୍କୁ ମଧ୍ୟ ପ୍ରଚୋଦିତ କରିଥିବ। ଏବଂ ଏହା ଏଥିପାଇଁ ଏ ସଭା ତରଫରୁ, ସମସ୍ତ ଉପସ୍ଥିତ ଦର୍ଶକଙ୍କ ତରଫରୁ, ଶ୍ରୋତାଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିଜ୍ଞତା, ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି sir. Many, many thanks to you, sir, for your brief and penetrating words. ବର୍ତ୍ତମାନ ଆମେ ଦ୍ୱିତୀୟ ଅତିଥିଙ୍କୁ ଶୁଣିବା। ହାଇସ୍କୁଲରେ ପଢ଼ିଲା ବେଳେ ଗପ ଲେଖିଥିଲେ, ଗପଟା ଲେଖିନ କପି କରିଛ ବୋଲି ଅଭିଯୋଗ ହେବାରୁ ଆତ୍ମହତ୍ୟା କରିବାକୁ ଭାବିଥିଲେ। ତାପରେ ଗପ ବହି ଛାପିଲେ। ଗପ ବହି ଛାପିଲା ପରେ ସାର୍ଙ୍କୁ ଦେବାକୁ ଗଲେ ସ୍କୁଲକୁ, ଯାହାଙ୍କ ନାଁରେ ତାକୁ ସେ ଉତ୍ସର୍ଗ କରିଥିଲେ, ଏବଂ ଦୁଃଖର କଥା ସେ ଗଲାବେଳକୁ ସାର୍ ନଥିଲେ। ସେ ଆଜି 60-70 ବହି ଲେଖିସାରିଛନ୍ତି। ଯେଉଁ କେନ୍ଦ୍ର ସାହିତ୍ୟ ପୁରସ୍କାର କଥା କୁହାଗଲା, ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ସେ ଓଡ଼ିଶା ଓଡ଼ିଆ ଆବାହକ ମଣ୍ଡଳୀ, ଉପଦେଷ୍ଟା ମଣ୍ଡଳୀର ଆବାହକ ଅଛନ୍ତି। 2 ଦିନ ତଳେ ଯେତେବେଳେ ଗୁରୁପ୍ରସାଦ ମହାନ୍ତିଙ୍କର କବିତା ଜନ୍ମ ଶତବାର୍ଷିକୀ ପାଳନ କରାହେଉଥିଲା, କବି ଗୁରୁପ୍ରସାଦ ମହାନ୍ତି ସମୁଦ୍ର ସ୍ନାନର ପ୍ରସିଦ୍ଧ କବି, କାଳପୁରୁଷର ପ୍ରସିଦ୍ଧ କବି, ସେ ଯେଉଁ ଇନାଗୁରାଲ ସେସନରେ ଯେଉଁ ବକ୍ତବ୍ୟ, 4-5ଟି ବକ୍ତବ୍ୟ ଆମେ ଶୁଣିଲୁ, ଏଇଟା ପବ୍ଲିକ ଭ୍ୟୁଟା ମୁଁ କହୁଛି ଯେ ଗୌରହରି ଦାସଙ୍କର ବକ୍ତବ୍ୟଟା ବଢ଼ିଆ ଥିଲା। ସେ କବିତା ଲେଖନ୍ତିନି, ସେ ଗୀତ ଲେଖନ୍ତି, ସେ ଗପ ଲେଖନ୍ତି, ସେ ଉପନ୍ୟାସ ଲେଖନ୍ତି, ସେ ନାଟକ ଲେଖନ୍ତି, ସେ ଅନୁବାଦ କରନ୍ତି, କିନ୍ତୁ ତାଙ୍କୁ ସାରା ଓଡ଼ିଶାର ଲୋକ ଜାଣିଛନ୍ତି। ଯେଉଁମାନେ ସାହିତ୍ୟ ଯେଉଁ ଲେଖାଲେଖି କରନ୍ତିନି, ସାଧାରଣ ଖବରକାଗଜ ପଢ଼ନ୍ତି ବା କିଛି ପଢ଼ନ୍ତି, ସେମାନେ ଜାଣିଛନ୍ତି ସେ ଜୀବନର ଜଳଛବିର ଚିତ୍ରକର। ମୁଁ ବର୍ତ୍ତମାନ ପେନ୍ ଇନ୍ ବୁକ୍ସର ଯିଏ ଶୁଭେଚ୍ଛୁ, ପେନ୍ ଇନ୍ ବୁକ୍ସ ସହିତ ଜଡ଼ିତ, ପେନ୍ ଇନ୍ ବୁକ୍ସ ସମ୍ପର୍କିତ ଜଳଛବିର, ଜୀବନର ଜଳଛବିର ଯିଏ ଚିତ୍ରକର ଡକ୍ଟର ଗୌରହରି ଦାସଙ୍କୁ ଅନୁରୋଧ କରୁଛି ତାଙ୍କର ସୁଚିନ୍ତିତ ବକ୍ତବ୍ୟ ରଖିବା ପାଇଁ। ଡକ୍ଟର ଗୌରହରି ଦାସ।
ନମସ୍କାର। ଏହି କାର୍ଯ୍ୟକ୍ରମର ସଭାପତି ଶ୍ରୀମାନ ଶୁଭ୍ରାଂଶୁ ପଣ୍ଡା, ମୁଖ୍ୟ ଅତିଥି ଓଡ଼ିଆ ସାହିତ୍ୟ ପୃଥିବୀର ଜହ୍ନରାତି ତରୁଣକାନ୍ତି ମିଶ୍ର, ଏଠି ମୋ ସାମ୍ନାରେ ବହୁ ବିଶିଷ୍ଟ ବ୍ୟକ୍ତି ବସିଛନ୍ତି, ଡକ୍ଟର ଜୀବନକୃଷ୍ଣ ମହାପାତ୍ର, ପ୍ରଫେସର ଶରତ ଶତପଥୀ, ବନ୍ଧୁ ଶ୍ରୀ ଭାସ୍କର ପରିଚ୍ଛା, ଅଶୋକ ବାବୁ, ଅଶୋକ ଦାସ, ତପନ ପଣ୍ଡା, ଶକ୍ତି ମହାନ୍ତି, କାର୍ଯ୍ୟକ୍ରମ ଯେଉଁ ସଞ୍ଚାଳନ କରୁଛନ୍ତି ବନ୍ଧୁ କବି ପବିତ୍ର ମୋହନ କର ଏବଂ ବନ୍ଧୁଗଣ। ଶୁଭ୍ରାଂଶୁ ଯେଉଁ କାର୍ଯ୍ୟକ୍ରମ କରନ୍ତି ସେଥିରେ ତାଙ୍କର ବ୍ୟକ୍ତିତ୍ୱର ଛାପ ଥାଏ। ତାଙ୍କ ବ୍ୟକ୍ତିତ୍ୱର ଛାପରେ ମୁଁ ତିନିଟି କଥା ଦେଖିଛି। ଗୋଟିଏ କଥା ହେଉଛି ରୁଚି ସମ୍ପନ୍ନ, ସେ ଯାହା ବି କରନ୍ତି ଖୁବ୍ ଭଲ ଭାବରେ କରନ୍ତି, ଚଳେଇ ନେଲା ଭଳି କରନ୍ତିନି। ଦ୍ୱିତୀୟ କଥା ତାଙ୍କର ଦୂରଦୃଷ୍ଟି ଅଛି ଏବଂ ତୃତୀୟ କଥା ଗୋଟେ ଦାମ୍ଭିକତା ଅଛି। କାରଣ ମୁଁ ଦେଖିଛି ସେ ବଡ଼ ବଡ଼ ପ୍ରଶାସକଙ୍କ ପାଖରେ, ରାଜନେତାଙ୍କ ପାଖରେ ଯେଉଁଠି ବି ଯାଇଥାନ୍ତି, ଯେଉଁଠି କଥାବାର୍ତ୍ତା କରୁଥାନ୍ତି, ସେଥିରେ ନ୍ୟୁନ ଦୟନୀୟ ଭାବରେ ତାଙ୍କର ନତଜାନୁ ହେଇ ସେ କେଉଁଠି ଦୟା କ୍ଷମା ପ୍ରାର୍ଥନା କରନ୍ତିନି। ସେ ଦାମ୍ଭିକତା ତାଙ୍କର ରହିଛି। ସିଏ ତାଙ୍କୁ ନେଇ ଘଟଣା ମଧ୍ୟ ଘଟୁଛି। ସେ ଏବେ ଯାଇଥିଲେ ମସ୍କୋ, ଆଉ ସେଠି ଏବଂ ତାପରେ 16 ତାରିଖ ଦିନ ପୁରସ୍କାର ପାଇବାକୁ ଯାଉଛନ୍ତି, ଯେଉଁ କଥା ମୁଖ୍ୟ ଅତିଥି ବର୍ତ୍ତମାନ କହୁଥିଲେ, ଡକ୍ଟର ପ୍ରତିଭା ରାୟ ଫାଉଣ୍ଡେସନ ଯେଉଁ ଅକ୍ଷୟ ଉପନ୍ୟାସ ସମ୍ମାନ ଦେଉଛି, 50 ବର୍ଷରୁ କମ୍ ବୟସର କେବଳ ଉପନ୍ୟାସ ପାଇଁ ଯେଉଁ ଦିଆହେଉଛି, ସେ 16 ତାରିଖ ସେଇଟା ସେ ପାଇବେ। ଏ କାର୍ଯ୍ୟକ୍ରମର ପରିକଳ୍ପନା ପାଇଁ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି, କାରଣ କଥାରେ ଯେତେବେଳେ ନବପ୍ରତିଭା କାର୍ଯ୍ୟକ୍ରମ ଆୟୋଜନ ହେଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ମୌଳିକ ଚିନ୍ତାଧାରା ନଥିଲା। ଏଇଟା ମଧ୍ୟପ୍ରଦେଶରୁ ମୁଁ ଦେଖିକି ଆସିଥିଲି। ମଧ୍ୟପ୍ରଦେଶର ସାହିତ୍ୟ ଏକାଡେମୀ ସେମାନେ ପ୍ରତିବର୍ଷ ଏଭଳି ପ୍ରଥମ ବହି ପୁରସ୍କାର ଗୋଟେ ଦେଉଥିଲେ। ତାଙ୍କର କିଛି ନୂଆ ଲେଖକଙ୍କର ପ୍ରଥମ ପାଣ୍ଡୁଲିପି ସେମାନେ ଖୁବ୍ ଭଲ ଭାବରେ ଛପାଉଥିଲେ ଏବଂ ଭଲ ଭାବରେ ଗୋଟେ ଉତ୍ସବ କରି ଦେଉଥିଲେ, ପାର୍ଚମେଣ୍ଟ ପେପରରେ ସୁନ୍ଦର ଭାବରେ ଛାପୁଥିଲେ। ମୁଁ ତାଙ୍କୁ ସେତେବେଳେ ପଚାରିଥିଲି, ଇଏ ତ ନୂଆ ଲେଖକ, ତାଙ୍କ ବହିକୁ ଆପଣ ଏତେ ସୁନ୍ଦର କରିକି ଏତେ ଚକଚକ କରି ଛାପୁଛନ୍ତି, ଏଥିରେ କ'ଣ ବିକ୍ରି ହେବ? ସେ କହିଥିଲେ ଯେ ଓଡ଼ିଆ ସାହିତ୍ୟ ଜଗତକୁ ଆସୁଥିବା ଯେଉଁ ପ୍ରତ୍ୟେକ ପିଲାଟି ହେଉଛି ଆମ ସାହିତ୍ୟର ସନ୍ତାନ ଏବଂ ସିଏ ଏଇଟା ହେଉଛି ତାର ପ୍ରଥମ ବହି ଏବଂ ତାର ପ୍ରଥମାଷ୍ଟମୀ ଯେମିତି ତା ଓଡ଼ିଶାରେ ତାର ପଢ଼ୁଆ ପୁଅ, ତାକୁ ଆମେ ପଢ଼ୁଆ ଅଷ୍ଟମୀ ଦିନ ସବୁଠୁ ଭଲ ପୋଷାକ ପିନ୍ଧି ଦେଇଯିବୁ ଏବଂ ତାପରେ କହିବୁ ଯା, ଏ ସାରା ଆକାଶ ତୋର, ତୁ ଯେତେ ଦୂର ଚାହିଁବୁ ତୁ ଉଡ଼ିଯା। ପରବର୍ତ୍ତୀ ସମୟରେ କଥା ନବପ୍ରତିଭା ପ୍ରତିଯୋଗିତା ହେଲା, ସେତେବେଳେ 25 ବର୍ଷ ବୟସ ସୀମା ଥିଲା। 25 ବର୍ଷରେ କିନ୍ତୁ ଅନେକ ଲେଖା ଆସିଲାନି, ତାକୁ ବଢ଼େଇକି ପୁଣି 30 କରାହେଇଛି। ଆଉ ଏଥର ମୁଁ ଶୁଣିଲି ଯେ ପେନିନ୍ର ଶୁଭ୍ରାଂଶୁ ବାବୁ ତାଙ୍କର ବୟସ ସୀମାକୁ 50 ରଖିଛନ୍ତି, 40 ରଖିଛନ୍ତି, 40 ରଖିଛନ୍ତି। କିନ୍ତୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଯେତେବେଳେ 2011 ଯେତେବେଳେ ଏ ପୁରସ୍କାର ଦେଲା, ସେ 35, ସୁନୀଲ ଗଙ୍ଗୋପାଧ୍ୟାୟ ଥିଲେ ସେତେବେଳେ ସଭାପତି, ସେ କହିଲେ ଏ ବୟସ ସୀମା 35 ବର୍ଷ ରଖାଯାଉ।
କେତେକ ସଭ୍ୟ କହିଲେ 35 ବର୍ଷ ଭିତରେ କ'ଣ ଜଣେ ଲୋକ ଲେଖିପାରିବେ, ତେଣୁ ତାକୁ ଟିକେ ବଢ଼େଇ ଦିଆଯାଉ, 40 ବର୍ଷ କରିଦିଆଯାଉ। ସେଇଠୁ ସେ କିନ୍ତୁ ମନା କଲେ, କହିଲେ ନାହିଁ, 40 ବର୍ଷ କରାଯିବନି, ସେ 35 ବର୍ଷ ରହୁ, କାହିଁକିନା 35 ବର୍ଷ ଯଥେଷ୍ଟ ସମୟ ଯେ ଜଣେ ତାର ନିଜର ଦକ୍ଷତା ଲେଖକ ଭାବରେ ସେ ପ୍ରମାଣିତ କରିପାରିବ। ତାପରେ ସେ ଅନେକ ଗୁଡ଼ା ଉଦାହରଣ ଦେଇଥିଲେ। ସେ ଉଦାହରଣ ମୁଁ କେତେଟା କହୁଛି। ସେ କହିଥିଲେ ଯେ ଯୁଦ୍ଧର କଥା କହିଲେ, ଆଲେକ୍ଜାଣ୍ଡର, ଯାହାକୁ ଆମେ ଆଲେକ୍ଜାଣ୍ଡର ଦି ଗ୍ରେଟ୍ ବୋଲି କହୁଛୁ, ସେ ତ 30 ବର୍ଷ ବେଳକୁ ବିଶ୍ୱ ବିଜୟ ହେଇସାରିଥିଲେ ଏବଂ ତାପରେ ସେ ମରିଯାଇଥିଲେ ମଧ୍ୟ ଖୁବ୍ କମ୍ ବୟସରେ। ମାର୍ଟିନ୍ ଲୁଥର କିଙ୍ଗ, ଯାହାଙ୍କର ପ୍ରସିଦ୍ଧ ଭାଷଣ "I have a dream", ଯେତେବେଳେ ଆଜିର ଶାସକ, ଧଳା ଶାସକ ଏବଂ କଳା ମଣିଷମାନଙ୍କ ପିଲାମାନେ ଏକାଠି ଖାଇବେ, ମୁଁ ସେ ସ୍ୱପ୍ନ ଦେଖୁଛି, ସେ ଭାଷଣ ଦେଲା ବେଳକୁ ତାଙ୍କର ବୟସ ହେଇଥିଲା କେତେ? ତାଙ୍କ ବୟସ ମାତ୍ର ହେଇଥିଲା ସେତେବେଳେ 31 କି 32 ହେଇଥିଲା ଏବଂ ସେ 35 ବର୍ଷ ବେଳକୁ ନୋବେଲ ପୁରସ୍କାର ପାଇସାରିଥିଲେ। ସ୍ୱାମୀ ବିବେକାନନ୍ଦ ମଧ୍ୟ, ଯିଏ 39 ବର୍ଷ ବୟସରେ ଚାଲିଗଲେ, ସେ ତାଙ୍କର ଯେଉଁ ଚିକାଗୋ ପ୍ରସିଦ୍ଧ ଭାଷଣ, ସେ ଭାଷଣ ବେଳକୁ ତାଙ୍କଠୁ 35 ବର୍ଷ ବୟସରୁ କମ୍ ହେଇଥିଲା। ଏପରିକି ଆମେ ଯେଉଁ ଅଦ୍ୱୈତ ଦର୍ଶନର ଶଙ୍କରାଚାର୍ଯ୍ୟଙ୍କ କଥା କହୁଛୁ, ସେ 32 ବର୍ଷ କାଳ ଭିତରେ ସେ ଭାରତବର୍ଷର ସବୁ ଜାଗା ଜାଗା ବୁଲି ଆସିଥିଲେ, 5ଟା ମଠ ମଧ୍ୟ ପ୍ରତିଷ୍ଠା କରିସାରିଥିଲେ ଏବଂ ଚାଲି ଚାଲି ପୁଣି ଭାରତବର୍ଷ ପ୍ରଦକ୍ଷିଣ କରିଥିଲେ। ଖାଲି ଯୁଦ୍ଧ ବା ଧର୍ମ ବା ସମାଜସେବା କ୍ଷେତ୍ର ନୁହଁ, ସାହିତ୍ୟରେ ମଧ୍ୟ ବହୁତ ଦୃଷ୍ଟାନ୍ତ ରହିଛି। ଏଠି ତ କୁହାଯାଉଥିଲା 37 ବର୍ଷ ବୟସ ବଞ୍ଚିଥିବା ପ୍ରସିଦ୍ଧ ଫରାସୀ କବି ରାମ୍ବୋ 20 ବର୍ଷ ବୟସରେ ତାଙ୍କ ଶ୍ରେଷ୍ଠ କୃତି ଲେଖିକି ତାପରେ ସାହିତ୍ୟରୁ ସେ ସନ୍ନ୍ୟାସ ନେଇଯାଇଥିଲେ। କବି ଜନ୍ କିଟ୍ସ 25 ବର୍ଷ ବଞ୍ଚିଥିଲେ ଏବଂ ସେତେବେଳେ ସେ ପ୍ରସିଦ୍ଧ ହେଇସାରିଥିଲେ। ଆମେ ବି ସ୍କୁଲରେ ତାଙ୍କ କବିତା ପଢ଼ିଛନ୍ତି। ସେଲି, ରୋମାଣ୍ଟିକ୍ କବି ସେଲି, ସେ ବି ବଞ୍ଚିଥିଲେ 30 ବର୍ଷ। ଏ ପୁରୁଣା ଉଦାହରଣ ଛାଡ଼ନ୍ତୁ, 2013 ଯେ ପାଇଥିଲେ ବୁକର ପ୍ରାଇଜ୍ ଏଲାନର କଟନ, ତାଙ୍କ ବୟସ ମାତ୍ର ଥିଲା ସେତେବେଳେ 28 ବର୍ଷ। ତାଙ୍କ ବହି ଦି ଲୁମିନାରିଜ୍, ବିରାଟ ବହି, 800 ପୃଷ୍ଠାର ବିରାଟ ବହି। ଅରବିନ୍ଦ ଆଡ଼ିଗା ମଧ୍ୟ ବୁକର ପ୍ରାଇଜ୍ ପାଇଲା ବେଳକୁ ମଧ୍ୟ ସେ 32 ବର୍ଷରେ ପାଇଥିଲେ। ଖାଲି ଯେ ଇଂରେଜୀ ସାହିତ୍ୟର ବା ପାଶ୍ଚାତ୍ୟ କବି ଲେଖକମାନେ ଯେ ଦକ୍ଷତା ପ୍ରଦର୍ଶନ କରି ତା ନୁହଁ, ଓଡ଼ିଶାରେ ମଧ୍ୟ ତାର ବହୁତ ଉଦାହରଣ ଅଛି। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ସେ ଯେଉଁ ବରଣ ଡାଲା ବହି ଖଣ୍ଡିକ ଲେଖି ସେ ସମୟରେ ଉତ୍କଳ ଗୌରବ ମଧୁସୂଦନ ଦାସ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଆଜିକି ପ୍ରାୟ 100 ବର୍ଷ ତଳେ ମିଷ୍ଟର ଦାସ କିଶୋର କାଳୀଚରଣଙ୍କୁ ଡାକି ତାଙ୍କୁ ପାଟ ଏବଂ 100 ଟଙ୍କା ପୁରସ୍କାର ଦେଇଥିଲେ। ଆଜି 100 ବର୍ଷ ତଳେ 100 ଟଙ୍କା ପୁରସ୍କାର ଦେଇଥିଲେ ଏବଂ କନିକା ରଜା ପୁଣି ଆହୁରି 25 ଟଙ୍କା, ପୁଣି ଆହୁରି ପାଟ ଯୋଡ଼ା ପୁରସ୍କାର ଦେଇଥିଲେ। ସେତେବେଳେ ତାଙ୍କ ବୟସ ବହୁତ କମ୍ ହେଇଥିଲା, 35 ବର୍ଷରୁ କମ୍ ହେଇଥିଲା, ସେ 22 ବର୍ଷ ହେଇଥିଲା ସେତେବେଳକୁ। ଏକଥା ନିଜେ ସେ ତାଙ୍କ କୁମ୍ଭାର ଚକ ତାଙ୍କ ଆତ୍ମଜୀବନରେ ଲେଖିଛନ୍ତି। ଓଡ଼ିଆ ସାହିତ୍ୟ ଯେଉଁ ସବୁଜ ଯୁଗ ନାଁରେ ଆମେ ଗୋଟେ ଯୁଗ ପଢ଼ୁଛୁ, ଅନ୍ନଦାଶଙ୍କର ରାୟ, ବୈକୁଣ୍ଠନାଥ, କାଳିନ୍ଦୀ ଚରଣ, ଶରତ ମୁଖାର୍ଜୀ, ହରିହର ମହାପାତ୍ର, ଏମାନଙ୍କ ସମସ୍ତଙ୍କର ବୟସ ସେତେବେଳେ କମ୍ ଥିଲା। ଏବଂ ଯାହାଙ୍କୁ ଭଗବତ ଚରଣ ପାଣିଗ୍ରାହୀ, ଯାହାକୁ ଆଧୁନିକ ଯୁଗ ସାହିତ୍ୟ ସଂସଦ ବୋଲି, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଏବଂ ଆଧୁନିକତାର ତାକୁ ଉଦ୍ଗାତା ବୋଲି କହୁଛୁ, ସେ ଯେତେବେଳେ ଏଇ କାର୍ଯ୍ୟକ୍ରମ କରିଥିଲେ 21 ବର୍ଷ ବୟସ ହେଇଥିଲା। ଏ ସମ୍ପର୍କରେ ମୁଁ କେଉଁଠି ଗୋଟେ କହିଛି, ଆଜି ସାହିତ୍ୟ ସଭା ଆମେ ସବୁ କରୁଛୁ କେବଳ ସାହିତ୍ୟ କବି, ସାହିତ୍ୟିକମାନଙ୍କ ପାଇଁ, ସାହିତ୍ୟମାନଙ୍କ ଦ୍ୱାରା। କିନ୍ତୁ ଭଗବତ ଚରଣ ପାଣିଗ୍ରାହୀ ସେତେବେଳେ ଯେଉଁ 7 ଦିନ ଉତ୍ସବ କରିଥିଲେ ସେ ଅଲଗା ପ୍ରକାର କରିଥିଲେ। ସେ ସମ୍ପର୍କରେ ଆପଣ ପଢ଼ିବେ। ସେ ଯେତେବେଳେ ଗୋଟେ ପତ୍ରିକା ସେତେବେଳେ ସଂକଳନ ବାହାରିଥିଲା ଯେ ସେ ସାହିତ୍ୟ ବିଜ୍ଞାନ, ସାହିତ୍ୟ ଦର୍ଶନ, ସାହିତ୍ୟ ନୃତତ୍ତ୍ୱ, ସାହିତ୍ୟ ରାଜନୀତି ବିଜ୍ଞାନ, ଏସବୁ ଭଳି 7 ଦିନ ଚାଲିଥିଲା ଏବଂ ସଦାଶିବ ମିଶ୍ର ଠାରୁ ସେ ସମୟରେ ସବୁଠୁ ବଡ଼ ବଡ଼ ଲୋକମାନେ ଲେଖିଥିଲେ। ଏବଂ ପଣ୍ଡିତ ନୀଳକଣ୍ଠ ଦାସ ତାଙ୍କ ନବଭାରତର, ଯାହାକୁ ଏବେ ନବଭାରତ ନୂତନ ପ୍ରସ୍ତାବ ବୋଲି ସମାଜରେ ବେଳେବେଳେ ବାହାରୁଛି, ପତ୍ରିକା ନାଁ ଥିଲା ନବଭାରତ, ସେ ଗୋଟେ ସେ ପ୍ରବନ୍ଧ ଗୋଟେ ନେଇକରି ଅଶୋକ ବସିଛନ୍ତି, ସେ ଗୋଟେ ସ୍ୱତନ୍ତ୍ର ସଂକଳନ ମଧ୍ୟ କରିଥିଲେ। ମୁଁ ଭାବୁଛି ସେଇଟା ପୁଣି ଥରେ ଛପା ହେଇସାରିଲାଣି। ମାୟାଧର ମାନସିଂହ ବିଏ ପଢ଼ିଲା ବେଳକୁ ଗୋପତର୍ପଣ ଗୋପବନ୍ଧୁ ଦାସଙ୍କ ଉପରେ ଲେଖିକିରି ପ୍ରସିଦ୍ଧ ହେଇସାରିଥିଲେ। ତାଙ୍କୁ ମାତ୍ର ସେତେବେଳେ 23 ବର୍ଷ ବୟସ ହେଇଥିଲା। ମନୋଜ ଦାସଙ୍କର ଶତାବ୍ଦୀର ଆର୍ତ୍ତନାଦ ସେ ନବମ ଶ୍ରେଣୀରେ ପଢ଼ୁଥିଲା ବେଳେ ଲେଖିଥିଲେ। ଜୀବନର ସ୍ୱାଦ ପ୍ରକାଶ ପାଇଲା ବେଳକୁ ମଧ୍ୟ ମନୋଜ ଦାସ ଥିଲେ ବହୁତ ତରୁଣ। ବ୍ରଜନାଥ ରଥ ମଧ୍ୟ ବହୁତ କମ୍ ବୟସରେ ସେ ଲେଖିଥିଲେ ତାଙ୍କର ମରୁ ଗୋଲାପ। ଏବଂ ସେଇଭଳି ସଚି ରାଉତରାୟ, ଗୋପୀନାଥ ମହାନ୍ତି, ଗୋଦାବରୀଶ ମହାପାତ୍ର, ସୁରେନ୍ଦ୍ର ମହାନ୍ତି ପ୍ରତ୍ୟେକ 35ରେ ପହଞ୍ଚିଲା ବେଳକୁ ସେମାନେ ପ୍ରତିଭାର ଝଲକ ଦେଖାଇ ସାରିଥିଲେ। ତେଣୁ 35 ବର୍ଷ ଯେ ସମୟସୀମା ରହିଛି କେନ୍ଦ୍ର ସାହିତ୍ୟ ଯୁବ ପୁରସ୍କାର, ତାର ଯଥାର୍ଥ ଦର୍ଶେଇ ଏକଥା ସେଦିନ ସୁନୀଲ ଗଙ୍ଗୋପାଧ୍ୟାୟ କହିଥିଲେ। ଆମେ ଅନେକ ସମୟରେ ଆଲୋଚନା କରୁ ଯେ ପ୍ରତିଷ୍ଠିତ ପରିବାର ଯେଉଁମାନେ ଲୋକମାନେ ଆସନ୍ତି ସେମାନେ ମଧ୍ୟ ସାହିତ୍ୟରେ ବେଶୀ ସଫଳ ହୁଅନ୍ତି, କାରଣ ତାଙ୍କର ସବୁ ସୁବିଧା ସୁଯୋଗ ଥାଏ। ବରଂ ଭୁଲ କଥା। ଆମର ଗୋପୀନାଥ ମହାନ୍ତି ଯେ ପ୍ରଥମ ଜ୍ଞାନପୀଠ ବିଜେତା, ସେ କହିଥିଲେ ଆମ ମନର ଧାରଣା ହେଉଛି ଯେ ପରୀକ୍ଷାରେ ଯେଉଁମାନେ କୃତିତ୍ୱ ଅର୍ଜନ କରନ୍ତି, ସଫଳ ହୁଅନ୍ତି, ଜୀବନର ଉନ୍ନତି ସାଧନର ଚାବିକାଠି ପାଆନ୍ତି, ସେମାନେ ବୋଧେ ସାହିତ୍ୟରେ ମଧ୍ୟ ସଫଳ ହୁଅନ୍ତି। ସେ କହିଛନ୍ତି ପରୀକ୍ଷାରେ ଯେଉଁମାନେ ଭଲ କରନ୍ତି ତାଙ୍କ ଭିତରୁ କେତେ ଜଣ କିଛି ଜାଗତିକ ସାଫଲ୍ୟ ଅର୍ଜନ କରନ୍ତି, ଯୋଡ଼ାକର ସମ୍ବନ୍ଧ କିନ୍ତୁ କ୍ଷୀଣ ନାହିଁ ବୋଲି କହିଲେ ଚଳେ। ଅନୁରୂପ ଭାବରେ କିଛି ଲେଖକ ତ ଭାବନ୍ତି ଯେ ଚାଞ୍ଚଲ୍ୟକର କଥା କହି, କିଛି ଅଶ୍ଳୀଳତାର ଶବ୍ଦ ଯୋଡ଼ି, ଆଉ କିଛି ମିଠା ମଧୁର ଶବ୍ଦ କେବଳ କହି ଲୋକପ୍ରିୟତା ଅର୍ଜନ କରିବା ସହଜ, ମାତ୍ର ସେଭଳି ମଧ୍ୟ ପାଣି ଫୋଟକା ଭାବରେ ମିଳିଯାଏ ବୋଲି ସେ ମଧ୍ୟ ସେତେବେଳେ କହିଥିଲେ। ଏଠି ଯେତେବେଳେ ଆମର ଯେଉଁମାନେ ଆଜି ପୁରସ୍କାର ପାଉଛନ୍ତି ତାଙ୍କ ଭିତରେ ଭାଷଣ ଦେଉଥିଲେ, ଛୋଟ ଛୋଟ ପିଲା, ଛୋଟ ମୋଠୁ ବୟସ ସାନ, କିନ୍ତୁ ସେ ପ୍ରକୃତରେ ବହୁତ ଭଲ କଥା ଗୁଡ଼ିକ କହୁଥିଲେ। ନିଜେ ତାଙ୍କର ଶୁଭ୍ରାଂଶୁ ପଣ୍ଡା ସିଏ ତାଙ୍କ କଥାରେ ମଧ୍ୟ କହିଲେ, ସେ ଯେଉଁ ନୂଆ ଆଖି ଅପରେସନ୍ କରି ଆସିଥିବା ଯେଉଁ ପିଲାଟି ତାକୁ ପ୍ରଥମ ଥର ଗଛ ଲତା ଦେଖୁଛି, ସେ କେମିତି ସବୁ ଉଲ୍ଲସିତ ହେଉଛି, ବିହ୍ୱଳ ହେଉଛି, ସେ କଥା କହିଲେ। ଆଉ ଜଣଙ୍କର ଯେ ଈଶ୍ୱରଙ୍କ ଭାଷା, ଜଣେ ବନ୍ଧୁ ଏଠି ଈଶ୍ୱରଙ୍କ ଅମିତ କୁମାର ସାହୁ ବୋଧେ, ସେ ଈଶ୍ୱରଙ୍କ ଭାଷା ବିଷୟରେ କହିଲେ। ଶୁଭ୍ରାଂଶୁ ଦୃଷ୍ଟି କଥା କହିଲେ। ଆଉ ଜଣେ ଲାଳସା କଥା ମଧ୍ୟ କହିଛନ୍ତି। ମୁଁ ଏଇ ତିନିଟି ବିଷୟରେ ତିନିଟି ଧାଡ଼ି କେବଳ କଥା କହିକିରି ଯିବି, କାରଣ ଗପ ଆଉ କବିତା ସମ୍ପର୍କରେ ତାର ପରିଭାଷା ସମ୍ପର୍କରେ କହିବାର କିଛି ପ୍ରୟୋଜନ ନାହିଁ। କାଫକାଙ୍କ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ। କାଫକା ତ କହିଛନ୍ତି ଗପ ହେଉଛି କ'ଣ? ଗପ ହେଉଛି ସେଇ ମିଛ ଯାହା ଜରିଆରେ ଆମେ ସତ ପାଖରେ ପହଞ୍ଚୁ। କବିତା ହେଉଛି ସେଇ କଥା ଯେଉଁଟା ପଢ଼ି ସାରିଲା ପରେ ମନେ ରହେ ଯେତିକି ସେତିକି କବିତା, ବାକି ଯାକ ସେ କବିତା ନୁହଁ। ସେ କହୁଥିଲେ ଯେଉଁ ଲାଳସା ଯେ ପ୍ରକାଶିତ ହେବା ଲାଳସା ପୁରସ୍କାର ପାଇଲେ ଲାଳସା ରହିବନି ବୋଲି ଆପଣ ସନ୍ନ୍ୟାସୀ ହେଇଯାଆନ୍ତୁ, ମୁଁ ଜମା କହିବିନି। ଲାଳସା ହେଉଛି ଗୋଟେ ପବନ ପରିକା, ଟିକେ ରହୁ, କିନ୍ତୁ ଧୀର ପବନ ବହିଲେ ସଞ୍ଜବତୀଟି ଜଳିବ, ଜୋରରେ ବହିଲେ ସେ ଜଳିବନି, ଲିଭିଯିବ। ତେଣୁ ଆପଣ ଲାଳସା ରହିବନି ବୋଲି ମୁଁ ଜମା କହିବି ନାହିଁ। ଈଶ୍ୱରଙ୍କ ଭାଷା ବିଷୟରେ ଅମିତ କହିଲେ ଯେ ନେଇକରି ସେ ସମୟରେ ଗୋଟେ ପ୍ରସିଦ୍ଧ କଥା ଅଛି, ଅତିଥିମାନେ ତ ଜାଣିଥିବେ, ଆପଣମାନେ ଜାଣିଥିବେ। ଗୋଟେ ଚର୍ଚ୍ଚକୁ ଯାଉଥିଲା ମା ଝିଅ ସବୁବେଳେ ଯାଆନ୍ତି ପ୍ରାର୍ଥନା କରିବା ପାଇଁ ରବିବାର ଦିନ। କିଛି ଦିନ ପରେ ଦେଖାଗଲା ଝିପ୍ ଝିପ୍ ବର୍ଷା ହେଉଛି, ସେ ଝିଅଟେ କୁନି ଝିଅଟେ ଆସିଛି, ଯେ 5 ବର୍ଷ ଝିଅଟେ ସେ ଆସିଛି। ସେ ଗଲାବେଳକୁ ତାର ଛତାଟା ଖୋଲିବାର ତାର କଷ୍ଟ ହେଉଛି। ତାକୁ ଯିଏ ଫାଦର ସେ ତାକୁ ଛତା ଖୋଲିଦେଲେ, ମୁଁ କହିଲେ, ମା ମୁଁ କିଛି 2-3ଟା ରବିବାର ଦେଖିଲିଣି ତୁ ଏକୁଟିଆ ଆସୁଛୁ, ତ ମା କାହାନ୍ତି? ନା ମୋ ମାଆଙ୍କ ଦେହ ବହୁତ ଭୀଷଣ ଖରାପ, ସେ ଆସିପାରୁନାହାନ୍ତି, ତେଣୁ ମୁଁ ଆସୁଛି। ଯେ ତୁ ଆସୁଛୁ ଏଠି କ'ଣ ପ୍ରାର୍ଥନା ବୋଲୁଛୁ? ସିଏ ସେଠୁ କହିଲା ମୋତେ କ'ଣ କିଛି ପ୍ରାର୍ଥନା ଆସେ? ମୋ ମା ଯେତେବେଳେ କହିଲେ ଚର୍ଚ୍ଚ ଯିବ, ମୁଁ ସେ କଥା କହିଥିଲି। ମୁଁ କହିଲି ମୋତେ ତ କିଛି ଆସେ ନା, ମୁଁ କ'ଣ କହିବି? ମୋ ମା ମୋତେ କହିଥିଲେ ତୁ ଈଶ୍ୱରଙ୍କ ପାଖରେ ଛିଡ଼ା ହେଇକି A to Z ପର୍ଯ୍ୟନ୍ତ ଏଇ ଯେଉଁ ଇଂରାଜୀ ବର୍ଣ୍ଣମାଳା କହିବୁ, A B C D F W X Y Z, ଏବଂ କହିବୁ ପୃଥିବୀରେ ଯେତେ ପ୍ରାର୍ଥନା ଅଛି ସବୁ A ରୁ Z ଅକ୍ଷର ଭିତରେ ହିଁ ଲେଖାଯାଇଛି। ଆପଣଙ୍କୁ ଯେଉଁ ପ୍ରାର୍ଥନା ଭଲ ଲାଗିବ, କହିଲେ ଆପଣଙ୍କୁ ଯେଉଁ ପ୍ରାର୍ଥନା ଭଲ ଲାଗିବ, ଯେଉଁ ଭାଷାରେ ଆପଣ ବୁଝିପାରିବେ, ଆପଣ ସେଇ ପ୍ରାର୍ଥନା ତିଆରି କରିନେଇ ଆପଣ ନିଜେ ଶୁଣନ୍ତୁ। ଈଶ୍ୱରଙ୍କ ଭାଷା। ଦୃଷ୍ଟିଭଙ୍ଗ କଥା କହୁଥିଲେ ଶୁଭ୍ରାଂଶୁ। ଆଖି ପାଇଲେ ଆପଣ ଅନ୍ଧ ଥିଲା, ଆଖି ପାଇଲା ଦେଖିଲେ, ଦୃଷ୍ଟି ମଧ୍ୟ ସାହିତ୍ୟ ପାଇଁ ଯଥେଷ୍ଟ ନୁହଁ। ସାହିତ୍ୟ ପାଇଁ ଦୃଷ୍ଟିଭଙ୍ଗୀ ଦରକାର। ଆମ ସମସ୍ତଙ୍କର ତ ଆଖି ଅଛି, ସମସ୍ତେ ଦେଖୁଛନ୍ତି। ଆଉ ଗୋଟେ ଆଖି ଦୁର୍ବଳ ହେଇଗଲେ ଆପଣ ଆମମାନଙ୍କ ଭଳିଆ ଚଷମା ବ୍ୟବହାର କରିବେ, ତାହା ଯଥେଷ୍ଟ ନୁହଁ। ସହରର ଗୋଟେ କୋଣରେ ଗୋଟେ ଜାଗାରେ ଗୋଟେ ମନ୍ଦିରଟିଏ ଅଛି, ସେଠିକି ଅନେକ ଯୁବକମାନେ ଯାଆନ୍ତି, ସହର ଯୁବକ ଗମାତ ସେଠି କରନ୍ତି ସଞ୍ଜବେଳେ। ସେଠି ଗୋଟେ ଅନ୍ଧ କିଶୋରଟିଏ ମଧ୍ୟ ଯାଏ। ଏ ଯୁବକମାନଙ୍କୁ ୟାର ଉପସ୍ଥିତ ଅସ୍ୱସ୍ତିକର ଲାଗିଲା। ଆମେ ଆଉ ଟିକେ ମୁକ୍ତ ଭାବରେ ଗପସପ ହେଇପାରନ୍ତୁ, ଇଏ ଅନ୍ଧ ଯୁବକଟା, ଅନ୍ଧ ଟୋକାଟା ପଳେଇ ଆସୁଛି, କ'ଣ କାହିଁକି ଆସୁଛି, ୟାର ଉପସ୍ଥିତି ଆମକୁ ଭଲ ଲାଗୁନି। ଦିନେ ତାଙ୍କୁ ଜଣେ କହିଲେ, ତୁ ତ ଅନ୍ଧଟେ, କିଛି ଦେଖିପାରୁନୁ, ଏଠି କାହିଁକି ଆସୁଛୁ, ତ କାଲିଠୁ ଆସିବୁନୁ। କବୀର କହିଥିଲେ ଶବ୍ଦର ଇଏ ସାମର୍ଥ୍ୟ ଅଛି ଯାହା ବିନା ଅସ୍ତ୍ରରେ ଆପଣ ଏତେ ଲହୁଲୁହାଣ କରିଦେବ, ଆପଣ 3 ମାସ ପର୍ଯ୍ୟନ୍ତ ବିଛଣାରୁ ଉଠି ପାରିବେ ନାହିଁ। ଶବ୍ଦର ପୁଣି ସେଇ ସାମର୍ଥ୍ୟ ଅଛି ଯେ ବିନା ମଲମ ଔଷଧରେ ଆପଣ ଏମିତି ଭାବରେ ଆଶ୍ୱାସନା ଦେବ ଯେ ଆପଣ ମଡ଼ା ତଳେ ପଡ଼ିଥିଲେ ମଧ୍ୟ କଥାର ଲଗା ପୁଣି ଥରେ ଉଠିକି ଆପଣ ମୁଣ୍ଡ ଟେକି ଉପରକୁ ଚାଲିବେ। ଇଏ ଏତେ ଲହୁଲୁହାଣ ହେଇଗଲା ଯେ ପିଲାଟା ତାକୁ ଯେତେବେଳେ କହିଲେ ତୁ କାଲିଠୁ ଆସିବନି, ବଡ଼ ବଡ଼ିଆ ପିଲାମାନେ, ସେ କାନ୍ଦି କାନ୍ଦି ଯାଉଥିଲେ। ଜଣେ ସନ୍ନ୍ୟାସୀ ସେପଟୁ ଆସୁଥିଲେ ସେ ମନ୍ଦିରକୁ। ସେ କହିଲେ, ବାବୁ କାନ୍ଦୁଛ କାହିଁକି? ସେ କହିଲେ, ମୁଁ ଏ ମନ୍ଦିରକୁ ସବୁଦିନ ଆସେ, ସନ୍ଧ୍ୟାବେଳେ ଆସି ଘଡ଼ିଏ ବସିକି ଯାଇ ମୋତେ ଭଲ ଲାଗେ, ପୂଜା ପାଠ ଭଜନ ଫଜନ ଶୁଣିଯାଏ। କ'ଣ ହେଲା, ଅସୁବିଧା କ'ଣ ହେଲା? ନା ମୋତେ ଇଏ କହିଲେ ଯେ କାଲିଠୁ ଆଉ ଆସିବୁନୁ, କାରଣ ମୁଁ ତ ଅନ୍ଧଟା କିଛି ଦେଖିପାରୁନି, ତୁ ଠାକୁରଙ୍କୁ ଦେଖିପାରୁନୁ, ତୁ କାହିଁ ଆସୁଛୁ? ସନ୍ନ୍ୟାସୀ ତାକୁ କହିଲେ, ତୁମେ କାଲି ତାକୁ ପୋଛିଦେଲେ, ତାର ଗାମୁଛାରେ ଟିକେ ଲୁହଟା ପୋଛିଦେଲେ, ମୁଣ୍ଡବାଳ ସାଉଁଳି ଦେଲେ ଏବଂ କହିଲେ କାଲି ବି ତୁ ଆସିବୁ, ପରଦିନ ଆସିବୁ, ସବୁଦିନ ଆସିବୁ, ଏବଂ ଯେତେବେଳେ ତୋତେ ସେ କହିବେ ତୁ ତ ଅନ୍ଧ ଠାକୁରଙ୍କୁ ଦେଖିପାରୁନୁ କାହିଁକି ଆସୁଛୁ, ତୁ ଏ ଉତ୍ତର ଦେବୁ, ମୁଁ ସିନା ଅନ୍ଧ ବୋଲି ଠାକୁରଙ୍କୁ ଦେଖିପାରୁନି, ଠାକୁରଙ୍କ ଆଖି ଅଛି, ସିଏ ମୋତେ ଦେଖିପାରୁଛନ୍ତି, ସିଏ ମୋତେ ଖୋଜିବେ, ତେଣୁ ମୁଁ ବୋଧେ ଆସିବି। ଇଏ ହେଉଛି ଦୃଷ୍ଟିଭଙ୍ଗୀ। ବନ୍ଧୁଗଣ, ସାହିତ୍ୟର ଭୂମିକା ହେଉଛି ବର୍ଷାର ଭୂମିକା। ବର୍ଷା ନହେଲେ ଯେମିତି ସବୁଜିମାର ସବୁ ସମ୍ଭାବନା ହୋଇଯିବ, ଗଛ ଲତା ଫୁଲ ଫଳ କିଛି ରହିବନି। ସାହିତ୍ୟ ନଥିଲେ ମଣିଷଟା ପୋଡ଼ାଭୂଇଁ ପାଲଟିଯିବ, ତା ଭିତରେ ଗପ କବିତା କୌଣସି ଆବେଗ ଭାବ ପ୍ରବଣତା ରହିବନି।
ବର୍ଷା ଯେମିତି ମାଟିକି ଟିକେ ଓଦା କରେ, ସାହିତ୍ୟ ସେମିତି ମଣିଷର ଆବେଗକୁ, ମଣିଷର ମନ ଭିତରଟାକୁ ଟିକେ ଓଦା କରେ। ମଣିଷର ମନ ଭିତରର ମାଟିଟା ଯଦି ଓଦା ନ ରହିବ, ତାହେଲେ ସେଇ ୱେଷ୍ଟଲ୍ୟାଣ୍ଡ ଯେଉଁ ଇଲେକ୍ଟ୍ରିକ୍ ଭଳିଆ ପୋଡ଼ା ଭୁଇଁ ହେଇଯିବ। ଏବଂ ମଣିଷ ସେଥିପାଇଁ ତୃତୀୟ ଈଶ୍ୱର, ଦ୍ୱିତୀୟ ଈଶ୍ୱର ବୋଲି ଯେଉଁ କୁହନ୍ତି, ମଣିଷର ଏକମାତ୍ର ଇଚ୍ଛା, ଶିଳ୍ପୀ ହୁଅନ୍ତୁ, କବି ହୁଅନ୍ତୁ, ଗାଳ୍ପିକ ହୁଅନ୍ତୁ, ମାଇକେଲ ଆଞ୍ଜେଲୋ ହୁଅନ୍ତୁ। ମାଇକେଲ ଆଞ୍ଜେଲୋଙ୍କ କଥା ସାର୍ କହୁଥିଲେ, କେଡ଼େ ପ୍ରସିଦ୍ଧ। ଆପଣ ଯେତେବେଳେ ଭାଟିକାନ ସିଟିକୁ ଯିବେ, ସେ ଚର୍ଚ୍ଚ ଦେଖିବେ ଛାତ ଉପରେ କିଭଳି ଭାବରେ ହେଇଛି। ଆପଣ ପଢ଼ିଥିବେ, ତାଙ୍କର ସ୍କୁଲରେ ପଢ଼ା ହେଉଥିଲା, କାହିଁକି ଠାକୁର ଠାକୁର ଲଙ୍ଗଳା କରିଦେଲେ ବୋଲି ସେତେବେଳେ ବହୁତ ଜୋରେ ହେଇଥିଲା। ମାଇକେଲ ଆଞ୍ଜେଲୋ କହିଥିଲେ, ଜନ୍ମ ବେଳେ କୌଣସି ଠାକୁର ଠାକୁରାଣୀ କି ମଣିଷ ପୋଷାକ ପିନ୍ଧି କେବେ ଆସିବାର ମୁଁ ଦେଖିନି। ସେ ସମୟରେ ଯେଉଁ ଯୁକ୍ତି ହେଇଥିଲା। ତେଣୁ ପ୍ରକୃତିକୁ ସମସ୍ତେ, ଯିଏ ଆମେ ଯିଏ ଗୋଲାପଟା ଆଙ୍କୁଛି, ଯିଏ ଗଛଟା ଆଙ୍କୁଛି, ଆକାଶ ଆଙ୍କୁଛି, ଆମର ସବୁବେଳେ ଇଚ୍ଛା ଈଶ୍ୱରଙ୍କର କେମିତି ସମକକ୍ଷ ହେବି, ଅର୍ଥାତ୍ କେମିତି ମୁଁ ଯେମିତି ଆଙ୍କିଛନ୍ତି ସେଇଭଳିଆ ହେଇଯିବି। ଯେତେବେଳେ ଆମକୁ ଆରେ ତୋର ଗୋଲାପଟା ଠିକ୍ ଗୋଲାପ ଭଳିଆ ହେଇଛି, ଆମେ ସେଟା ଖୁସି ହଉ ରହିବା ପାଇଁ। କିନ୍ତୁ ସାହିତ୍ୟରେ ସେ ସମ୍ପୂର୍ଣ୍ଣ ଭାବରେ ଆପଣ ଯେମିତି ଭାବୁଛନ୍ତି ମୁଁ ଠିକ୍ ସେମିତି ଶବ୍ଦରେ ଆପଣଙ୍କର ପ୍ରକାଶ କରିଦେଇପାରିବି। କାହାର ଲୁହକୁ, କାହାର ଦୀର୍ଘଶ୍ୱାସକୁ, କାହାର ବୈଧବ୍ୟକୁ, କାହାର ସିନ୍ଦୁରର ମୂଲ୍ୟକୁ, କାହାର ଝାଳର ପାରିଶ୍ରମିକକୁ ଆମେ ସବୁବେଳେ ଚେଷ୍ଟା କରିଥାଉ। ଏବଂ ତରୁଣକାନ୍ତି ମିଶ୍ର କହିଲା ଭଳି 100ଟି ଦୁର୍ବଳ କେବଳ କଙ୍କାଳ ଉପରେ ଗୋଟିଏ ଯାଇକି ହୁଏ। ଆମର ସବୁବେଳେ ଉଦ୍ୟମ ରହିବ, ଆମେ କେବଳ ଯିବା ପାଇଁ ପରଫେକ୍ସନ୍ ପହଞ୍ଚିବା ପାଇଁ, ଏକଥା ଜାଣିକିରି ଯେ ପରଫେକ୍ସନ୍ କୌଣସି ଦିନ ପହଞ୍ଚି ପାରିବା ନାହିଁ। ଏ ଓଡ଼ିଶା ମାଟିର ଜଣେ ପ୍ରସିଦ୍ଧ ଦାର୍ଶନିକ ଥିଲେ ଜିତେନ୍ଦ୍ରନାଥ ମହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଭଣଜା, ବହୁତ ପ୍ରସିଦ୍ଧ ଲୋକ ଥିଲେ, ଚାଲିଗଲେ ଗତ ବର୍ଷ। ସେ ଲେଖିଥିଲେ, "Life is complete in its incompleteness." ଅପୂର୍ଣ୍ଣତା ଭିତରେ ସମ୍ପୂର୍ଣ୍ଣତା ହେଉଛି ଜୀବନ। ତେଣୁ ଆମେ କେହି ଶେଷ ପର୍ଯ୍ୟନ୍ତ ଆମର ମନ କଥାଟିକୁ, ଆପଣଙ୍କର ଦୁଃଖକୁ, ଆଉ କାହାର କଷ୍ଟକୁ ଠିକ୍ ଭାବରେ 100% ମିଶିଲା ଭଳି ଲେଖିପାରିବାନି। ଏକଥା ଜାଣିକି ମଧ୍ୟ ଆମେ ଲେଖିବା ଏବଂ ସେଇ ଶବ୍ଦ ଯାତ୍ରା ହିଁ ହେଉଛି ଆମର ସାମର୍ଥ୍ୟ, ସେଇ ଶବ୍ଦ ଯାତ୍ରା ହିଁ ହେଉଛି ଆମର ଉଦ୍ୟମ, ତାହା ହିଁ ଆମର ସ୍ୱପ୍ନ ଏବଂ ତାହା ହିଁ ସଫଳତା। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଯେଉଁମାନେ ବହି ପ୍ରକାଶ ପାଇବେ ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଏ ଯାତ୍ରା ବିଶେଷ କରିକି ଶୁଭ୍ରାଂଶୁଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି, କାରଣ ସରକାର ଏବଂ ଅନ୍ୟାନ୍ୟ ବଡ଼ ବଡ଼ ସଂସ୍ଥା ଯାହା କରିପାରୁନାହାନ୍ତି, ସେ ତାର ସୀମିତ ସାଧନ ସମ୍ବଳ ଭିତରେ ମନ ବଳରେ, ଧନ ବଳ ଜନବଳ କେତେ ଅଛି, ମନ ବଳରେ ସେ ଯେ ମାଡ଼ି ଚାଲିଛନ୍ତି, ମୁଁ ତାର ସକଳ ଶୁଭେଚ୍ଛା ରହିଛି ଏବଂ ଆପଣମାନଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଆପଣମାନଙ୍କର ମଧ୍ୟ ଶ୍ରଦ୍ଧା ରହୁ, ସେଇଭଳି ଆହୁରି ଭଲ ଭଲ କାମ କରିଯାଆନ୍ତୁ। ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ।
ତାଙ୍କର ଦେହାନ୍ତ ହେଇଥିଲା 28 ବର୍ଷରେ। ଦୃଷ୍ଟି ଦୃଷ୍ଟିଭଙ୍ଗୀ କଥା କହିଲେ, ବିଫଳତାର ସଫଳତାର ସ୍ୱପ୍ନ ଦେଖିବା କଥା କହିଲେ। ଏଇ ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ଅଛି, Thomas Alva Edison, Thomas Alva Edison electric ବଲ୍ବର ବାପା, ତାଙ୍କୁ ଯେତେବେଳେ ପଚାରି, ତାଙ୍କର ଲାବୋରେଟୋରୀ ଯେତେବେଳେ ପୋଡ଼ିଗଲା, ସେ କହିଲେ ଯେ ଅନ୍ତତଃ ଏତିକି ଉପାୟରେ ମୁଁ ବିଫଳ ବୋଲିକି ଜାଣିଗଲି, ତେଣୁ ଅନ୍ୟ ଉପାୟରେ ମୁଁ କାମ କରିବି। I will work in the other ways. ତାଙ୍କର ଯେତେବେଳେ ଲାବୋରେଟୋରୀ ପୋଡ଼ିଗଲା, ଯେତେବେଳେ ସବୁ ଧ୍ୱଂସ ହେଇଯାଇଥାଏ, ସେତେବେଳେ ମଧ୍ୟ ଗୋଟେ ଅଙ୍କୁରୋଦ୍ଗମ ହୁଏ, ଯେଉଁଟା ଥରେ ରାମଚନ୍ଦ୍ର ବେହେରା କହିଥିଲେ ଯେ ବାତ୍ୟାରେ ଗଛ ଭାଙ୍ଗିଗଲା, ତାଙ୍କ ସାମ୍ନା ଘର ଗଛ, ଆମ୍ବ ଗଛ 100 ବର୍ଷର, ଏବଂ 3 ମାସ ପରେ ସେ ଏରିଆଟା ଚିହ୍ନି ପାରିଲେନି। ସେ 3 ମାସ ପରେ ଦେଖିଲେ ଯେ ସେ ଗଛର ଅଗରେ ଗୋଟେ ଛୋଟିଆ ତମ୍ବା ରଙ୍ଗର ପତ୍ର କଅଁଳୁଛି। ସେଇଟା ହିଁ ହେଉଛି ଜୀବନ। ତାରି ଅନ୍ୱେଷଣରେ ଆମେ ଅଛୁ। ଏ ସାହିତ୍ୟ ତାରି ଅନ୍ୱେଷଣରେ ଆମମାନଙ୍କର ସାଧନ, ଆମମାନଙ୍କର ଶକ୍ତି, ଆମ ସାମର୍ଥ୍ୟ ବଢ଼ାଉଛି। ଆପଣଙ୍କର ବକ୍ତବ୍ୟ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଫୋନ୍ କରି ପଚାରନ୍ତି ତୁମର ଗପ ବାହାରିଛି ନା ନାହିଁ କଥାରେ। ଆପଣ ଚରିତ୍ର ନିର୍ମାଣ କରନ୍ତି, ଆପଣ ଗପ ଲେଖୁଥିବା ଲୋକଙ୍କୁ ଖୋଜନ୍ତି। ଆପଣ ଡେଫିନେଟଲି ଯୁବ ସାହିତ୍ୟିକମାନଙ୍କ ପାଇଁ ଏବଂ ଆଜିର ପର୍ଟିକୁଲାରଲି ଏ କାର୍ଯ୍ୟକ୍ରମ ପାଇଁ ଏବଂ ଏ କାର୍ଯ୍ୟକ୍ରମରେ ଯେଉଁ 20 ଜଣ ଆଜି ସମ୍ମୁଖକୁ ଆସୁଛନ୍ତି ନବପ୍ରଜନ୍ମର ଲେଖକ ଲେଖିକା, ତାଙ୍କ ପାଇଁ ପ୍ରେରଣାର ଉତ୍ସ ହେଇ ରହିବେ ଏବଂ ଅନୁଷ୍ଠାନର ଜଣେ ଶୁଭେଚ୍ଛୁ ହେଇ ରହିବେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ସେଇ ଗତ ବର୍ଷ ଯେଉଁମାନଙ୍କର ସ୍ୱପ୍ନ ଦେଖା ଆରମ୍ଭ ହୋଇଥିଲା, ସେ ସ୍ୱପ୍ନ ଦେଖାର ମଞ୍ଜି ପକାଇଥିଲେ ପେନ୍ ଇନ୍ ବୁକ୍ସ ଏବଂ ପେନ୍ ଇନ୍ ବୁକ୍ସର ମୁଖିଆ ଶୁଭ୍ରାଂଶୁ ପଣ୍ଡା, ସେଇମାନଙ୍କର ପୁସ୍ତକ ଉନ୍ମୋଚନର ପର୍ବ। ବର୍ଷେ ତଳେ ସେମାନେ ଏଇଠି ସମ୍ମାନିତ ହେଇଥିଲେ ଏବଂ ଆଜି ସେମାନଙ୍କର ଗପ ବହି ଉନ୍ମୋଚିତ ହେବ। ମୁଁ ଅନୁରୋଧ କରିବି, ଅତିଥିମାନଙ୍କୁ ବିନମ୍ର ନିବେଦନ କରିବି, ସେ ଗତ ବର୍ଷ ସ୍ୱପ୍ନ ଦେଖିଥିବା ଏବଂ ତାଙ୍କ ସ୍ୱପ୍ନ ଆଜି ଶସ୍ୟରେ ପରିଣତ ହେଇଥିବା ବହିମାନଙ୍କର ଉନ୍ମୋଚନ କରିବା ପାଇଁ।
Your presence is a benevolence for us, His presence is the source of your words are priceless. ଆପଣ କହିଲେ 100 କଙ୍କାଳ ଉପରେ ଗୋଟେ ସଫଳ ଗପର ଅବତରଣ ହେବ। ଆପଣ କହିଲେ A to Z ପ୍ରାର୍ଥନା ବାଛି ନେବେ। ଆପଣ କହିଲେ ବୟସ ଗୋଟେ ନମ୍ବର। ରବୀନ୍ଦ୍ରନାଥ ଟାଗୋର 16 ବର୍ଷ ବୟସରେ ଲେଖିଥିଲେ ଭିକାରୁଣୀ ଗପ, ପ୍ରାୟ ଯାହା ମୋର ମନେ ପଡ଼ୁଛି। ଏବଂ ଆମ ଗପର ଯିଏ ଆଚାର୍ଯ୍ୟ ଫକୀରମୋହନ ସେନାପତି 55 ବର୍ଷ ବୟସରେ 1843ରେ ଜନ୍ମ, 1898ରେ ରେବତୀ ସେ ପ୍ରଥମ ଗପ ଲେଖିଥିଲେ। ଲୋକଙ୍କର ବୟସ ଗୋଟେ ନମ୍ବର, ସ୍ୱପ୍ନ ଜାରି ରହିଲେ ହେଲା। ଔପଚାରିକ ଭାବରେ ଗୋଟେ ଧନ୍ୟବାଦ ପ୍ରସ୍ତାବ ଆଗତ କରିବି। ମୁଁ ପ୍ରଥମେ ମୋତେ ଧନ୍ୟବାଦ ଦେଉଛି ଯେ ଆଜି କୌଣସି ପ୍ରକାର କୌଣସି କାର୍ଯ୍ୟର ଦ୍ୱାହି ଦେଇକି ମୁଁ ଏ କାର୍ଯ୍ୟଟାକୁ ସ୍କିପ୍ କରିନାହିଁ। ମୁଁ ମୋତେ ଏଇଥିପାଇଁ ଧନ୍ୟବାଦ ଦେଉଛି, ମୁଁ ଏଇଥିପାଇଁ ଖୁସି ହେଉଛି ଯେ ମୁଁ ଯଦିଓ ତରୁଣ ତୁର୍କର 20 ଜଣ ଲୋକଙ୍କୁ ଭେଟିଲି, 20 ଜଣ ଲୋକଙ୍କୁ ଚିହ୍ନିଲି, ତାଙ୍କ କଥା ପଦେ ପଦେ ଶୁଣି, ତାଙ୍କ କଥା ଶୁଣି ଯଦି ଅତିଥିମାନେ ଚମତ୍କୃତ ହେଇଛନ୍ତି, ମୁଁ ତ ହେବାକୁ ବାଧ୍ୟ। ଦ୍ୱିତୀୟ କଥା ହେଉଛି ଇଏ ଦୁଇ ଜଣଙ୍କୁ ଏକାଥରେ ମଞ୍ଚରେ ପାଇକି, ଯେଉଁ ଦୁଇ ଜଣଙ୍କର ମୁଁ କ'ଣ କହିବ, ମୁଁ ତ ସ୍ତାବକ କହିବିନି, ମୁଁ ଫ୍ୟାନ୍ କହିବିନି, ଯାହା କହିଲେ ବି କମ୍ ହେବ, ମୁଁ ଯେଉଁମାନଙ୍କ ଦ୍ୱାରା ପ୍ରଭାବିତ ହେଇଛି। ମୁଁ ଗୌରହରି ଦାସଙ୍କ ଗପ ମାନେ ପ୍ରବନ୍ଧ ବହି ପଢ଼ିଲା ବେଳେ କଥା ସରିନାହିଁ, ମୁଁ ତାଙ୍କୁ 12ଟା ବେଳେ ସାର୍ ଫୋନ୍ କଲି, ମୁଁ ସାର୍ ମୁଁ ଥରୁଛି ଆପଣଙ୍କର ପ୍ରବନ୍ଧ ପଢ଼ିକି, ଯେଉଁ ସାମାଜିକ ସଚେତନତା, ମଣିଷ ପଣିଆର ବାର୍ତ୍ତା ସମ୍ପ୍ରସାରଣ ହେବା ପାଇଁ ଆପଣଙ୍କ ଭିତରେ କେତେ କ୍ଷମତା ଅଛି, କେତେ ଆଲୋକ ଅଛି, କେତେ ପ୍ରଜ୍ଞା ଅଛି, କେତେ ପ୍ରତିବଦ୍ଧତା ଅଛି, ତାକୁ ସେ ଉଖାରି ପାରନ୍ତି। ଏବେ ଦୁଃଖରେ ଥିବେ, ବିଡ଼ମ୍ବନାରେ ଥିବେ, ଅସୁବିଧାରେ ଥିବେ, ଆପଣ ତରୁଣକାନ୍ତି ମିଶ୍ରଙ୍କ ଗପ ପଢ଼ିବେ। ତରୁଣକାନ୍ତି ମିଶ୍ରଙ୍କ ଗପ ପଢ଼ିଲା ପରେ ଆପଣ ହଠାତ୍ ଭୁଲିଯିବେ ଯେ ମୋର ଗୋଟେ କାଲି ଅସୁବିଧା ହେଇଥିଲା। ଆପଣ ଆଉ ଗୋଟେ ଡୋମେନକୁ ପଳେଇବେ ଯେ ସାହିତ୍ୟରେ ଏଇ ଯେଉଁ ସ୍ପର୍ଦ୍ଧିତ ସ୍ରଷ୍ଟା ଦୁଇ ଜଣ ଅଛନ୍ତି ଆମ ମଞ୍ଚରେ, ଯେଉଁଥିପାଇଁ କି ଏ ସଭାରେ ଆଜି ଉନ୍ମୋଚିତ ହୋଇଥିବା ପୁସ୍ତକ ଏବଂ ପୁରସ୍କୃତ ହୋଇଥିବା ପାଣ୍ଡୁଲିପିର ସର୍ଜକ ସୃଷ୍ଟ ମାନେ ସ୍ରଷ୍ଟାମାନେ ଭାଗ୍ୟବାନ। ମୁଁ ସେମାନଙ୍କ ଭାଗ୍ୟ ସହିତ ନିଜକୁ ସାମିଲ କରୁଛି। କାନ୍ଧ ହାତ ଧରି ବା ଜାମା ଧରି ବା ଗାମୁଛା ଧରି ସେ ଚାଲିବନି, ସେ ଏକ ନିଜ ଗୋଡ଼ରେ ଠିଆ ହେଇଥିବା ଅନୁଷ୍ଠାନ ହେଇଗଲା। ମୁଁ ଗୋଟିଏ କଥା ଲକ୍ଷ୍ୟ କରୁଛି, ସେ ଅନୁଷ୍ଠାନ 18 ବର୍ଷ କାଳ ଯେତେ ଝଡ଼ଝଞ୍ଜା ଦେଇକି ଆସିଛି, ସେ ତା କିନ୍ତୁ ଉଦ୍ଦେଶ୍ୟ ଲକ୍ଷ୍ୟରୁ ବିଚ୍ୟୁତ ହେଇନାହିଁ। ନମ୍ବର 1। ନମ୍ବର 2, ତାଙ୍କର ସବୁଠାରୁ ବଡ଼ କଥା ଯେଉଁଟା ଗୌରହରି ବାବୁ ତାଙ୍କ ବକ୍ତବ୍ୟରେ ପ୍ରଥମେ କହିଥିଲେ ଯେ ସିଏ ସ୍ୱପ୍ନ ଦେଖନ୍ତି, ବହୁତ ବଡ଼ ସ୍ୱପ୍ନ ଦେଖନ୍ତି। ଏ ସଭାର ବ୍ୟାକଗ୍ରାଉଣ୍ଡ କଥା କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ସେ ସ୍ୱପ୍ନ ଦେଖନ୍ତି ବୋଲିକି ଆଜି ସ୍ୱପ୍ନ ଭୋକ ଲୋକମାନଙ୍କର ଗୋଟେ ସମ୍ମିଳନୀ, ଗୋଟେ ସମାରୋହ କରିଛନ୍ତି। ପ୍ରଥମ ଧନ୍ୟବାଦର ପାତ୍ର ହେଉଛନ୍ତି ଶ୍ରୀ ଶୁଭ୍ରାଂଶୁ ପଣ୍ଡା। ମସ୍କୋ ଯାଇ ଫେରିଛନ୍ତି। ମସ୍କୋ ଗଲା ପରେ ଆସିଲା ପରେ ଯେଉଁ ସାହିତ୍ୟ ସଭା ଆମର ବାତ୍ୟା ବହି ଉନ୍ମୋଚନ ହେଉଥିଲା, ଗୌରହରି ବାବୁଙ୍କ କଥାକୁ ମୁଁ ସମର୍ଥନ କରି କହୁଛି। ମୁଁ ସେଦିନ କହିଥିଲି ଯେ ମସ୍କୋରୁ ଫେରିଲେ 3 ଦିନ ତଳେ ହଠାତ୍ ପଚାରନ୍ତୁ ତାଙ୍କ ଘରକୁ ସେ ବାଟ କହିପାରିବେନି, କାରଣ ଫ୍ଲାଇଟ୍ରେ ଆସିଲା ବେଳେ ସିଏ ବାତ୍ୟା ବହିର ଉନ୍ମୋଚନର ପ୍ଲାନ୍ ବନଉଥିଲେ। ଭାଷା ସଙ୍ଗୀତ, ବାତ୍ୟା ସଙ୍ଗୀତ, କେତେ ପ୍ରକାର ସୃଜନଶୀଳତାରେ ସେ ଭରପୁର ଅଛନ୍ତି, ସ୍ୱପ୍ନ ଦେଖୁଛନ୍ତି ଏବଂ ସବୁବେଳେ ଗୋଟେ ସାମୂହିକ ଯାତ୍ରା କରିବା ପାଇଁ, not alone, ମୁଁରୁ ଆମେ ହେଇଯିବାରେ ସେ ବିଶ୍ୱାସ ରଖନ୍ତି। ଏଇ ଭାବନା ପାଇଁ ପେନ୍ ଇନ୍ ବୁକ୍ସ ନିଆରା ପ୍ରକାଶନ ସଂସ୍ଥା ଏବଂ ପେନ୍ ଇନ୍ ବୁକ୍ସରେ ଯେଉଁମାନେ ସମ୍ବନ୍ଧିତ ହୋଇଛନ୍ତି ସେମାନେ ସମସ୍ତେ ହେଉଛନ୍ତି ଧନ୍ୟବାଦର ପାତ୍ର। ମୁଁ ଦୀର୍ଘ ଦିନ ପରେ ତରୁଣକାନ୍ତି ମିଶ୍ରଙ୍କୁ ଶୁଣିଲି। ତରୁଣକାନ୍ତି ମିଶ୍ର ସାର୍ ଆମ ଅନୁରୋଧକୁ ରକ୍ଷା କଲେ, ଆସିଲେ, ଅତି ମୌଳିକ କଥା କେତୋଟି କହିଲେ। ମୁଁ ଆଉ ଥରେ ମନେ ପକାଇ ଦେଉଛି ଯେ ଭଲ ଲେଖିବା ପାଇଁ 3ଟି ନିୟମ ଅଛି। କ'ଣ ସେ ନିୟମ ମୁଁ ଜାଣିନାହିଁ, ମାତ୍ର 3ଟି ନିୟମ ଅଛି ଭଲ ଲେଖିବା ପାଇଁ, ତାର ସେ ନିୟମ ମୁଁ ଜାଣିନାହିଁ। ତେଣୁ ପ୍ରତ୍ୟେକ ଲୋକ ଜଣେ ୟୁନିକ୍ କ୍ରିଏଟର, ଯେଉଁଟା ଗୌରହରି ଦାସ କହନ୍ତି ଯେ ହାତୀ ଯେମିତି ଜଙ୍ଗଲରେ ଯିବ, ଠେକୁଆ ସେମିତି ଜଙ୍ଗଲରେ ଯିବ। ଠେକୁଆର ହାତୀର ତୁଳନା ନଥାଏ, ଠେକୁଆ ଠେକୁଆ ଭଳିଆ ଏବଂ ହାତୀ ହାତୀ ଭଳିଆ। ମୁଁ ଯେଉଁ ଭଳିଆ ଅଛି, ମୋ ଭିତରୁ ଯେଉଁ ପ୍ରେରଣା ଆସୁଛି ସେ ପ୍ରେରଣାକୁ ମୁଁ ନେଇ ଲେଖିବି। ପବ୍ଲିକ୍ ଓପିନିଅନ୍ କ'ଣ ହେବ, ମୁଁ ଅନ୍ତତଃ ଏତିକି ବ୍ୟକ୍ତିଗତ ଭାବରେ କହିବି, ମୋ ସହିତ ବହୁତ ଲୋକ ହୁଏତ ସଭାରେ ଥିବା ଲୋକ ରାଜି ହେବେ, ଆଗ୍ରି କରିବେ ଯେ we are most of the time we are driven by, biased by perception. The fact is something different. ଆଜି ମୁଁ ଜାଣିଲି ଯେ ମୁଁ ଯେତେବେଳେ ପରସେପସନ୍ ଦ୍ୱାରା, ଯେମିତି ସେ ଅନ୍ଧ କଥାଟି ଯେଉଁଟା ଶୁଭ୍ରାଂଶୁ ପଣ୍ଡା ତାଙ୍କ ବକ୍ତବ୍ୟରେ କହୁଥିଲେ, ସେ ଅନ୍ଧ କାହାଣୀ, 18-20 ବର୍ଷର ଟୋକା ଯଦି ଟ୍ରେନ୍ରେ ଗଲାବେଳେ କହୁଛି, ବାପା ଦେଖ ଗଛ ଗୁଡ଼ା ପଛକୁ ଯାଉଛନ୍ତି, ଏବଂ ମୁଁ ଯଦି ଭାବିଲି ଯେ ସେ ପିଲାଟି ଜଣେ ମେଣ୍ଟାଲି ରିଟାର୍ଡେଡ଼ ପିଲା, ମାନସିକ ବିଷାଦଗ୍ରସ୍ତ, ମାନସିକ ରୋଗଗ୍ରସ୍ତ ବା ଜଣେ ମାନସିକ ରୋଗୀ, ସେ ମାନସିକ ବିକାଶ ତାର ହେଇନି, ଅବିକଶିତ ପିଲା, ତାହେଲେ I am totally driven by my perception, which is totally wrong. ଏ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁନାହିଁ, ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛି। ଅନେକ ଦିନ ଧରି କଥା ହେଉଥିଲା, ତାକୁ ଯିଏ ବିରୋଧ କଲେ ତାଙ୍କୁ ମାରି ଦିଆଗଲା। Truth is truth. ଆମେ ଯେତେବେଳେ ପ୍ରକ୍ସିମିଟି ପଳେଇ ଆସିବା, ଏ ସଭା ସେତିକି ଚେତନା ଆମକୁ ଦେଇଛି, ସେତିକି ଉଦ୍ଦେଶ୍ୟ ଆମ ଭିତରେ ଭରିଛି, ଆମକୁ ଗୋଟେ ପର୍ପସ୍ ଦେଇଛି to move forward, to open the pen, to open a pad, to write something. What to write? ଅନ୍ତତଃ ଆଜି ପରେ କେହି କହିବେନି ଯେ what to right. ସେମାନଙ୍କ ପାଖରେ myriads of essays, myriads of issues. ସମାଜରେ ଏତେ ଇସ୍ୟୁ ଅଛି। ମୁଁ ଯେତେବେଳେ ମୁଁରୁ ଆମେ ହେଇଯିବି, ସେତେବେଳେ ମୁଁ ଇସ୍ୟୁକୁ ଆଡ୍ରେସ୍ କରିବାକୁ ଚେଷ୍ଟା କରିବି। ଏଇ କଥାଟି ଆଜି ସଭାର ବକ୍ତାମାନଙ୍କ ପାଖରୁ ମୁଁ ଶୁଣିଛି, ଆପଣମାନେ ଶୁଣିଛନ୍ତି, ସେଥିପାଇଁ ଏ ସଭା ଆଜି ସଫଳ। ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା। ତରୁଣତମ ଲୋକ ବସିଛନ୍ତି ଜୀବନକୃଷ୍ଣ ମହାପାତ୍ର। ମୁଁ ସେଦିନ କହିଥିଲି, ମୁଁ ଆଉ ଥରେ I beg pardon sir, ମୁଁ ଆପଣଙ୍କୁ ୟଙ୍ଗେଷ୍ଟ ଲୋକ ଏଇଥିପାଇଁ କହୁଛି, ଏ ସଭା ଆରମ୍ଭ ହେଲା ବେଳେ ପୁରସ୍କୃତ ପ୍ରତିଯୋଗୀ ଆସିନଥିଲେ, ଯେଉଁମାନଙ୍କର ବହି ଉନ୍ମୋଚନ ସମସ୍ତେ ଆସିନଥିଲେ, କିନ୍ତୁ ଜୀବନକୃଷ୍ଣ ମହାପାତ୍ର ଆସି ପହଞ୍ଚିଥିଲେ। ପହଞ୍ଚିଲା ପରେ ମୁଁ କହିଲି, thank ଗଡ୍ ମୁଁ 5 ମିନିଟ୍ ଲେଟ୍ ହେଇନାହିଁ, ନହେଲେ ତାଙ୍କ ପରେ ଆସିଥିଲେ ମୋତେ ଟିକେ ଭଲ ଲାଗିନଥାନ୍ତା। ଆମେ ତାଙ୍କୁ ସ୍ୱାଗତ କଲୁ ଏବଂ ସେଇଥିପାଇଁ ମୁଁ କହେ ତରୁଣତମ ଲୋକ, 86 ବର୍ଷ ବୟସରେ ସେ ଆଜି ମଧ୍ୟ 6 ପୃଷ୍ଠା ଲେଖିକି ଆସିଥିବେ, ରାତି 3ଟା ବେଳୁ ଉଠି ଲେଖନ୍ତି। ତାଙ୍କ ପାଖରେ ସରସ ସାର୍ ଅଛନ୍ତି। ଏଇମାନଙ୍କର ପ୍ରେଜେନ୍ସରେ ଯଦି ଆମର ଅଛି, ତାକୁ ଚରିତାର୍ଥ କରିବା ପାଇଁ ଶୁଭ୍ରାଂଶୁ ପଣ୍ଡା ଅଛନ୍ତି, ଆମ ପାଖରେ ଆଉ ଅଭାବ କ'ଣ ଅଛି? ଏ ସଭା ଯେତିକି ଦେଲା, ଆମ ଭିତରେ ଅପୂର୍ଣ୍ଣତା ଥାଉ ଆମ ସ୍ୱପ୍ନରେ, ତାକୁ ଆମେ ଚରିତାର୍ଥ କରିବା ଗପରେ। ଯେମିତି ଗୌରହରି ଦାସ କହିଲେ, "Incompleteness is the proof of that we are complete." ତେଣୁ ସେଇ ଅପୂର୍ଣ୍ଣତାକୁ, ଅପୂରଣୀୟତାକୁ ପୂରଣ କରିବା ପାଇଁ ଆମେ ମାର୍ଗ ପ୍ରଶସ୍ତ ହେଇଗଲା ଆମର ଆଜି ସଭାରେ। ଆର ବର୍ଷ ଆଉ ଥରେ ଏଇଠି ଦେଖାଯିବ, ଆଉ ଗୋଟେ କାର୍ଯ୍ୟକ୍ରମରେ ଆଉ ଥରେ ସ୍ୱପ୍ନ ଦେଖାଇଥିବ। ସେ ସ୍ୱପ୍ନ ସେମିତି ସବୁଜ, ସେ ସ୍ୱପ୍ନ ସେମିତି ସୁନେଲି ରଙ୍ଗର ହେଇଥିବ, ସେ ସ୍ୱପ୍ନ ସେମିତି ଆମକୁ ଆହୁରି ସ୍ୱପ୍ନମୟ କରିବ। ଅନେକ ଅନେକ କୃତଜ୍ଞତା ସମସ୍ତ ପ୍ରତିଯୋଗୀମାନଙ୍କୁ, ଯେଉଁମାନେ କଷ୍ଟ ସତ୍ତ୍ୱେ ଆସିଛନ୍ତି, ଛୋଟ ଛୁଆକୁ, 3 ମାସର ଛୁଆକୁ ଧରି କୋଳରେ ଆସିଛନ୍ତି। ଅନେକ ଅନେକ ଅଭିଜ୍ଞତା, କୃତଜ୍ଞତା, ଧନ୍ୟବାଦ ସେଇ ଲେଖକମାନଙ୍କୁ ଯେଉଁମାନଙ୍କର ପାଣ୍ଡୁଲିପି ଗତ ବର୍ଷ ପୁରସ୍କୃତ ହେଇଥିଲା ପରେ ସେମାନେ ବର୍ଷେ ଧୈର୍ଯ୍ୟର ସହ ଅପେକ୍ଷା କରିଛନ୍ତି ଯେ ପେନ୍ ଇନ୍ ବୁକ୍ ଉପରେ ଆସ୍ଥା ରଖିଛନ୍ତି, ସେ ବହି ତାଙ୍କର ଆଜି ସାମ୍ନାକୁ ଆସିଛି। ମୁଁ ନମସ୍କାର କରିବି ସେଇ ଲେଖକମାନଙ୍କର ପରିବାର ବର୍ଗଙ୍କୁ, ସେଇ ଲେଖକମାନଙ୍କର ଶୁଭେଚ୍ଛୁମାନଙ୍କୁ ଯେଉଁମାନେ ସଭାରେ ମହଜୁଦ ଅଛନ୍ତି। ମୁଁ ଆଉଥରେ ଧନ୍ୟବାଦ ଦେବି ଶୁଭ୍ରାଂଶୁ ପଣ୍ଡାକୁ, ଏଭଳିଆ ଏକ ମାନେ ଗୋଟେ ଦର୍ଶନୀୟ ସଭା, ଗୋଟେ ମାନେ ଗୋଟେ ଗରିୟାନ, ଗୋଟେ ମାନେ ଗାମ୍ଭୀର୍ଯ୍ୟ ଥିବା ସଭା, ସାହିତ୍ୟ ସଭାର ଆୟୋଜନ କରିଥିବାରୁ ଏବଂ କୃତଜ୍ଞତା ଜଣେଇବି ଅତିଥି ଦ୍ୱୟଙ୍କୁ, ଏ ହୋଟେଲ କର୍ତ୍ତୃପକ୍ଷଙ୍କୁ, ସାମ୍ବାଦିକ ଭାଇ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ଏବଂ ସମସ୍ତ ପେନ୍ ଇନ୍ ବୁକ୍ସର ସାହିତ୍ୟର, ଶବ୍ଦର, ସମ୍ପର୍କର, ସାମାଜିକତାର, ମାନବବାଦର ଯେଉଁମାନେ ସମର୍ଥକ, ଯେଉଁମାନେ ପକ୍ଷବାଦୀ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।